Hello students, welcome to our Premada Tutorials. ଆଜି ଦେଖମା ଫାୟାରମ୍ୟାନ ର ଲାଷ୍ଟ କଣ୍ଟେଣ୍ଟ। ତମେ ଦେଖିକି ଚାଲ କି ଲାଷ୍ଟ ମ୍ୟାଥର ମାରାଥନ ପୁରା, ବୁଝିଲା କି ନାଇଁ? ଆମେ ପୁରା ଷ୍ଟାର୍ଟ ଟୁ ନେଇକି ଏଣ୍ଡ ତକ ଯାହା ବି ମ୍ୟାଥମେଟିକ୍ସ ରେ ଅଛି ସବୁ ଜିନିଷକେ କଭର କରାଇଛି। ତିନିଟା ଭିଡ଼ିଓ ଆସବା 50 50 50 କ୍ୱେଶ୍ଚିନ୍ସ ର, ତାଠୁ ବାହାରେ କ୍ୱେଶ୍ଚିନ୍ସ ଆସେ ହିଁ ନାହିଁ, ହେଲା କି ନାଇଁ? ହେଲା ତ ଦେଖି ଦେଖି ଚାଲ କ୍ୱେଶ୍ଚିନ୍ସ କେନ୍ତା କେନ୍ତା ଆସୁଛି, ଆଉ ତୁମେ ନିଜେ ଟ୍ରାଏ କର କି 50 ଯଦି କ୍ୱେଶ୍ଚିନ୍ସ ଆସିତା ତୁମେ କେତେ ମାର୍କ ରଖୁଛ, ହେଲା କି ନାଇଁ? ଷ୍ଟାର୍ଟ କରୁ ଫାର୍ଷ୍ଟ ନମ୍ବର ସିଷ୍ଟମରୁ। ଆଜି ଆମେ କେନ୍ କେନ୍ ଚାପ୍ଟର କଭର କରିକି ଯିମା ମୁଇଁ ଫାର୍ଷ୍ଟ ବତେଇ ଦଉଛି। ଆଜି ଦେଖମା ନମ୍ବର ସିଷ୍ଟମ ଫାର୍ଷ୍ଟ, ତାରପରେ ଦେଖମା LCM HCF, LCM HCF ଦେଖମା ଲସାଗୁ ଗସାଗୁ, ତାରପରେ ରେସିଓ ପ୍ରପୋର୍ସନ ରେସିଓ ଦେଖମା, ତାରପରେ ପରସେଣ୍ଟେଜ ଦେଖମା, ତାରପରେ ପ୍ରଫିଟ ଲସ୍ ଦେଖମା। ଆଜି ଏତିକିଟା ଚାପ୍ଟର କଭର କରିକି ଚାଲମା ପୁରା, ବୁଝିଲା କି ନାଇଁ? ଇଏ ତୁମର ଲାଷ୍ଟ ଥିବା ଭିଡ଼ିଓ, କାହିଁକି ୟାର ପରେ ପରେ ତ ମାନେ ଫାୟାରମ୍ୟାନର ଏକ୍ଜାମ ହେଇଯିବ ନା, ହେଲା କି ନାଇଁ? ତ ଲାଷ୍ଟ ପ୍ରିପାରେସନ୍ ବହୁତ ଜୋରଦାର କରିଦିଅ କି ରିଭାଇଜ ଷ୍ଟାର୍ଟ କରିଦିଅ ପୁରା, ହେଲା କି ନାଇଁ? ଚલો ଦେଖମା ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କୁହାଲା, How many prime numbers between 0 to 30? 0ରୁ 90 ଯାଏଁ, 0 to 90, 0ରୁ 90 ଯାଏଁ କେତେଟା ପ୍ରାଇମ୍ ନମ୍ବର ଅଛି? ପ୍ରାଇମ୍ ନମ୍ବର ମାନେ ହେଲା ମୌଳିକ ସଂଖ୍ୟା। ଏଠି ପ୍ରାଇମ୍ ନମ୍ବର ଲେଖା ହେଇଛି, ବାକି ଏଠି ତାର ମାନେ ହେଲା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କେତେଟା ଅଛି 0ରୁ 90 ଯାଏଁ ବତେଇ ପାରବ? 0ରୁ 90 ଯାଏଁ କେତେଟା ମୌଳିକ ସଂଖ୍ୟା ଅଛି? 24ଟା। କେତେଟା ମୌଳିକ ସଂଖ୍ୟା ଅଛି? 24ଟା। ଗୋଟେ ଫର୍ମୁଲା ବତାଉଛି, ଧ୍ୟାନ ସେ ମନେ ରଖିଥାଅ। ଆସିବା କାଣା? DD BBC, ତାରପରେ ଫେର ଆଉ BBC BA। ଏତିକି ଜାଣିଗଲ ତ ପ୍ରାଇମ୍ ନମ୍ବର ହେଇଗଲା, ବୁଝିଲା କି ନାଇଁ ହେଲା? ମାନେ ଡି ମାନେ ହେଲା 0ରୁ ନେଇକି 10 ଯାଏଁ ଚାରିଟା ମୌଳିକ ସଂଖ୍ୟା ଅଛି। ଡି ର ଆଲଫାବେଟିକାଲ ନମ୍ବର କେତେ? 4। ତାମାନେ 0ରୁ 10 ଯାଏଁ କେତେଟା ମୌଳିକ ସଂଖ୍ୟା ଅଛି? ଚାରିଟା। ଧୀରେ ଧୀରେ ଚାଲମା, ଲାଷ୍ଟ ଟାଇମ୍ ରିଭାଇଜ କରିଦିଅ ପୁରା ଥରେ, ବୁଝିଲା କି ନାଇଁ? ସେକେଣ୍ଡ, 10ରୁ 20 ଯାଏଁ କେତେଟା ଅଛି? ଫେର ଚାରିଟା। ଆଉ ଇଏ ଆସିବା 20ରୁ 30, 20ରୁ 30ଟା ଭିତରେ କେତେଟା ଅଛି? ଦୁଇଟା। 30ରୁ 40 ଭିତରେ ଦୁଇଟା, 40ରୁ 50 ଭିତରେ ତିନିଟା। ଏଇ ନାଇଁ ଚାଲିଛି, ବୁଝିପାରିଲ କି ନାଇଁ? ଆଉ ଏଇଟା ଦେଖ, ଲାଷ୍ଟରେ ଯେନ୍ 90ରୁ 100 ଆସବା ନା, 90ରୁ 100 ଭିତରେ, 90ରୁ 100 ଭିତରେ କେତେଟା ଆସବା? ଖାଲି ଗୋଟେ। କିଏ ଥିଆ ସିଏ? 97। 97ଟା ହଉଛି ସବୁଠୁ ବଡ଼ ମୌଳିକ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ, ବୁଝିଲା କି ନାଇଁ ହେଲା? ଆଉ ଇଏ ଆସବା କେତେ? 80ରୁ 90, 80ରୁ 90 ଭିତରେ କେତେଟା ମୌଳିକ ସଂଖ୍ୟା ଆସିବେ? ଦୁଇଟା। ଆଉ ଏଇଟା ଆସବା 70 ଟୁ 80, 70ରୁ 80, 70ରୁ 80 ଭିତରେ କେତେଟା ଆସିବେ ମୌଳିକ ସଂଖ୍ୟା? ତିନିଟା। ଇଏ ଆସବା କେତେ? 60ରୁ 70, 60ରୁ 70 ଭିତରେ କେତେଟା ଆସିବେ? ଦୁଇଟା। ବୁଝିପାରିଲ କି ନାଇଁ କି? ଏଇ ଆଲଫାବେଟଟା ମନେ କରିଦିଅ ତ ଡାଇରେକ୍ଟ ମନେ ହେଇଗଲା। ଏଇଟା ଆସବା କେତେ? ବି ମାନେ ଆସିଲା କେତେଟା ଆସିବେ? 50ରୁ 60 ଭିତରେ, 50ରୁ 60 ଏଠି ବି ଦୁଇଟା। ଆଉ ଏଇଟା ଆସବା 40ରୁ 50 ଭିତରେ, 40ରୁ 50 ଭିତରେ କେତେଟା? ତିନିଟା। ତ ଏଇଟା ମନେ ରଖିଥାଅ, DD BBC BBC BA ମନେ କର ହେଇଗଲା 1ରୁ 100 ଯାଏଁ ପ୍ରାଇମ୍ ନମ୍ବର। ବାକି ମତେ କହିଛି 1ରୁ 90 ଯାଏଁ କେତେଟା ମୌଳିକ ସଂଖ୍ୟା ଅଛି, କେତେଟା ଥିବେ? ଗୋଟେ କାଟିଦିଅ, ଟୋଟାଲ ହେଲା 25ଟା। ଗୋଟେ କାଟିଦେଲା ପରେ କେତେଟା ରହିଲା? 24ଟା। ତ ଏଇଠି ଆନ୍ସର କେତେ ଯିବ? ଅପସନ୍ ବି ହେଇଯିବ। ବୁଝିପାରିଲ କି ନାଇଁ କି? ମନେ ରଖିଥାଅ ପୁରା ପ୍ରାଇମ୍ ନମ୍ବର 1ରୁ 200 ଯାଏଁ ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମ୍ସରେ ଆସେ, ହେଲା ତ? ଚାଲ ତମେ ନେକ୍ସଟ କ୍ୱେଶ୍ଚନ ଦେଖମା। ରିଭାଇଜ ଥରେ ଥରେ ପୁରା କରିକି ଚାଲ। ଲେଖା ଅଛି କି ଫାଇଣ୍ଡ ଦ ରିମାଇଣ୍ଡର, ଭାଗଶେଷ ବାହାର କରିକି ବତାଅ। କାହାର? ଏଇ ନମ୍ବରର ଦେଖ, ଏଇ ନମ୍ବର ମଲ୍ଟିପ୍ଲାଏ ହେଲା ପରେ ଭାଗଶେଷ ତୁମେ ବାହାର କରିକି ବତାଅ ଯଦି ସଂଖ୍ୟାଟା 17 ଦ୍ୱାରା ହରଣ ହେଇଥିବ ହେଲେ, ବୁଝିଲା କି ନାଇଁ? ସଂଖ୍ୟାଟା କାହାର ଦ୍ୱାରା ହରଣ ହେଇଥିବ? 17ରେ ହରଣ ହେଇଥିବ। ତ ଦେଖ ମୁଇଁ କାଣା କହୁଛି, ଇଏ ଆସିଲା 1753, 1753, 1749, 83 ଆଉ ହେଲା 171, ହେଲା କି ନାଇଁ? ଆଉ ଡିଭାଇଡ କରାହଉଛି କାହିଁରେ? 17ରେ। କହିଛି କି ଭାଗଶେଷ ବାହାର କରିକି ବତାଅ। ତ ଏତେ ବଡ଼ ମଲ୍ଟିପ୍ଲିକେସନ କରିକି ହରଣ ନାଇଁ କରା ହୁଏ। ଯଦି ରିମାଇଣ୍ଡର ଥିଓରମ ଜାଣିଛ ତ ଆନ୍ସର କେନ୍ତା ବାହାରେ? ଇଚ୍ ସବୁ ନମ୍ବରରେ ଡିଭାଇଡ କର। ତୁମେ ଏଇଟା ଯଦି 17ରେ ହରଣ କରିତି, 17 ତିରି 51, ଦୁଇ ବଳିତା, କାହିଁକି 1700ଟା ତ 17ରେ କଟି ଯାଇତା, ବଳିଲା ଖାଲି 53। 17 ପଣିକାରେ 53 ଅଛି କି? ବାକି 17 ପଣିକାରେ 17 ତିରି 51 ଅଛି। ତ ଏଇଠୁ କେତେ ଭାଗଶେଷ ବଳିତା? 2। ସେକେଣ୍ଡ କେସ୍ରେ ବଳିତା କେତେ? ଇଏ 1700 ତ କଟି ଯାଇତା, 17 ତିରି 51, 51ରୁ କେତେ କମ୍? 51ରୁ ଇଏ କେତେ କମ୍? 2 କମ୍। 2 କମ୍ କି ନାଇଁ? ଇଏ କେତେ ଆସବା? 17 ପଞ୍ଚା 85, 85ରୁ ଇଏ କେତେ କମ୍? 2 କମ୍। 17 ଦଶା କେତେ ହେଇତା? 170, ବାକି 1 ଅଧିକା।
ମଲ୍ଟିପ୍ଲାଏ କରିଦିଅ, ମଲ୍ଟିପ୍ଲାଏ କର ତ ଆସିଲା କେତେ? 2 ଦୁଗୁଣେ 4, 4 ଦୁଗୁଣେ 8, ଆସିଲା 8/17। କେତେ ଆସିଲା? 8/17। ଦେଖ, ମାଇନସ୍ ମାଇନସ୍ ହେଇଗଲା କାଣା? ପ୍ଲସ୍, ପ୍ଲସ୍ ବାଇ 8/17 ହେଲା ନା? ତ 17 ଉପରେ ଯଦି 8 ରହିଲା ତ ରିମାଇଣ୍ଡର ସିଧା ସିଧା କେତେ ହେଇଯିବା? 8 ହେଇଯିବା। ମାନେ ଅପସନ୍ ଡି ତମ ରାଇଟ୍ ଆନ୍ସର ହେଇଗଲା। ଯଦି କେବେ ବି ହରରୁ ଯଦି ଲବଟା ଛୁଟିଆ ରହିଲା ତ ରିମାଇଣ୍ଡର ହେଲା ଉପର ନମ୍ବରଟା। ବୁଝିପାରିଲ କି ନାଇଁ ପାରିଲ? ଯେନ୍ଟାକି ମନେକର ମତେ କହିଲା କି 2 ହରଣ 5, ଏଇଠି ଭାଗଶେଷ କେତେ ହେବା? ସିଧା 2 ହେଲା କି ନାଇଁ ହେଲା? ଯଦି ଏଠି ମତେ କହିତା କି 12 ହରଣ 5 ହେଲେ ମୁଇଁ ଡିଭାଇଡ୍ କରିତି, କାହିଁକି ଉପର ନମ୍ବରଟା ବଡ଼ ଅଛି। ହେଲା କି ହେଲାନି? ବାକି ଯେନ୍ କେସ୍ରେ ଛୁଟିଆ ଆସିବା ସେଠି ହରଣ ନାହିଁ, ସିଧା ଉପର ନମ୍ବରଟା ହିଁ ଭାଗଶେଷ। ହେଲା କି ନାଇଁ ହେଲା? ଏଇଠି ଦେଖ, ଯେନ୍ଟାକି ତଳ ନମ୍ବର ଉପର ନମ୍ବରଟା ଛୁଟିଆ ଅଛି, ତ ଭାଗଶେଷ କିଏ ଆସିବା? ସିଧା ସିଧା 8। ହେଇପାରିଲା କି ନାଇଁ ହେଇପାରିଲା? ଚલો ତମେ ନେକ୍ସଟ କ୍ୱେଶ୍ଚନ ଦେଖମା। ପ୍ରାକ୍ଟିସ କରିଦିଅ ଧୀରେ ଧୀରେ। ଦେଖ, ଏଇଟା କାଣା କହିଛି? Find the last digit of 37 53 65 39 1352 into 50 48 into 73। ଏଇ ସବୁ ସଂଖ୍ୟାର ଗୁଣନ କଲା ପରେ ଯାହା ବି ସଂଖ୍ୟା ଆସିବା ତାର ଦୁଇ ଅଙ୍କ, ମାନେ ଲାଷ୍ଟ ଦୁଇଟା ଡିଜିଟ୍ ନମ୍ବର କିଏ ଥିବା। ମାନେ କି ଚାଲ ମୁଇଁ କହିଲି ଗୋଟେ ନମ୍ବର ଆସିଗଲା କିଛି ବି 8754387924 ଆସିଲା। ଏଟାକେ ମଲ୍ଟିପ୍ଲାଏ କଲା ପରେ ମାନିକି ଚାଲ, ଜଷ୍ଟ ଏକ୍ଜାମ୍ପଲ ବତାଉଛି। ତ ମତେ କହୁଛି କି କୋଶ୍ଚିନ୍ରେ ଏଇ ଲାଷ୍ଟ ଦୁଇଟା ନମ୍ବର ବାହାର କରିକି ବତାଅ, ଇଏ କେତେ ରହିବା। ହେଲା କି ନାଇଁ? ମତେ ବତାଅ ତ, ଲାଷ୍ଟ ଦୁଇଟା ନମ୍ବର ବାହାର କରବାର ଲାଗି ମତେ ମୁଇଁ କାଣା କରବି ହେଲେ ଲାଷ୍ଟ ଦୁଇଟା ନମ୍ବର ବାହାରବା? ମୁଇଁ ଏମିତି କାଣା କରବି ଯେ ଲାଷ୍ଟ ଦୁଇଟା ନମ୍ବର ବାହାରି ପାରବା, ମତେ ବତାଅ। ଲାଷ୍ଟ ଦୁଇଟା ନମ୍ବର ବାହାର କରବାର ଲାଗି ନା ମୁଇଁ ଦେଖି ମାନିକି ଚାଲ, ମୁଇଁ କହୁଛି କି 213 ଲେଖା ହେଇଥିଲା। ଏଠି ଲାଷ୍ଟ ଦୁଇଟା ନମ୍ବର କିଏ? 13। ଲାଷ୍ଟ ଦୁଇଟା ନମ୍ବର ହେଲା 13। କେତେବେଳେ ବାହାରବା କି ଯେତେବେଳେ ସଂଖ୍ୟାଟାକେ ମୁଇଁ 100ରେ ହରଣ କଲି। ଯେତେବେଳେ ଗୋଟେ ସଂଖ୍ୟାଟାକେ 100ରେ ହରଣ କରାଗଲା ତେବେ ହିଁ ଲାଷ୍ଟ ଦୁଇଟା ସଂଖ୍ୟା ବାହାରିବ। ବାହାରବା କି ନାଇଁ ବାହାରେ? ଦେଖ, 100 ଦୁଗୁଣେ 200 ହେଇଗଲା, ଆଉ ବଳିଲା କେତେ? 13। ଆଉ କେତେ ବଳିଲା? 13। ତ ତୁମେ କହିବ ନା 13 ହେଇଗଲା। ହେଇପାରିଲା କି ନାଇଁ ହେଇପାରିଲା କି? ତୁମେ କହୁଛି କି ଏଇ ସଂଖ୍ୟାକେ ନା ମୁଇଁ କାହା ସାଙ୍ଗେ ଡିଭାଇଡ୍ କରିକି ଚାଲବି, କାହା ସାଙ୍ଗେ ହରଣ କରାବା? 100 ସାଙ୍ଗରେ ହରଣ କରାବା, ହେଲେ ଯାଇକି ଲାଷ୍ଟ ଦୁଇଟା ଡିଜିଟ୍ ବାହାରିବ। ବୁଝିଲା କି ନାଇଁ କି? ଏତିକି ହେଇପାରିଲା କି ନାଇଁ ହେଇପାରିଲା? ଚલો ତ 100 ସାଙ୍ଗରେ ଡିଭାଇଡ୍ କରୁ। ତ ଲେଖା ହେଇଛି ନମ୍ବର 37 into 53 into 65 into 39, ଫ୍ୟାନ୍ଟା ଚଲେଇବ କି ଟିକେ, ଇଣ୍ଟୁ ଆସିଲା 1352, ତାରପରେ ଇଣ୍ଟୁ 48 ଇଣ୍ଟୁ 73, ଆଉ ଡିଭାଇଡେଡ୍ ଆସିବା କାହାର ସାଙ୍ଗରେ? 100 ସାଙ୍ଗରେ। ହେଲା କି ନାଇଁ? କାହିଁକି ମୁଇଁ କହିଲି ନା 100 ସାଙ୍ଗରେ ଡିଭାଇଡ୍ ହେଲେ ଯାଇକି ରିମାଇଣ୍ଡର କେତେ ହେଇଯିବା? ଯେନ୍ ଲାଷ୍ଟରେ ଯେନ୍ ଭାଗଶେଷ ଆସବା ସେ ହିଁ ତମ ଡାଇରେକ୍ଟ ଆନ୍ସର ହେଇଯିବା। ହେଲା କି ହେଲା ନାଇଁ? ତ ଦେଖ, ମୁଇଁ ଯଦି 100ରେ କାଟଲି, ଫାର୍ଷ୍ଟ କେନ୍ରେ ଡିଭାଇଡ୍ କରୁଛି ଧ୍ୟାନ ସେ ଦେଖି ଦେଖି ଚାଲ। ଫାର୍ଷ୍ଟ ମୁଇଁ ଏଟାକୁ 25ରେ କାଟଲି, ମାନେ 5ରେ କାଟଲି। 5ରେ କାଟିଲେ କେତେ ହେଇତା? 20। ମୁଇଁ ଫାର୍ଷ୍ଟରେ ଡିଭାଇଡ୍ 5 କରୁଛି, ଫାର୍ଷ୍ଟରେ ହରଣ 5 କଲି। ତ ଏଇଠି ବି ହରଣ 5 କରିଲେ କେତେ ହେଇଯିବା? 13। ହେବା କି ନାଇଁ ହୁଏ? ହେଲା ନା? ସେକେଣ୍ଡ ଟାଇମ୍ ମୁଇଁ ଯଦି 4ରେ କାଟଲି, ଫେର ଡିଭାଇଡ୍ କଲି 4ରେ, ତ ହେଇଗଲା ଇଏ 5। କେତେ ହେଲା? 5। ତ ଏଇଠି ବି 4ରେ ହରଣ କରିଦିଅ। 4ରେ ହରଣ କଲେ 4 ଏକେ 4, 4 ଦୁଗୁଣେ 8। ଏତିକି ହେଇପାରିଲା। ଏଖେନ୍ ଦେଖ, ସଂଖ୍ୟାଟା ଆଗରୁ ମୋତେ 100ରେ ହରଣ କରବାର ଥିଲା, ମୁସ୍କିଲ ହଉଥିଲା। ଏଖେନ୍ ମୁଇଁ ଦେଖିବି 5ରେ ଖାଲି ହରଣ, ଖାଲି 5ରେ। ତ ଇଏ 5ରୁ କେତେ କମ୍ ବେଶୀ ମୋତେ ବତାଅ, କାହିଁକି 35ଟା ତ 5ରେ କଟି ଯାଇତା, ତ ବଳିଲା ଖାଲି 2। କେତେ ବଳିଲା? 2। ସେକେଣ୍ଡ କେସ୍ଟା ଏଠି ବି 3 ବଳବା। ଏଠି କେତେ ବଳବା? ଏଠି ବି 3 ବଳବା, କାହିଁକି ଏଠି ତ 13 ରହିଲା, ତ ବଳବା କେତେ? ଖାଲି 3। ଏଠି କେତେ ବଳବା? 1 କମବା, ମାଇନସ୍ 1। ଆରେ ମାଇନସ୍ 1 ହେବା କି ନାଇଁ ହୁଏ? କାହିଁକି ଗୋଟେ କମ୍ ଅଛି। ଏଇଠି କେତେ ଅଧିକା ଅଛି? 2 ଅଧିକା ଅଛି। 5 ମାନେ ହେଲା ଏଇ 50ରୁ କେତେ ଅଧିକା ଅଛି? ଦେଖ, 2 ଅଧିକା ଅଛି ନା? ଏଇଟା 40ରୁ କେତେ କମ୍ ଅଛି? କାହିଁକି 40ଟା ତ 5ରେ କଟି ଯାଇତା, ତାଠୁ 1 କମ୍ ଅଛି। ଇଏ ଦେଖ, 12 ଆସିଲା। 12ଟା ଯଦି ମୁଇଁ ନେଇକି ଚାଲିବି, ଇଏ 10ରୁ କେତେ ଅଧିକା ଅଛି? 2 ଅଧିକା ଅଛି, କାହିଁକି 10 ସଂଖ୍ୟାଟା 5ରେ ତ କଟି ଯାଇତା। ଲାଷ୍ଟଟା ମୁଇଁ କହିବି କି ଲାଷ୍ଟଟା 75 ଦେଖ 5ରେ କଟି ଯାଇତା, ତ ସେଠୁ କେତେ କମ୍ ଅଛି? 2 କମ୍ ଅଛି। ହେଲା କି ହେଲା ନାଇଁ? ତୁମେ ଦେଖ, ପ୍ଲସ୍ ଗୋଟେ ପ୍ଲସ୍ ଇଏ, ସରି, ଇଏ ମାଇନସ୍ ମାଇନସ୍ ହେଇକି କଟିଗଲା, କାହିଁକି ସବୁ ମଲ୍ଟିପ୍ଲାଏ ଅଛନ୍। ତ ସବୁ ନମ୍ବରକେ ମଲ୍ଟିପ୍ଲାଏ କରିଦିଅ, କେତେ ବାହାରୁଛି। ସବୁ ନମ୍ବରକେ ମଲ୍ଟିପ୍ଲାଏ କର। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, ଆଉ 16 ଗୁଣନ 3 3 9 ବାଇ 5 ହେଲା। ଏଇ କେସ୍ରେ ରିମାଇଣ୍ଡର କେତେ ଆସବା ମତେ ବତାଅ? 1 ଆସବା। ଏଇ କେସ୍ରେ 1 ଆସବା କି ନାଇଁ ଆସେ? 5 3 15 ହେଲା, 1 ବଢ଼ଲା ନା? ଏଇଠି କେତେ ଆସବା? 5 1 5 କି 4 ବଢ଼ଲା। କେତେ ବଢ଼ଲା? 4।
ତ ମୁଇଁ କହୁଛି କି ତମେ କହିବ କି ଉପରେ ବଳବା 4/5, କାହିଁକି ଏଇଠି 4 ଗୁଣନ 1 ଯେ କେତେ ହେଲା? 4 ହରଣ 5। ଆଉ ତଳ ସଂଖ୍ୟାରୁ ଯଦି ଉପର ସଂଖ୍ୟାଟା ସାନ ହେଇଗଲା, ତ ଏଇ କେସ୍ରେ ରିମାଇଣ୍ଡର କେତେ? 4। ବାକି 4 କେତେବେଳେ ଆସିଲା? ଯେତେବେଳେ ମୁଇଁ 5ରେ ହରଣ କଲି। ବାକି ମୋତେ ହରଣ କରବାର ଥିଲା 100ରେ। ମୁଇଁ କେତେ ଥର ଦୁଇ ଥର ଭାଙ୍ଗିକି ତାକେ 5 କରିଛି? 20ରେ ହରଣ କରିକି 5 କରିଦେଇଛି। ଦେଖ, 5 ଆଉ 4 ହେଇକି 20ରେ ହରଣ କରାହେଇଛି କି ନାହିଁ? 20ରେ ହରଣ କରାହେଇଥିଲା, ତ ଏଇ ସଂଖ୍ୟାକେ 20ରେ ଗୁଣା କରିଦିଅ। ତ 4 ଗୁଣନ 20, 20 ଚଉ କେତେ ହେଲା? 80। ତ ତମର ଏଠି ଲାଷ୍ଟ ଦୁଇଟା ଅଙ୍କ କିଏ ହେବା? 8 ଆଉ 0। ବୁଝିହେଲା କି ହେଲା ନାଇଁ? ଚାଲ ତାପରେ ନେକ୍ସଟ ଦେଖମା। ପ୍ରାକ୍ଟିସ କରି କରି ଚାଲ। ଯଦି ତମେ କରିଛ ତ ପୁରା ସବୁ ଜିନିଷ କରିପାରବ ତମେ। ଏଟଲିଷ୍ଟ ଲେଖା ହେଇଛି, the least number which must be added to 6709 to make it exactly divisible by 9। ଗୋଟେ ସଂଖ୍ୟା ଅଛି 6709। ଏଇ ସଂଖ୍ୟାରେ ସବୁଠୁ ଛୋଟିଆ କେନ୍ ସଂଖ୍ୟାକେ ମିଶେଇବି ତ ଏଇ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ? 9 ଦ୍ୱାରା ବିଭାଜ୍ୟ ଲାଗି ଫର୍ମୁଲା କେନ୍ଟା ଥାଏ? 9ରେ ଡିଭିଜିବୁଲର ଫର୍ମୁଲା କେନ୍ଟା? ଫର୍ମୁଲା ହେଲା କି ସବୁ ଡିଜିଟ୍ର ସମ୍, ମାନେ ସବୁ ଅଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଲା ତ ପୁରା ସଂଖ୍ୟା 9ରେ କଟିଯିବା। ତ ମୁଇଁ ଦେଖେ କି 9ରେ କଟବାର ଲାଗି ମୁଇଁ ପୁରା ମିଶେଇବି। 7 6 ମିଶିକି ହେଲା 13, 13ରେ 9 ମିଶିକି ହେଲା କେତେ? 21। 13 9 ମିଶିକି ହେଲା କେତେ? 13ରେ 9 ମିଶିକି 21, ବାକି 22 ବା 22, 22 ହେଲା। ମତେ ବତାଅ, 22ରେ ମୁଇଁ କେତେ ମିଶେଇବି ତ ସିଏ 9ରେ କଟିଯିବା? 9 କୁ ପଣିକା 9 1 9, 9 ଦୁଗୁଣେ 18, 9 ତିରି 27। ତ 22ରେ କେତେ ମିଶିଲେ 27 ହେବା? 5 ମିଶିଲେ। ତ ଆନ୍ସର କେତେ ହେଇଯିବା ଏଇଠି? 5। ବୁଝିଲା କି ନାଇଁ ହେଲା? ବାକି ୟାଠୁ ବି ଆଉ ଜଲ୍ଦି କରିପାରିବ ବିନା ଏଡିସନ୍ କରିକି। ଦେଖ, ମୁଁ ତୁମକୁ କାଣା କହୁଛି ସେଟା ବି ବୁଝବାର୍ ଲାଗି ଟ୍ରାଏ କର, ବହୁତ ଜଲ୍ଦି ଜଲ୍ଦି ହେଇଯାଏ। ଯେନ୍ ଜାଗାରେ 9 ଅଛି ନା, ତାকে କାଟିଦିଅ। 9 ଥିଲା, 9 କ୍ୟାନସେଲ୍ କରିଦିଅ। 7ରୁ ଯଦି ଏଇଟାଠୁ ମୁଇଁ 2 ନେଇଯାଇଥିତି, ତେବେ ବି ଇଏ 9 ହେଇଯାଇତା। ହେଲେ ଏଇଠୁ ଯଦି 2 ପଳେଇଲା, ଇଏ କେତେ ହେଲା? 4। 4ରେ କେତେ ମିଶେଇଲେ 9 ହେବା? 5 ମିଶେଇଲେ। ତ ଆନ୍ସର ସରିଲା 5। ବୁଝି ହଉଛି କି ନାଇଁ କି? ହେଲା ତ? ଚାଲ ତମେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି ନା ସବୁ ଟାଇପ୍ର କ୍ୱେଶ୍ଚିନ୍ ଅଛି, ହେଲା କି ନାଇଁ? ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏ ଥରେ ରିଭାଇଜ କର, ସରିଲା। କାହିଁକି ତମର ଯେତିକି ବି ମକ୍ ଟେଷ୍ଟ ଆସିଥିଲା, ସବୁ ଜିନିଷ ତ ଆସିଛି ନା, ପ୍ରାକ୍ଟିସ ହେଇଥିବ। ତ ଇଏ ଲାଷ୍ଟ ପ୍ରାକ୍ଟିସ କର, ହେଲା କି ନାଇଁ ହେଲା? ଦେଖ, କହିଛି କି find the value of x। X ର ଭ୍ୟାଲୁ ଦିଆହେଲା root 12 plus root 12 plus root 12 ଆଉ ଅପ୍ ଟୁ ଇନଫିନିଟ୍। ଏଇଟା ଏଇ ହିସାବରେ ହେବା, ହେଲା କି ନାଇଁ? ଇନଫାଇନାଇଟ୍ ଯାଇ ଯିବା, ମାନେ ଅସଂଖ୍ୟ ସଂଖ୍ୟା ତକ ଚାଲିଛି, ହେଲା କି ନାଇଁ ହେଲା? ତ ଏଇଠି କେନ୍ତା ହେବା ଦେଖ। ଏଇଠି ତ ତମେ ଡାଇରେକ୍ଟ କହିପାରବ କି 4 ଆନ୍ସର ହେଇଯିବ। ବାକି କେନ୍ତା ବି ହଉଛି ଦେଖ। ଯେବେ ବି ଏନ୍ତା ନମ୍ବର ଦିଆହେଇଥିବ ନା, ଦେଖ, ଏଇଟା ଯଦି ଦିଆହେଇଛି ତ ତମେ କନଜିକ୍ୟୁଟିଭ ନମ୍ବର ନିଅ, ଲଗାତାର ସଂଖ୍ୟା ନିଅ। ଦୁଇଟା ଏନ୍ତା ସଂଖ୍ୟା ନିଅ ଯେନ୍ଟାକି ଗୁଣନ କଲେ 12 ହବା। କାହାକେ ଆଗେ ଗୁଣନ କଲେ 12 ହବା? 3 ଆଉ 4। କିଏ କିଏ ଆସିବେ? 3 ଆଉ 4। ଯେତେବେଳେ ପ୍ଲସ୍ର ସାଇନ୍ ଦିଆହେଇଥିବା, ସେତେବେଳେ ଆନ୍ସର 4 ହେଇଯିବା। ଯେତେବେଳେ ପ୍ଲସ୍ ଦିଆହେଇଛି, ଆନ୍ସର ହେଇଯିବା 4। ବାକି ସେମ୍ କେସ୍ ଯଦି ମାଇନସ୍ରେ ଦିଆହେଇତା, ଯଦି root 12 minus root 12 minus root 12 ଆଉ ଇଏ ଇନଫାଇନାଇଟ୍ ତକ ଯାଇଥିତା, ତ ଆନ୍ସର ଏଇଠି କେତେ ହେଇତା? ମୁଇଁ ଏଠି ବି କହିଥିଲି କି କେତେ ଗୁଣନ କଲେ ହେବା? 3 ଗୁଣନ 4 କଲେ ହେବା 12। ବାକି ମାଇନସ୍ ଯେହେତୁ ଦିଆହେଇଛି, ଆନ୍ସର କେତେ ହେଇତା? 3 ହେଇତା। ମାଇନସ୍ ଦେଇଥିଲେ ସାନ ସଂଖ୍ୟା, ପ୍ଲସ୍ ଦେଇଥିଲେ ବଡ଼ ସଂଖ୍ୟା, ହେଲା। ବାକି ଇଏ ଆସୁଛି କେନ୍ଠୁ, ଆମେ ସେଟା ବି ଦେଖମା, ବୁଝିଲା କି ନାଇଁ? ଇଏ ଆସୁଛି କେନ୍ଠୁ, ଆମେ ସେଟା ବି ଦେଖିକି ଚାଲୁ। କେନ୍ଠୁ ଆସିଲା, କାହିଁ ଯେ ପ୍ଲସ୍ 4 ହେଲା? ଦେଖ, ମୁଇଁ ଦେଖିଲି କି ଏଠି x ର ଭ୍ୟାଲୁ କେତେ ଆସିଲା? Root 12 plus root 12 plus infinite ଦିଆହେଲା, ମାନେ ବହୁତ ସାରା ରୁଟ୍ 12 ଅଛି। ତ ମୁଇଁ ଏଟାକେ ନା x ମାନିକି ହିଁ, x ହିଁ ନେଇଗଲି ପୁରା, ହେଲା କି ନାଇଁ ହେଲା? ତ ମୁଇଁ ଯଦି ମାନିକି ଚାଲ, ମୁଇଁ କହୁଛି କି ଯଦି ଏଇଠି ସ୍କୋୟାର କଲି, ଇଆଡ଼େ ସ୍କୋୟାର କଲି, ତ ଆର ସାଇଡ୍ ବି ତ ସ୍କୋୟାର ହେଇଯିବା ନା, ହେବା କି ନାଇଁ ହେବା? ଯଦି ସ୍କୋୟାର ହେଲା, ମତେ ବତାଅ, ଏଇଠି x square equal to ହେଲା, ଏଇ ଖାଲି ରୁଟ୍ ଓଭରଟା ହଟବା ନା, ଏଇ ଉପର ବାଲା ରୁଟ୍ ଓଭରଟା ଖାଲି ହଟବା ସ୍କୋୟାର ଲାଗି ବୋଲି। ସ୍କୋୟାର ଲାଗି ବୋଲି ଉପର ରୁଟ୍ ଓଭର କଟବା। ତାମାନେ ଏଇଠି ବଳିଲା କେତେ? 12 ପ୍ଲସ୍ ରୁଟ୍ ଓଭର ସେଇ 12 plus root 12 plus root 12। ଏଇଟା ଚାଲବା ଇନଫାଇନାଇଟ୍ ଯାଏଁ, କାହିଁକି ଇଏ ତ ଚାଲିଛି ନା। ହେଲେ ମତେ ବତାଅ, ମୁଇଁ ଫାଷ୍ଟ ହିଁ ତ ଜାଣିଛି ମତେ ଗିଭେନ୍ ଡାଟା ଅଛି ୟାର ଭ୍ୟାଲୁ x, ୟାର ଭ୍ୟାଲୁ x ବୋଲି ମତେ ଦିଆ ହେଇଛି କି ନାଇଁ? ଦେଖ ତ, ଏଇଟାର ଭ୍ୟାଲୁଟା କେତେ? x, ହେଲା କି ନାଇଁ ହେଲା? ତ ଏଠି ତମେ କହିପାରବ କି x square equal to ହେଲା 12 plus x। X square equal to ହେଲା 12 ପ୍ଲସ୍ x। ତ ଏଇଠି ତମେ ଏଇଟା ବି କହିପାରବ ନା, x square minus x minus 12 equal to 0, quadratic equation form ହେଇଗଲା। ତ ଏଇଠୁ କେନ୍ ଭ୍ୟାଲୁଟା ଏନ୍ତା ବସେଇବି ଯେ ଆନ୍ସର ସାଟିସ୍ଫାଇ କରୁଥିବା? ତ ତୁମେ ଏଇଟା ବି କରିପାର କି x square minus 4x plus 3x minus 12 equal to 0। ତ ଏଇଟାକେ ଯେତେବେଳେ ସଲ୍ଭ କରବ, x ର ଭ୍ୟାଲୁ ଆସିଯିବା କେତେ? ପ୍ଲସ୍ 4 ଗୋଟେ ଆସବା, ଆଉ ଗୋଟେ ଆସବା ମାଇନସ୍ 3। ମାଇନସ୍ 3 ତ ଭ୍ୟାଲୁ ଯାଏ ନାଇଁ, ତ ଆନ୍ସର ହେଇଯିବା ପ୍ଲସ୍ 4। ବୁଝିପାରିଲ କି ନାଇଁ ପାରିଲ? ପୁରା ଡେସ୍କ୍ରାଇବ୍ ଏନ୍ତା ହିଁ ଚାଲେ। ବାକି ସର୍ଟ ଟ୍ରିକ୍ ତମେ ମନେ ରଖ, ଯେବେ ବି ୟାର ସାମ୍ନାରେ କିଛି ବି ନାଇଁ ମାନେ 1 ଅଛି। ଦେଖ, ୟାର ଆଗରେ କିଛି ବି ନାଇଁ ମାନେ 1 ଅଛି। ତ ଏନ୍ତା ପେୟାର ନେବାର ଅଛି ଯେନ୍ ଦୁଇଟାକେ ମାଇନସ୍ କଲେ 1 ଆସବା ଆଉ ଗୁଣନ କଲେ 12 ଆସୁଥିବା। ଯେନ୍ ଦୁଇଟାର ଡିଫରେନ୍ସ ଥିବା 1ର, ମଲ୍ଟିପ୍ଲାଏ କଲେ 12 ଆସୁଥିବା। 3 ଆଉ 4 ପ୍ଲସ୍ ଦିଆହେଇଛି ତ ବଡ଼ ସଂଖ୍ୟା, ଆନ୍ସର ସରିଲା। ହେଲା କି ହେଲା ନାଇଁ? ମାଇନସ୍ ଦିଆହେଇଥିଲେ ଛୋଟିଆ ସଂଖ୍ୟା ହେଲା। ତ ଦେଖ, ତାରପରେ କହିଛି find the number of factors of 240। 240ର ଗୁଣନୀୟକ କେତେଟା ଅଛି ବାହାର କର। 240ର ଏଠି ଲେଖା ହେଇଛି କାଣା କହିଛି? କାରକ। କାରକ ନାହିଁ, ଏଟା କୁହାଯିବା ଗୁଣନୀୟକ। ଗୁଣନୀୟକ କେତେଟା ଗୁଣନୀୟକ ଅଛି ସେଟା ବାହାର କରିକି ବତାଅ, ଏଇଟା ମତେ କୁହାଯାଇଛି। ହେଲା କି ନାଇଁ? କେତେଟା ଗୁଣନୀୟକ ଅଛି 240ର, କେତେଟା ଗୁଣନୀୟକ ମାନେ 240 କେ କେତେଟା ସଂଖ୍ୟାରେ ମୁଇଁ ବିଭାଜ୍ୟ କରିପାରିବି, ତାକେ କୁହାଯିବା 240ର ଗୁଣନୀୟକ। ତ 240ର କେତେଟା ଗୁଣନୀୟକ କରବାର ଲାଗି ବୋଲି ମୁଇଁ ତାକେ ନା ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରବାର ଲାଗି ପଡ଼େ। ତ 2ରେ ଫାର୍ଷ୍ଟ କାଟଲି ତ ହେଇଗଲା 120। ଫେର 2ରେ କାଟବି ତ ହେଇଗଲା 60। ଫେର 2ରେ କାଟିଲେ 30। ଫେର 2ରେ କାଟିଲେ 15। ଫେର ଯଦି 3ରେ କାଟିବି ତ ହେଲା 5। ଏତିକି ହେଇପାରିଲା। ତ 2 କେତେ ଥର ଅଛି ଦେଖ ତ, 1, 2, 3, 4। 2 ଅଛି 4 ଥର, 3 ଅଛି ଥରେ ଆଉ 5 ଥରେ। ଯେବେ ବି ଏନ୍ତା କୋଶ୍ଚିନ୍ ଥିବା ନା, ପାୱାରଟା ଖାଲି 1 ଇନକ୍ରିଜ କରିଦିଅ। 4 1 ବଢ଼ିଗଲା ତ 5, 1ରେ 1 ବଢ଼ିଗଲା ତ 2, ଫେର 1ରେ 1 ବଢ଼ିଗଲା ତ 2। ତ ଆନ୍ସର କେତେ ହେବା? 5 ଦୁଗୁଣେ 10, 10 ଦୁଗୁଣେ 20। ତ ତୁମର ଆନ୍ସର ହେଇଯିବା ସିଧା ସିଧା ତାର 20ଟା ଫ୍ୟାକ୍ଟର୍ସ ଅଛି। ବୁଝିଲା କି ହେଲା ନାଇଁ? 2 ଯେତିକିଟା ଥିଲା ଦେଖ, 1, 2, 3, 4, ଚାରିଟା 2 ହେଲା। 3 କେତେଟା? ଗୋଟେ। 5 କେତେଟା? ଗୋଟେ। ଯେ ବି ଏନ୍ତା ଥିବା ନା ଆଉ ନମ୍ବର ଅଫ ଫ୍ୟାକ୍ଟର୍ସ ମାଗିଥିବା, ତ ପାୱାର ମାନକେ ପ୍ରାଇମ୍ ନମ୍ବରରେ ଆଣିଲା ପରେ ଦେଖ, ଏ ସବୁ ମୌଳିକ ସଂଖ୍ୟା ଆସିଛନ୍। ମୌଳିକ ସଂଖ୍ୟା ଆସିଲା ପରେ ଏକ ଏକ ଖାଲି ଇନକ୍ରିଜ ବଢ଼େଇ ଦିଅ ଆଉ ଟୋଟାଲ ନମ୍ବର ଅଫ ଫ୍ୟାକ୍ଟର ସରିଗଲା। ହେଇପାରିଲା କି ନାଇଁ ପାରିଲା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି if 78 star 3945 is divisible by 11, then the value of star mark is କେତେ ହେବା? 78 ଷ୍ଟାର, କାହିଁକି 11 ର ମଲ୍ଟିପ୍ଲିକେସନ ବହୁତ ଟାଇମ ଆସେ। ହେଲା ତ ଆସିଲା 39, ମାନେ ଡିଭିଜିବିଲିଟି ରୁଲ ରେ ଆସବା, ଆଉ 45 ଇଏ ଡିଭିଜିବଲ ବା କାହିଁ ରେ? 11 ରେ। 11 ରେ 11 ଦ୍ୱାରା ବିଭାଜ୍ୟ ହବା। 11 ଦ୍ୱାରା ବିଭାଜ୍ୟ ହବା ମାନେ କି ଏଠି ହୁଏ କାଣା? 11 ଦ୍ୱାରା ବିଭାଜ୍ୟ ସୂତ୍ର କି ସମ୍ ଅଫ ଇଭେନ୍ ପ୍ଲେସେସ୍ ଆଉ ଅଡ୍ ପ୍ଲେସେସ୍, ଯୁଗ୍ମ ସ୍ଥାନୀୟ ଅଙ୍କ ଅଯୁଗ୍ମ ସ୍ଥାନୀୟ ଅଙ୍କ ମାନଙ୍କର ସମଷ୍ଟି, ସରି, ଏଇଟାକେ ମିଶେଇବି, ଉପରଟାକେ ମିଶେଇବି, ଆଉ ତାଙ୍କର ଯଦି ଅନ୍ତର ଫଳଟା ଶୂନ ହେଲା କିମ୍ବା 11 ଦ୍ୱାରା ଯଦି ବିଭାଜ୍ୟ ହେଲା, ତ ପୁରା ସଂଖ୍ୟା 11ରେ କଟବା। ହେଇଗଲା। ତ ଏଠି ତମେ କହିବ କି 8 ମିଶିକି, 8ରେ 3 ମିଶିକି କେତେ ହେଲା? 11। 11ରେ 4 ମିଶିକି ହେଲା 15। ତ ଏଇ ସବୁକେ ମିଶେଇଲେ ତ 15 ହେଲା। ଆରଟାକେ ମିଶେଇଲେ କେତେ ହେବା? 7। 9 7 ମିଶିକି 16, 16ରେ 5 ମିଶିକି 21 ହେଲା। ତ 21ରେ ନା କେତେ ମିଶେଇ ଦିଦି? ହଉ ଛାଡ଼, 21 ହେଲା। 21ରେ ମୁଇଁ ଗୋଟେ ନମ୍ବର ମିଶେଇ ଦେଇଥିଲି ଆଉ ସେଇଠୁ ଯଦି 15 ମାଇନସ୍ କରିଥିଲି ତ ଆଇଦର 0 ବାହାରିଥିତା, ହେଲେ 11 ବାହାରିତା, ନାଇଁ ତ 22 ବାହାରିତା, ନାଇଁ ତ 33 ବାହାରିତା, ଏନ୍ତା କିଛି ବାହାରିତା। ବୁଝିପାରିଲ କି ନାଇଁ ପାରିଲ? ହେଲା ତ ଏଇଠି କେତେ ଆସବା ଦେଖ ତ। ଯଦି ଏଇଟା ମାଇନସ୍ କଲି ତ ତମେ କହିବ କି 6। 6ରେ ମୁଇଁ କେତେ ମିଶେଇଲେ ସିଏ ଆଉ ଶୂନ ତ ହୁଏ ନାଇଁ। ଶୂନ ହେବା କି? ଶୂନ ହୁଏ ନାଇଁ, ମାନେ 11 ହେଇପାରବା। 6ରେ କେତେ ମିଶେଇଲେ 11 ହବା? 5 ମିଶେଇଲେ। 6ରେ କେତେ ମିଶେଇଲେ 11 ହବା? 5 ମିଶେଇଲେ। ତ ଆନ୍ସର କେତେ ହେଇଯିବା? ଅପସନ୍ ଡି ତମର ରାଇଟ୍ ଆନ୍ସର ହେଇଯିବା, ମାନେ 5 ତମର ଆନ୍ସର ହେଇଯିବା। ହେଲା କି ନାଇଁ କି? ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ଦିଆହେଲା, what is the unit digit of 7 to the power 105? 7 ର ଯଦି ପାୱାର 105 ଆସବା, ତ ୟାଙ୍କର ଭିତରୁ ଏକକ ଘର ସଂଖ୍ୟା କିଏ ହେବା? ଫାର୍ଷ୍ଟ ଆମେ ହାଲକା ଫୁଲକା ଜାଣୁ କି ୟୁନିଟ୍ ଡିଜିଟ୍ କାହାକେ କୁହାଯିବା। ହେଲା କି ନାଇଁ? ୟୁନିଟ୍ ଡିଜିଟ୍ କାହାକେ କୁହାଯିବା? ଯେନ୍ତା କି ମନେକର ଏଇଟା 1, 2, 3, 4, 5, ମନେକର ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଗୋଟେ। ଏଇଟା ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ୟୁନିଟ୍ ଡିଜିଟ୍ କୁହାଯିବା ଏଇଟା ଏକକ ଘର ସଂଖ୍ୟା, ଏଟାକେ କୁହାଯିବା ୟୁନିଟ୍ ଡିଜିଟ୍। ତାରପରେ ଏଟା କାଣା କୁହାଯିବା? 10th digit, ମାନେ ଦଶକ ଘର ସଂଖ୍ୟା। ଆମେ ଏନ୍ତା କହୁ କି ନାଇଁ କି ଏକ ଘର ଅଙ୍କ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏନ୍ତା ଚାଲେ କି ନାଇଁ ଚାଲେ? ହେଲା ତ? ଆମକେ ଖାଲି ବାହାର କରବାର ଅଛି କି ୟୁନିଟ୍ ପ୍ଲେସ୍ ବାହାର କରିକି ବତାଅ। ୟୁନିଟ୍ ପ୍ଲେସ୍, ଏକକ ଘର ଅଙ୍କଟା କିଏ ରହିବା ୟାଙ୍କର ଭିତରୁ, ହେଲା କି ନାଇଁ? ଆଉ ଇଏ କେତେ ଥିଲା? 7ର ପାୱାର 105 ଥିଲା। 7 ଯଦି 105 ଥର ଗୁଣନ କରିବି, 7ଟାକେ 105 ଥର ଗୁଣନ କଲା ପରେ କେନ୍ ରେଜଲ୍ଟ ଆସବା ୟାଙ୍କର ଭିତରୁ? ତ ଏତିକି ଜିନିଷ ଜାଣିଥାଅ। ଯେତେ ବି ସବୁ ଡିଜିଟ୍ସ ଅଛି ନା, କାହାକେ କାହାକେ ନେଇକି ନମ୍ବର ବନବା କି? ନମ୍ବର ସବୁ ବନବା 0, 1, 2, 3, 4, 5, 6, 7, 8 ଆଉ 9 କେ ନେଇକି ହେବା କି ନାଇଁ ହେବା? ଆଉ ଜିରୋର ସବୁବେଳେ ତାର ପାୱାର ଯାହା ଥାଉ, ଜିରୋ ଯାହାରି ସାଙ୍ଗରେ ବି ଗୁଣନ ହଉ, ତାର ୟୁନିଟ୍ ପ୍ଲେସଟା ସବୁବେଳେ, ୟୁନିଟ୍ ଡିଜିଟଟା ସବୁବେଳେ ଜିରୋ ହିଁ ରହିବା। ଜିରୋର ସବୁବେଳେ ଜିରୋ ହିଁ ରହିବା। 1ର କେତେ ରହିବା? 1ର ବି 1 ରହିବା। 2ର କାଣା ରହିବା? 2ର କିଛି ବି ରହିପାରେ, 2 ରହିପାରବା, 4 ରହିପାରବା, 6 ରହିପାରବା, ତାରପରେ କେତେ ରହିପାରବା? 16 ହେଇଗଲା ନା? 2ର 2 ଦୁଗୁଣେ 4, 4 ଦୁଗୁଣେ 8, 8 ବି ରହିବା ଆଉ 6 ବି ରହିବା, ହେଲା କି ହେଲା ନାଇଁ? ତାରପରେ ଫେର ଆଉ ଥରେ 2 আসবা, ମାନେ ଏଇ ଚାରିଟା ରହିବେ 2ରେ। 3ରେ କେତେ ରହିବେ? 3, 9, 27, 81, ଏଠି ବି ଏଇ ଚାରିଟା ରହିବେ, ହେଲା କି ନାଇଁ? 4ରେ କେତେ ରହିବେ? ଆଇଦର 4 ରହିବା, ନାଇଁ ତ 6 ରହିବା, ଆଉ କେହି ରହୁନି। 5ରେ ସବୁବେଳେ 5 ରହିବା, ଏକ ଘର ଅଙ୍କଟା, ବୁଝିପାରିଲ କି ନାଇଁ ପାରିଲ? 6ରେ କେତେ ରହିବା? 6ରେ ସବୁବେଳେ 6 ରହିବା। 7ରେ କେତେ ରହିବା? 7ରେ ଆସିବା 7, 9, 3 ଆଉ 1, ଏଇମାନଙ୍କ ଭିତରୁ କେହି ଆସିବେ, ହେଲା କି ନାଇଁ ହେଲା? ତ ଅପସନ୍ ଦେଖ ନା, 7, 9, 3, 1 ଭିତରୁ କିଏ ଅଛି? 7, 9, 3, 1 ଭିତରୁ ଇଏ 5 ତ କେବେ ବି ହୁଏନି। 7 ହେଇପାରବା, 9 ହେଇପାରବା, 1 ହେଇପାରବା, ବାକି ତାରପରେ ଆହୁରି ବି ପ୍ରୋସେସ୍ ଅଛି, ହେଲା କି ନାଇଁ? 8ରେ କିଏ ଆସବା? 8ରେ ଆସବା 8, 8 ଅଷ୍ଟା 64, 4, 8 ଚଉ 32, 2, 8 ଦୁଗୁଣେ 16, ତ 6, ହେଲା କି ନାଇଁ ହେଲା କି? ତାରପରେ 9ର କେତେ ଆସବା? 9ର ସବୁବେଳେ ଆଇଦର ଆସବା 9 ଆଉ ଆସବା 1। ତ ମୁଇଁ କହୁଛି କି ଯେତେବେଳେ ବି 0156 ଥିବା, 0156 ଥିଲେ ସେଇ ହିଁ ନମ୍ବର ଆସିଯିବେ ଯେନ୍ଟା ଅଛି। ଦେଖ, 0156ରେ 0, 1, 5 ଆଉ 6, ସେଇ ସେମ୍ ନମ୍ବର ଆସୁଛି ଯେନ୍ଟା ଅଛି, ଅଛି କି ନାଇଁ? ବାକି ଯେତେବେଳେ କେତେ ଥିବା? 4 ଆଉ 9 ଥିବା, 4 ଆଉ 9 କେସ୍ରେ ଦୁଇ ଦୁଇଟା ନମ୍ବର ଆସିବେ, ଦୁଇ ଦୁଇଟା। 4 ଆଉ 9 କେ ଦେଖ, 4 ଆଉ 9ଟାକେ ଦେଖ, ଏଠି ଦୁଇଟା ନମ୍ବର ଆସୁଥିଲା, ଏଠି ବି ଦୁଇଟା ନମ୍ବର ଆସୁଥିଲା, ଆସୁଥିଲା କି ନାଇଁ ଆସୁଥିଲା? ବାକି ଯେତିକି ବଳିଗଲେ 2, 3, 7, 8, 2, 3, 7, 8, ସେମାନେ ପ୍ରତି ଚାରି ଥର ପରେ ସେଇ ସଂଖ୍ୟା ରିପିଟ୍ ହେବା। ଏଟା ଯେନ୍ଟାକି 2 ହେଲା, 4 ହେଲା, 8 ହେଲା, 16 ହେଲା, 16 ଦୁଗୁଣେ 32 ହେବା, ତ ଫେର 2 ଆସିଲା। ଦେଖ, ଫେର 2ରୁ ଷ୍ଟାର୍ଟ ହେଲା, ହେଲା କି ନାଇଁ ହେଲା? ମାନେ ପ୍ରତି ଚାରି ଥରେ ରିପିଟ୍ ହେବା ଷ୍ଟାର୍ଟ ହେବା। ତ ମୁଇଁ କହୁଛି କି 7ର ବି ଏନ୍ତା କେତେ ହେବା? ଚାରି ଥରେ ରିପିଟ୍ ହେବା। ତ ମୁଇଁ ଦେଖିବି କେତେଟା ଏଇଠି 4 ଯାଇପାରବା, କେତେଟା 4 ପରେ ରିପିଟ୍ ହେବା, ମାନେ କେତେଟା 4ର ଗୋଟେ ଗୋଟେ ମୁଇଁ ପେୟାର ବନେଇ ପାରବି। ତ 105ଟାକେ ମୁଇଁ ହରଣ କଲି 4ରେ, ତ ମୁଇଁ ଜାଣିଛି 24 ଛକ 104 ହେବା, ସରି, 26 ଛକ 104 ହେଲା, ହେଲା କି ନାଇଁ? ବଳିଲା ଆଉ 1, ବଳିଲା ଆଉ କେତେ? 1। ମାନେ ମୁଇଁ 26ଟା ପେୟାର 4 4ର ଏନ୍ତା ମୁଇଁ କେତେଟା ବନେଇ ପାରବି? 26ଟା ବନେଇ ପାରବି। କେତେଟା ବନେଇ ପାରବି? 26ଟା। ମାନେ ଏନ୍ତା ଫେର ଆଉ 7, 9, 3, 1, ଏଇଟା ଫେର ଆଉ ଗୋଟେ ବନେଇଲି, ଏନ୍ତା ହେଇକି ମୁଇଁ 26ଟା ବନେଇ ପାରବି, ବୁଝିପାରିଲ କି ନାଇଁ? ତାରପରେ ବଳବା କେତେ? ଖାଲି 1, ମାନେ ଆଉ ଗୋଟେ ବଳିଯିବା। ତ ଯେତେବେଳେ ଚାରିଟା ଗଲା, ଗୋଟେ ନମ୍ବର ଆସିବା ହେଲେ କେନ୍ଠି ଆସିବା କି? 7ରେ ଆସିବା। ତାର ମାନେ ଏଇଠି କରାହୁଏ କି ଯେତେବେଳେ ଭାଗ ମାନେ ତାକେ ହରଣ କର 4ରେ, ଆଉ ଯାହା ବି ଭାଗଶେଷ ବଳିଲା, ଯାହା ବି ଭାଗଶେଷ ବଳିଗଲା, ସେଟା ସେଇ ସଂଖ୍ୟାର ପାୱାର ବୋଲିକି ରିପ୍ରେଜେଣ୍ଟ କରିଦିଅ। ଯେନ୍ତାକି ଏଇଠି 7ର ମୁଇଁ ବାହାର କରିଦେଲି, 7ର ପାୱାର 1 ଲେଖିଦିଅ। 7ର ପାୱାର 1 ମାନେ କେତେ? 7। ତ ତମର ଏଇଠି ଆନ୍ସର ହେଇଯିବା ଅପସନ୍ ବି, ତମର ରାଇଟ୍ ଆନ୍ସର ହେଇଯିବା। ବୁଝିହେଲା କି ହେଲା ନାଇଁ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହୁଛି କି sum of four consecutive even numbers ହେଉଛି 748, the smallest among them is। ଚାରିଟା କନଜିକ୍ୟୁଟିଭ ଇଭେନ୍ ନମ୍ବର, ଚାରିଟା ଲଗାତାର ଯୁଗ୍ମ ସଂଖ୍ୟା। କ୍ରମିକ ମାନେ ଯେନ୍ତା କି ମୁଇଁ କହିବି କି 4 ନେଲି ତ 6 ଆସବା, 8 ଆସବା, ଲଗାତାର ଯୁଗ୍ମ ସଂଖ୍ୟା। ଇଭେନ୍ ମାନେ ହେଲା ଯୁଗ୍ମ ସଂଖ୍ୟା। ତାଙ୍କର ଯୋଗଫଳ ହେଲା କେତେ? 748। ଆଉ the smallest among them is, ତାଙ୍କର ଭିତରୁ ସବୁଠୁ ଛୋଟିଆ କିଏ ଥିବା? ତ ତୁମେ ଯଦି ଏଇଟା ଏନ୍ତା ବାହାରିକି ଚାଲବ, ଏନ୍ ହିସାବରେ ତମେ ମାନବ। ତୁମେ ଫାର୍ଷ୍ଟ ନମ୍ବରଟା ନେଇଗଲି ଏନ୍, ହେଲା କି ନାଇଁ? ତାରପରଟା ଦେବା n+2, ତାରପରଟା ନେବା n+4, ତାରପରଟା ଯିବା n+6। ମୁଇଁ ଦୁଇଟା ଆପ୍ରୋଚ୍ ବତାଉଛି ତୁମକେ, ଯେନ୍ଟା ସୁବିଧା ଲାଗଲା ତମେ ସେଟା କର, ହେଲା କି ନାଇଁ? ଏଟା ତ ପୁରା ନର୍ମାଲ ମେଥଡ଼ଟା ହେଲା ତ। ତାରପରେ ଆଉ ଗୋଟେ ମେଥଡ଼ ବତେଇବି, ଦେଖ, ସେ ଆଉ ଟିକେ ୟାର କମ୍ପାରେଟିଭଲି ବହୁତ ସ୍ପିଡ୍ ହେବା।
ଆଉ ସମସ୍ତଙ୍କୁ ମିଶେଇଲେ କେତେ ହେଲା? 748। ତ ଇଏ ମିଶିକି 6 4 10 2 12, ଚାରିଟା ଏନ୍ ସାଙ୍ଗରେ 12 ମିଶିକି ହେଲା 748। ତ 4n ର ଭ୍ୟାଲୁ କେତେ ହେବା? ଯଦି ଏଇଠି 12 ନାଇଁ ମିଶେଇତି ତ ଇଆଡ଼େ 12 ମାଇନସ୍ ହେଇଯାଇତା, ତ 36 ଏତିକି ହେଲା କି ନାଇଁ ହେଲା କି? ତ n ର ଭ୍ୟାଲୁ କେତେ ହେବା? ଏଠି ଆସିକି 4 ହରଣ ହବା, 4 ଏକେ 4 ଆସିଲା, 33 ହେଲା, 4 ଅଷ୍ଟା 32 ଆଉ 4 ଚଉ 16। ମାନେ ମୁଇଁ ଜାଣିପାରିଲି ସବୁଠୁ ଛୋଟିଆ ନମ୍ବର କିଏ ଆସିବା? 184 ଆସିବା। ବୁଝିପାରିଲ କି ନାଇଁ ପାରିଲ? ହେଲା ତ, ଏତିକି ପାରିଲା। ବାକି ଯଦି ମୁଁ ଏଇଟା ଏଭରେଜ ହିସାବରେ କରବା ଲାଗି ଚାହିଁବି, କାହିଁକି ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର, ଇଭେନ୍ ନମ୍ବର ମାନେ ପ୍ରତ୍ୟେକ କ୍ଷେତ୍ରରେ ଗେପ୍ ସମାନ ଅଛି, ସବୁ ନମ୍ବରରେ ଗେପ୍ ସମାନ ସମାନ ଅଛି, ତାମାନେ ମାନେ ଆରିଥମେଟିକ୍ ପ୍ରୋଗ୍ରେସନରେ ଆସିବେ। ଆଉ ତିନିଟାର ଚାରିଟାର ଯୋଗଫଳ ମୋତେ ଦିଆହେଇଛି, ଚାରିଟାର ମୋତେ ଯୋଗଫଳ ଦିଆହେଇଛି। ଦେଖି ଦେଖି ଚାଲ, କାହିଁକି ସେଇ ହିଁ ଜିନିଷ ତମେ ଭରବଲି ବାହାର କରିପାରବ, ନହେଲେ ଏନ୍ତା ହିସାବରେ ତମେ ବାହାର କରିପାରବ, କିଛି ଅସୁବିଧା ନାହିଁ। ଯେନ୍ ହିସାବରେ ବାହାର କଲେ ବି ଆନ୍ସର ବାହାରିଲେ ହେଲା। ହେଲା ତ? ଆଉ ଇକ୍ୱାଲ୍ ଟୁ କେତେ ହେଲା? 748। ତ ମୁଇଁ ଜାଣିଛି ଏଭରେଜ ଇକ୍ୱାଲ୍ ଟୁ ହୁଏ sum by number, sum by number। ତ ମୁଇଁ ଜାଣିପାରିଲି ସମ୍ ଏଇଟା, ତ ନମ୍ବର କେତେଟା? ଚାରିଟା। ଯେତେବେଳେ ମୁଇଁ 4ରେ ହରଣ କରିଦେବି ତ ଆସିବା କେତେ? 4 ଏକେ 4, ତାରପରେ ଏଠି ଆସିଗଲା କେତେ? 3 ଆସିଲା, 34 ହେଲା, 4 ଅଷ୍ଟା 32, 2 ହେଲା, 7 ଚଉ 28। ତାମାନେ ଏଭରେଜ କେତେ ହେଇଗଲା? 187। ଆଉ ଏଭରେଜଟା ନା ସବୁବେଳେ ମିଡିଲ୍ ନମ୍ବର ଥାଏ। ଯଦି ମନେକର ଏଇଟା ଚାରିଟା ନମ୍ବର ହେଲା, ମିଡିଲ୍ ନମ୍ବରଟା ହେବା ଏଭରେଜ। ତ ଇଏ ଆସିଗଲା 187। ତାର ପାଖାପାଖି ଯୁଗ୍ମ ସଂଖ୍ୟା ପଛଟା କିଏ? 186, ଆଉ ତାର ପଛଟା 184। ତ ଦେଖ ଆନ୍ସର ବାହାରୁଛି କି ନାଇଁ ବାର ବାର ଏନ୍ତାରେ ବି 184। ବୁଝିପାରୁଛ କାଣା କୁହାହଉଛି? ହେଲା ତ? ତ ସବୁକେ ନା କୋରିଲେଟ୍ କରିକି ଚାଲ, ଗୁଟେ ଗୁଟେ ପଢ଼ିକି ଚାଲବି କହିଲେ ହୁଏ ନାହିଁ। ତାପରେ ଦେଖ, ଏখানে ଆମେ ଦେଖମା, ଏଇଟା ସବୁ ନମ୍ବର ସିଷ୍ଟମ ଚାଲୁଛି, ଠିକ ଅଛି? ତ ଆମେ ସବୁ ଚାପ୍ଟର କଭର କରେମା। ମୁଇଁ ତୁମକୁ କହିଲି ନା, ଆମେ ଫାର୍ଷ୍ଟ ଏখানে ନମ୍ବର ସିଷ୍ଟମ ଦେଖମା, ତାପରେ ଦେଖମା ratio proportion, sorry LCM HCF, ratio proportion, percentage ଆଉ ପ୍ରଫିଟ୍ ଲସ୍। ଆଜି ଏତ୍କିରେ ଏଣ୍ଡ କର୍ମା, ଆଉ ଏଇଟା ତୁମର ଲାଷ୍ଟ ରିଭିଜନ ଥିବା, ହେଲା କି ନାଇଁ? ଏତ୍କି କରିକି ଚାଲ, ତାପରେ ଯାଇକି ଏକ୍ଜାମରେ ବସ। ୟାଠୁ ବାହାରେ କୋଶ୍ଚିନ୍ ଆସେ ହିଁ ନାହିଁ। ଯେତ୍କି ମକ୍ ଟେଷ୍ଟ ସିରିଜ ତମେ ଦେଖିଛ, ଆଉ ଇଏ ତାଠୁ ଅଧିକା ଆଡିସନାଲ, ମାନେ ଯେତ୍କି ତମେ ସିରିଜ ଦେଖି ସାରିଛ ତାର ସାଙ୍ଗରେ ଏଇଟା ଆଉ ଥରେ ଲଗାଅ, ସରିଲା, ହେଲା କି ନାଇଁ ହେଲା? ଦେଖ, ଆଉ ଯେତ୍କି ବି ମକ୍ ଟେଷ୍ଟ କରାଇଛ ତ ତାଠୁ ବି ବାହାରେ ନାଇଁ ଆସେ। ବାକି ଆମେ ଯେତ୍କି ବି ଛାଡ଼ି ଯାଇଛି ତାକେ କମ୍ପାଇଲ୍ କରିକି ଗୋଟେ ପୁରା ଟୋଟାଲ ସେଟ୍ କରିଛୁ, ଫାର୍ଷ୍ଟ ଟୁ ଏଣ୍ଡ ତକ। ତିନିଟା ଭିଡ଼ିଓରେ ଆମେ ଏଣ୍ଡ କର୍ମା, ବୁଝିଲା ତ? ପ୍ରାକ୍ଟିସ ପୁରା ଭଲସେ କରିଦିଅ। ଏଠି କାଣା କୁହାଯାଇଛି ଦେଖ, Rahim reared some hens and goats। Rahim କିଛିଟା ପାଳନ କରିଥିଲା କାଣା? ହେନ୍ ଆଉ ଗୋଟ୍ସ, କୁକୁଡ଼ା ଆଉ ଛେଳି। ତାପରେ ସେ କହିଲା କି if the heads of the hens and goat are 90, ଯଦି ମୁଣ୍ଡ ସଂଖ୍ୟା ମିଶେଇବି ତ 90ଟା ଆସିବେ। ମୁଣ୍ଡ ସଂଖ୍ୟା ମିଶେଇଲେ କେତେଟା ଆସିବେ? 90ଟା। ଆଉ ତାଙ୍କର ଯଦି ଗୋଡ଼ ସଂଖ୍ୟା ମିଶେଇବି ତ ଆସିବା 248। How many goats did Rahim rear? ମାନେ ରହିମ କେତେଟା ଛେଳି ପାଳିଥିଲା ଏତ୍କି ବାହାର କରିକି ବତାଅ। ତୁମି ତୁମକେ ନା ଫିଗର ବତେଇବା ଲାଗି ଚାହୁଁଛି। ଦେଖ, ଗୋଟେ ଯଦି ମୁଇଁ ହେନ୍ ନେବି ତ ତା ନା ଦୁଇଟା ଲେଗ୍ସ ଥିବା, ହେବା କି ନାଇଁ? ବାକି ଯେତେବେଳେ ମୁଇଁ ଗୋଟେ ଗୋଟ୍ ନେଲି ତା ନା ଚାରିଟା ଲେଗ୍ସ ଥିବା, ହେବା କି ନାଇଁ ହେବା? ଯଦି ମୁଇଁ ମାନିକି ଚାଲିକି ସମସ୍ତଙ୍କର ପୁରା ଟୋଟାଲରେ ଦୁଇ ଦୁଇଟା ଯଦି ଲେଗ୍ସ ଥିତା, ୟାର ଚାରିଟା ଅଛି ନା, ମୁଇଁ ଜାଣୁଛି ଚାରିଟା ଅଛି, ବାକି ଯଦି ମୁଇଁ ଭାବିଥିଲି, କାହିଁକି ହିସାବ କରବା ଲାଗି ମୋତେ ବେଶୀ ସୁବିଧା ହେବା, ମୁଇଁ ଭାବିଥିଲି କି ଆଙ୍କର ଯଦି ଟୋଟାଲରେ ଦୁଇ ଦୁଇଟା ଗୋଡ଼ ଥିତା ତ ଟୋଟାଲ ଏତାର ବି ଦୁଇଟା ଗୋଡ଼, ଏତାର ବି ଦୁଇଟା ଗୋଡ଼, ତ ମୋତେ ତ କିଛି ପ୍ରୋବ୍ଲେମ ହେତା ନାହିଁ। ତ ଏଠି ଯଦି 90 ହେଡ୍ସ ଅଛି, 90ଟା ଯଦି ମୁଣ୍ଡ ଅଛି, ତ 90ଟା ହିଁ ଆନିମଲ୍ସ ଥିବେ, ମାନେ ହେନ୍ ଆଉ ଗୋଟ୍ ମିଶିକି 90 ଥିବେ। ତ ମୁଇଁ କହୁଛି କି ଯଦି ଜଣଙ୍କର ଦୁଇ ଦୁଇଟା ଗୋଡ଼ ହେଲେ ତ 90ଟା ଜଣଙ୍କର କେତେ ଗୋଡ଼ ହେବେ? 9 ଦୁଗୁଣେ 18, 180ଟା ଲେଗ୍ସ ହେବେ, ହେଲା ତ? 180ଟା ଲେଗ୍ ଭାବୁଥାଅ, ମୁଇଁ ଗୋଟେ ଗୋଟ୍ ଲାଗି ଦୁଇଟା ଲେଖା ଲେଗ୍ସ ଛାଡୁଛି, ମାନେ ଗୋଟେ ଗୋଟରେ, ମାନେ ଗୋଟେ ଗୋଟରେ ଗୋଟେ ଛେଳିର ଦୁଇଟା ଗୋଡ଼ ସଂଖ୍ୟା ଛାଡ଼ି ଛାଡ଼ିକି ଚାଲୁଛୁ, ହେଲା କି ନାଇଁ ହେଲା? ତ 180 ଲେଗ୍ସ ହେଲେ, ବାକି ଏଠି ଲେଗ୍ସ କେତେ ଅଛନ୍ କି? 248। କେତେ ଅଛନ୍? 248। ତ ଏକ୍ସଟ୍ରା କେତେ? 64 ମୋର କମି ଯାଉଛି ଲେଗ୍ସରେ। କାହିଁକି କମିଲା? କାହିଁକି ମୁଁ ଏଠୁ ଦୁଇ ଦୁଇଟା ଛାଡ଼ିଛି, ଗୋଟେ ଗୋଟ୍ ଲାଗି ଦୁଇଟା ଲେଗ୍ସ ମୁଇଁ ଛାଡ଼ିଛି। ତ 64 ଲେଗ୍ସରେ କେତେଟା ହେଇପାରବେ? 32ଟା। 64 ହେବା ତ, ସରି 68 ହେବା, ଇଏ ଆସିବା 68, ମାଇନସ୍ କର, ୟାଠୁ ଏଇଟା ମାଇନସ୍ କର ତ ବଢ଼ବା 68, ଆଉ ଇଏ ଡିଭାଇଡ୍ କଲେ ହେଇଯିବା 34। କେତେ ହେଇଯିବା? 34 ହେଇଯିବା, 34। ତ କେତେଟା ଗୋଟ୍ ଥିଲେ? 34ଟା। ଯଦି ମୋତେ ଟିକେ ପଚାରିତା କି ହେନ୍ କେତେଟା ହେବେ, ତ 90ରୁ ମୁଇଁ 34 ମାଇନସ୍ କରିଦେଇତି, ବାହାରି ପଡ଼ିତା ହେନ୍, ହେଲା କି ନାଇଁ ହେଲା? ତ ଏଠି ଆନ୍ସର କେତେ ହେବା? 34 ଲେଗ୍ସ, ମାନେ 34 ଥିବେ ଗୋଟ୍ସ।
ହେଲା କି ହେଲା ନାଇଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏখানে ଆସିଗଲା LCM and HCF, ହେଲା କି ନାଇଁ? ଦେଖ, ମୁଇଁ ତମକେ କିଛିଟା ଜିନିଷ ଆଗରୁ ବତେଇବା ଲାଗି ଚାହୁଁଛି LCM HCF ବିଷୟରେ, ହେଲା ତ? ମାନି ଚାଲ ମୁଇଁ ଦୁଇଟା ସଂଖ୍ୟା ନେଇଗଲି, 12 ଆଉ 16, ମୁଇଁ ଦୁଇଟା ସଂଖ୍ୟା ନେଇଗଲି, ହେଲା କି? ତାର ଉପରେ ଯେତିକି ଆମେ କ୍ୱେଶ୍ଚିନ୍ ଉପରେ ଭିତରେ ପଶବାର ଲାଗି କିଛିଟା ଜିନିଷ ଜାଣି ଦେଇଥାଉ। ମୁଇଁ ଦୁଇଟା ସଂଖ୍ୟା ନେଲି, 12 ଆଉ 16। ୟାର ଠୁ ଯଦି ମୁଇଁ HCF ବାହାର କରବା ଲାଗି ଚାହିଁବି, HCF ଗସାଗୁ, ଯଦି ମୁଇଁ ୟାଙ୍କର ଗସାଗୁ ବାହାର କରବା ଲାଗି ଚାହିଁଲି, ଗସାଗୁ, ତ ଇଏ ହେବା କେତେ? 4। କେତେ ହେବା? 4। ଗସାଗୁ ମାନେ ହେଲା ସବୁଠୁ ବଡ଼ ପଣିକିଆ କେନ୍ଟା, ଯେନ୍ଟାରେ କି ମାନେ ଦୁଇ ଜଣ ଆସିବେ, ତ 4 କ ପଣିକିଆରେ ଆସିବେ। ଆଉ ଯଦି ମୁଇଁ ଲସାଗୁ ବାହାର କଲି, LCM ବାହାର କଲି, ତ LCM କେତେ ହେବା ୟାର? 48। ହେଲା କି ନାଇଁ ହେଲା? ଏଇଟା ହେଇଗଲା ଲସାଗୁ, ହେଲା ତ? ମୁଇଁ ତମେ ଜାଣିଛ ନା ଗୋଟେ ସଂଖ୍ୟାର ଅନୁପାତ ବି ଥାଏ। ଅନୁପାତ ୟାର କେତେ ହେବା ମତେ ବତାଅ। ୟାର ଅନୁପାତ କେତେ ହେବା? 4 କାଟିବେଲେ 4 ତିରି 12, ୟାଙ୍କର ଯଦି ଅନୁପାତ ଲେଖିବି 4 ତିରି 12 ଆଉ 4 ଚଉ 16, ଏଇଟା ଅନୁପାତ ହେବେ। ଅନୁପାତ କେତେବେଳେ ହେଲେ ସଂଖ୍ୟା ଯେତେବେଳେ ତାଙ୍କ ଭିତରୁ ମୁଇଁ 4 ବାହାର କଲି, ଯେତେବେଳେ 4 ବାହାର କଲି ଆଉ 4ଟା କାଣା ଥିଲା କି HCF, ମାନେ ଦୁଇଟା ସଂଖ୍ୟା ଭିତରୁ ଯଦି ମୁଇଁ ତାର HCF ବାହାର କଲି ତେବେ ସିଏ ରେସିଓ ଫର୍ମାଟରେ ଆସିଯିବେ। ସବୁବେଳେ ଯେବେ ବି ତମେ ରେସିଓ ଦେଖୁଛ ନା ଅନୁପାତ ଦେଖୁଛ, ଅନୁପାତ କେତେବେଳେ ହେଲା? ଯେତେବେଳେ ତାଙ୍କଠୁ HCF ବାହାର କରାହେଇଛି, ବୁଝିଲା କି ନାଇଁ? ତ ତାଙ୍କ ଭିତରେ ନମ୍ବର ବନେଇବି ତ HCF ଟାକେ ଆଉ ଥରେ ଭିତରେ ପୁରେଇ ଦେବି, ବୁଝିପାରିଲ କି ନାଇଁ ପାରିଲ କି? ଆଉ ଦେଖ ଏଇଟା କେନ୍ତା ହେବା, ଯେତେବେଳେ ମୁଇଁ କହୁଛି କି ଏଠି ଦୁଇଟା ଜିନିଷ ରିଲେଟ୍ କରେ, ଯେନ୍ତା କି product of two number equal to product of, ଏଠି ମୁଇଁ ଜାଣିପାରିଲି, ଟିକେ ଲେଖିଦିଏ ଏଠି, HCF ହେଲା 4, HCF ହେଲା 4 ଆଉ LCM ହେଲା 48। ध्यान से ଦେଖୁଥାଅ, ହେଇଯିବା ପୁରା, ହେଲା କି ନାଇଁ? ଏଠି ହେଲା product of two number equal to LCM into HCF, ତାଙ୍କର ହିଁ ଲସାଗୁ ଗୁଣନ ଗସାଗୁର ମଲ୍ଟିପ୍ଲିକେସନ ସାଙ୍ଗରେ ସମାନ ହେବେ ଇମାନେ, ହେଲା କି ନାଇଁ? ଦୁଇଟା ସଂଖ୍ୟାକେ ଗୁଣନ କରବ ଯାହା ଆସବା, ଲସାଗୁ ଆଉ ଗସାଗୁକେ ଗୁଣନ କଲେ ବି ସେମ୍ ଜିନିଷ ଆସବା, ବୁଝିପାରିଲ କି ନାଇଁ କି? ତ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ୟାର ଉପରେ ଥାଏ, ଆଉ କାହାର ଉପରେ ଥିବା ମୁଇଁ ତମକୁ ବତାଉଛି। ଦେଖ ଏଇଟା ହେଲା ତାର ରେସିଓ, ହେଲା କି ନାଇଁ? ତ ମୁଇଁ କହିବି କି HCF into product of two ratio, ଯେନ୍ ଦୁଇଟା ରେସିଓ ଆସିଲେ ଇକ୍ୱାଲ ଟୁ ଆସିଯିବା LCM, equal to ଆସିଯିବା କିଏ? LCM। ତମେ ବାହାର କରିକି ଦେଖ, 3 ଆଉ 4, ଏଇଟା ହେଲା 3 ଗୁଣନ 4, HCF କେତେ? 4। ଦେଖ 4 ଚଉ 16, 16 ତିରି 48, ବାହାରିଲା କି ନାଇଁ କି LCM? ଏଇ ଦୁଇଟା ଜିନିଷ ଜାଣ, ପୁରା LCM HCF ସରିଯିବା, ବୁଝିପାରିଲ କି ନାଇଁ ପାରିଲ କି? ଏଇ ଦୁଇଟା ଜିନିଷରେ ହିଁ ପୁରା LCM HCF ସରିଯିବା, ଏତିକି ବୁଝିହେଲା? ଚଲ ଆଗକେ ଯିମା। ତ ମୁଇଁ ତୁମକୁ ଏଇଠି କହିପାରିଲି ଚାହିଁଲି କି ଯେତେବେଳେ ରେସିଓ ଅନୁପାତରେ କିଛି ନମ୍ବର ଦିଆହେଇଥିବା, ତାର ମାନେ ହେଲା ଅଲରେଡି ସେଇ ନମ୍ବରରୁ HCF ଟା ବାହାର କରିକି ଲେଖା ହେଇଛି। ଯେ ବି ଅନୁପାତରେ କିଛି ନମ୍ବର ତମେ ଦେଖୁଛ ନା, ଯେ ବି ଅନୁପାତରେ ଦେଖୁଛ ନମ୍ବର, ସେଠୁ ବାହାର କରାହେଇଛି କାହାକେ? HCF ଟାକେ ବାହାର କରାହେଇଛି, ହେଲା କି ନାଇଁ? ଏଠି କାଣା କୁହାଲା ଦେଖ, the LCM of two numbers ହଉଛି 1820 and their HCF equal to ହେଲା 26। If one number is କେତେ ଏଇଟା ଦିଆଲା, ଇଏ କଟି ଯାଇଛି, କେତେ ଦିଆଯାଇଛି ଗୋଟେ ସଂଖ୍ୟା 130, ଯଦି ଏଇଟା କେତେ 130, ଏଠି ଅଧା ହଟି ଯାଇଛି ତ ଏଇଟା ଆସିଲା 130, କାହିଁକି ଓଡ଼ିଆରେ ଲେଖା ହେଇଛି ଗୋଟେ ସଂଖ୍ୟା ଯଦି 130 ହେଲା, ହେଲା ତ then the other number is, ଆଉ ଗୋଟେ ସଂଖ୍ୟା କେତେ ଥିବା? ତ ତମେ ଏଇଟା ଯେତେବେଳେ ବି ଦିଆହେଲା ଦେଖ LCM HCF ଦିଆହେଲା, ଆଉ ଗୋଟେ ନମ୍ବର ଦିଆହେଇଛି, ଆର ନମ୍ବର ମାଗିଛି, ତ ଏଇଠି ହେବା LCM into HCF equal to product of two number, ଲସାଗୁ ଗୁଣନ ଗସାଗୁ ସମାନ ଦୁଇଟି ସଂଖ୍ୟାର ଗୁଣଫଳ। ତ ଦୁଇଟି ସଂଖ୍ୟାର ଗୁଣଫଳ ତ ମୁଇଁ ଜାଣିନି, ବାକି ଏଇଟା ମୁଇଁ ଜାଣିଛି, ଏଇଟା ଆସିଲା ଲସାଗୁ ଗୁଣନ ଗସାଗୁ ସମାନ ଦୁଇଟି ସଂଖ୍ୟାର ଗୁଣଫଳ, ଗୋଟେ ସଂଖ୍ୟା ହେଲା 130, ତ ଆର ସଂଖ୍ୟାଟା କେତେ ଥିବା, ମୋତେ ଏତିକି ଖାଲି ଭାବବାର ଅଛି। ତମେ ଏଠି କହିଲେ କି 0 0 କଟିଗଲା, 13ରେ କାଟିବେଲେ 13 ଦୁଗୁଣେ 26, 182 ଗୁଣନ 2 କଲେ 18 ଦୁଗୁଣେ 36 ଆଉ 4 କେତେ ଆସିଲା? 364। ଏଇଟା ଅପସନ୍ ସି ହେଇଯିବା ତୁମ ରାଇଟ୍ ଆନ୍ସର, ମାନେ 364 ହେଇଯିବା ଆନ୍ସର। ବୁଝିପାରିଲ କି ନାଇଁ? ହେଲା, ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏତିକି ପ୍ରାକ୍ଟିସ କରିଦିଅ ଲାଷ୍ଟରେ। ସେ କହିଛି କି the LCM of two numbers is 495 and HCF ହେଲା 5, if the sum of their numbers ହଉଛି 100, then difference କେତେ ହେବା, ଏଇଟା କୁହାଯାଇଛି। ମାନେ ଦୁଇଟି ସଂଖ୍ୟା ଥିଲେ ଦୁଇଟି ସଂଖ୍ୟାର LCM, ଏଇଟା ଦୁଇଟା ସଂଖ୍ୟା ଅଛନ୍ ଆଉ ତାଙ୍କର LCM କେତେ? LCM ହେଲା 495, କେତେ? 495। HCF କେତେ? 5।
ତ ମୁଇଁ କହୁଛି କି ଯଦି HCF ଟା ଅଲରେଡି ବାହାର କରା ହେଇଯାଇଛି, ତ ସେମାନେ ତ ଅନୁପାତରେ ଥିବେ। ମୁଇଁ ମାନିକି ଚାଲିଲେ ଏ ଅନୁପାତ ବି ଥିଲେ, ମାନିକି ଚାଲିଲି ଏମାନେ ଏ ଅନୁପାତ ବି ଥିଲେ। ଅନୁପାତ ହେଲା ମାନେ ସେମାନଙ୍କଠୁ HCF ବାହାର କରା ହେଇଯାଇଛି। ତ ଯେତେବେଳେ ମୁଇଁ ନମ୍ବର ଲେଖବା ଲାଗି ଚାହିଁବି, ନମ୍ବର ବନେଇବା ଲାଗି ଚାହିଁବି, ତ ସିଏ ତ ହେଇଯିବା 5A ଆଉ ହେଇଯିବା 5B, କାହିଁକି HCF ଟା ଫେର ତାଙ୍କର ଭିତରେ ଆଣିକି ଭରଲେ ଯାଇକି ନମ୍ବର ହେଲେ। ହେଇପାରିଲା କି ନାଇଁ ହେଇପାରିଲା? ତ ଯଦି ଇଏ 5A ଆଉ 5B ହେଲା, ସେ ତାପରେ ମତେ କାଣା କୁହାଯାଇଛି? If the sum of the numbers ହଉଛି 100, ଦୁଇଟାକେ ମିଶେଇଲେ ହେବା 100। ତ ମୁଇଁ ଦେଖେ ଦୁଇଟାକେ ମିଶେଇଲେ କେତେ ହେବା? 5A plus 5B equal to ହେଲା 100। ଏତିକି ଜାଣିପାରିଲି, ଗୋଟେ ଦିଆ ହେଇଛି ନା ମତେ ଡାଟା। ତ ଏଠି ମୁଇଁ 5 ଯଦି କମନ୍ ନେଲି, ତ ବା A plus B equal to ହେଲା କେତେ? 100। ତ ମୁଇଁ ଏଠି A plus B ର ଭ୍ୟାଲୁ କେତେ ଜାଣିପାରିବି? 20। 5 ଗୋଟେ ନମ୍ବର ସାଙ୍ଗରେ ଗୁଣନ ହବା ଆଉ 100 ହେବା, ସେ ନମ୍ବରଟା କିଏ ଥିବା? 20। ତାମାନେ A plus B କେ ଯୋଗ କଲେ, ମାନେ ଏଇ ଦୁଇଟା ରେସିଓଟାକେ ମିଶେଇଲେ ହେବା 20। ଏତିକି ମୁଇଁ ଜାଣିପାରିଲି। ମିଶେଇଲେ କେତେ ବାହାରବା କଥା? 20 ବାହାରବା କଥା। ହେଲା, ଖାଲି ଗୋଟେ ଡାଟାରୁ ତ ବାହାର କରି ନେଇପାରେ। ହେଲା, ତ ଆଉ ବି ମୋତେ ଡାଟା ଦରକାର। ତ ଦେଖ, ଆଉ ଡାଟା କାଣା ଆସିବା। ଯେତେବେଳେ ଏଠି ମୋତେ LCM ଦିଆହେଇଛି, LCM ଦିଆହେଇଛି, LCM ଯେତେବେଳେ ଦିଆହେଲା, LCM ବାହାରୁଥିଲା କେନ୍ତା? ତମେ କହ ନା, ଯେତେବେଳେ HCF ସାଙ୍ଗେ ଏଇ ଦୁଇ ଜଣଙ୍କ ରେସିଓ ମଲ୍ଟିପ୍ଲାଏ ହେଉଥିଲା, ତ ମାନେ ମୁଇଁ 5 ଗୁଣନ ଏ ଗୁଣନ ଯଦି ବି ଲେଖିଦେଲି, ତ ବାହାରି ପାରବା 495। ଏଟା ବି ହେଇପାରବା, ହେଇପାରବା କି ନାଇଁ ହେଇପାରେ? ହେବା। ତମେ ଏଇଠି କହିପାରିବେ କି ଏ ଇଣ୍ଟୁ ବି ର ଭ୍ୟାଲୁ ହେବା, 5 ଯାଇକି ସିଆଡ଼େ କାଟିବି, 5 ନୂଆ 45, 5 ନୂଆ 45, ମାନେ ହେଲା କେତେ? ଏ ଆଉ ବିଟାକେ ଗୁଣନ କଲେ 99, ବାକି ଯୋଗ କଲେ 20। କିଏ କିଏ ଆସିବେ କି ମତେ ବତାଅ ନା? 11 ନାଇଁ ଆସେ କି? 11 ଆଉ 9 ଆସବା କି ନାଇଁ ମତେ ବତାଅ। ୟାର ଜାଗାରେ ମୁଇଁ 11 ଆଉ ୟା ଜାଗାରେ 9 ଲେଖିକି 11 ଆଉ 9 କେ ଗୁଣନ କଲେ 99 ବାହାରିଲା, ଆଉ ଯୋଗ କଲେ 20 ବାହାରୁଛି। 11 ଆଉ 9 ହେବା କି ନାଇଁ ହେବା? ସେ କହିଛି କି ଦେନ୍ there difference is, ତାଙ୍କ ଡିଫରେନ୍ସ କେତେ ହେବା? ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ର କି? 2ର। 2ର ଡିଫରେନ୍ସ, ବାକି ସବୁଠି 5 ଗୁଣନ ହବା, କାହିଁକି ତାଙ୍କର HCF ଟା 5 ଥିଲା। ତ ନମ୍ବର ବନେଇବି ତ 5 5 ଗୁଣନ ହବା କି ନାଇଁ? ତ 5 ଦୁଗୁଣେ କେତେ ହେଇଗଲା? 10। ତ ତାଙ୍କର ଡିଫରେନ୍ସ କେତେ ହେଇଗଲା? 10। ବୁଝିପାରିଲ କି ନାଇଁ ପାରିଲ? ହେଲା, ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଲେଖା ହେଇଛି କି find the greatest number of 5 digit number which when divided by 3, 5, 8, 12 leaves 2 as remainder। ଏଠି ସବୁ କେସରେ 2 ରିମାଇଣ୍ଡର କରିକି ଆସବା। ମୁଇଁ ତ କହୁଛି ଏଇ ସବୁ ଏନ୍ତା ଯେ ବି କ୍ୱେଶ୍ଚିନ୍ ଦେଇଥିବା ନା, ଅପସନ୍ ଏଲିମିନେସନରେ ବି ହେଇଯାଏ, ହେଲା କି ନାଇଁ? ବାକି ଆମେ ପୁରା ବାହାର କରୁ। ସେ କହିଲା କି ଯେନ୍ତା 3 ରହିଲା, 5, 8, 12ରେ ଗୋଟେ ସବୁଠୁ ବୃହତ୍ତମ 5 ଅଙ୍କ ବିଶିଷ୍ଟ ସଂଖ୍ୟା ତୁମକେ ବାହାର କରିବାର ଅଛି, ଯିଏକି 3ରେ ବି କଟବା, 5ରେ ବି କଟବା, 8ରେ ବି କଟବା, 12ରେ ବି କଟବା। ଆଉ ତାରପରେ ବି ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ କେତେ ବଳବା? 2 2 ବଳବା। ଏତିକି କୁହାହେଲା। ତୁମେ ଏଠି କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଦେଖ, ଯେନ୍ତାକି ମନେକର ତମେ ସ୍କୁଲରେ ପଢୁଥିଲ, ତୁମ ସ୍କୁଲରେ ଯେତେବେଳେ କେନ୍ସି ମନେକର ଡିଷ୍ଟ୍ରିକ୍ଟ ଲେଭେଲ କିଛି ଗୋଟେ ଫଙ୍କସନ୍ ହେଲା, ହେଲା କି ନାଇଁ, କି କିଛି ତୁମେ ପାର୍ଟିସିପେଟ୍ କରିଛ, ତୁମ ସ୍କୁଲରୁ ଯଦି ଗୋଟେ ବି ଛୁଆ ଗଲା, ତ ସେ ପୁରା ଟୋଟାଲ ସ୍କୁଲଟାକେ ରିପ୍ରେଜେଣ୍ଟ କରେ, କରେ କି ନାଇଁ କରେ? କି ମନେକର ତୁମ ସ୍କୁଲର କିଛି ବି ଫଙ୍କସନ୍ ହେଉଛି, ହେଲା ତ କି ଅଲଗା କିଛି ଗୋଟେ ପ୍ରୋଗ୍ରାମ ହେଲା, ତୁମର ଯଦି ପ୍ରିନ୍ସିପାଲ ଗଲେ କି ହେଡ୍ ଟିଚର ଗଲେ, ତ ତୁମର ସ୍କୁଲଟା ସେଟାରେ ହିଁ ରିପ୍ରେଜେଣ୍ଟ ହେଇଗଲା ଗୋଟେ ଜଣଙ୍କର ମାଧ୍ୟମରେ। ତ ଏଇମାନେ ସମସ୍ତଙ୍କର ଦ୍ୱାରା ଯେନ୍ଟା କଟବା ନା, ୟାଙ୍କର LCM ବାହାର କରିଦେବି, ତ ଏକାଥରେ ଯେନ୍ ନମ୍ବର ଆସବା ନା, ଏକାଥରେ 3, 5, 8, 12 ସେଇ ଗୋଟେ ନମ୍ବରରେ ରିପ୍ରେଜେଣ୍ଟ ହେଇଯିବେ। ବୁଝିପାରିଲ କି ନାଇଁ କି? ନା 3, 5, 8 ଆଉ 12 ଇଣ୍ଡିଭିଜୁଆଲି ମତେ କହୁଛି, ତ ମୁଇଁ ତାକେ ସିଙ୍ଗଲ ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରେଇବି ନା, ତ ସେତେବେଳେ ମତେ LCM ବାହାର କରବା ଲାଗି ପଡ଼ବା, ହେଲା କି ନାଇଁ? କାହିଁକି ଏଇ ଚାରିଟା ନମ୍ବର କେନ୍ ଗୋଟେ ନମ୍ବରରେ ଆସିଯିବେ, ହେଲା ତ? ତୁମେ ଦେଖିବି LCM ବାହାର କରିବି, ତୁମେ କହୁଛି କି 3ର ଟେବୁଲରେ 12 ଆସବା, ତ 3ଟାକେ ବିଲକୁଲ ଦେଖ ନାଇଁ। 8 ଆଉ 12, 8 ଆଉ 12 ଆଗକେ ଯାଇକି 24ରେ ମିଶବେ କି? ତ 8 ଆଉ 12ର LCM ସରିଲା। 24 ଆଉ 5ର LCM କେତେ ବା? 120। ମାନେ ତମେ କହିବ କି ପ୍ରତି 120 ଯେତେବେଳେ ଆସବା, ସେତେବେଳେ ସେଇଠି 3 ବି ଥିବା, 5 ବି ଥିବା, 8 ବି ଥିବା ଆଉ 12 ବି ଥିବା। ବୁଝିଲା କି ନାଇଁ ହେଲା? ତ 120 ରିପ୍ରେଜେଣ୍ଟ କରିଦେଲି, ମାନେ ଏକା ସାଙ୍ଗରେ ଇନଡାଇରେକ୍ଟଲି ଏଇ ଚାରିଟାକେ ରିପ୍ରେଜେଣ୍ଟ କଲି, ହେଲା ତ? ସେ ମତେ କହିଲା କି 5 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ବାହାର କର। ତ ମୁଇଁ 5 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ନେଇଗଲି, 1, 2, 3, 4, 5, ହେଲା ତ? ଯିଏ କି ଏଖେନ୍ କଟବାର କଥା କାହାଟି? 3ରେ କଟବା କଥା, 8ରେ କଟବା କଥା, 12ରେ କଟବା କଥା। ତ ମୁଇଁ ତୁମକୁ କହିଲି ନା, ଏତେ ସାରାରେ କଟବା କଥା ହେଲେ 120ରେ ବି ତ କଟବା କଥା। ତ 120ରେ ମୁଇଁ ଡାଇରେକ୍ଟ ଡିଭାଇଡ କରି କରି ଚାଲବି, ହେଲା ତ? 12 ଅଷ୍ଟା 96, 960। ବଳିଲା କେତେ ଆଉ? 39, ଆଉ ଇଆଡ଼େ 9 ଆସିଲା। 12 ତିରି 36, ତ 360। ବଳିଲା କେତେ ଆଉ?
39 9, ଫେର 12 ତିରି 36, 360। ବଳିଗଲା କେତେ ଆଉ? 39। କେତେ ବଳିଲା ଆଉ? 39 ବଳିଲା। କେତେ ବଳିଲା ଆଉ? 39। ତ ଏଇ 39 ନା ବଳବାର ନାଇଁ ଥିଲା, 39 ଆଉ ବଳବାର ନାଇଁ ଥିଲା। କାହିଁକି ଡିଭିଜିବଲ କେତେବେଳେ ହେବା? ଯେତେବେଳେ ରିମାଇଣ୍ଡର 0 ଥିବ, ଯେତେବେଳେ ଭାଗଶେଷ ଶୂନ ଆସବା, ସେତେବେଳେ ତମେ କହିବ କି ପୁରା ହିସାବରେ ବିଭାଜ୍ୟ ହେଇପାରିଲା। ଯେନ୍ତା କି ମନେକର ମୁଇଁ ତମକେ କହିବି 5ଟା କି ହରଣ କରାଗଲା 10ରେ, ବିଭାଜ୍ୟ ହେବା କି ନାଇଁ ହେବା? କାହିଁକି 5 ଦୁଗୁଣେ ହେଇଗଲା 10। ଯେତେବେଳେ ଭାଗଶେଷ ଶୂନ ଆସିଲା, ଯେତେବେଳେ ଭାଗଶେଷ ଶୂନ ଆସୁଛି, ସେତେବେଳେ ଇଏ ବିଭାଜ୍ୟ ହେଉଛି। ବାକି ଯେତେବେଳେ ଏଇଠି ଭାଗଶେଷ ଶୂନ ହିଁ ଆସିବାର ନାହିଁ, ତ ଇଏ କେନ୍ଠୁ ବିଭାଜ୍ୟ ହେଉଛି? ହେବାର ନାହିଁ ଇଏ। ତ ଯେନ୍ଟା ଭାଗଶେଷ ଆସିଲା ନା, ଯେନ୍ ଭାଗଶେଷ 39 ଆସିଲା, ମୁଇଁ ତାକେ ସେଇଠୁ ନମ୍ବରରୁ ମାଇନସ୍ କରିଦେବି। ତ ଏଇଠୁ 39 ମାଇନସ୍ କରିଦେଲି। ମୁଇଁ କେତେ ମାଇନସ୍ କଲି? 39 ମୁଇଁ ମାଇନସ୍ କରୁଛି। ଏଇଠୁ 39 ମାଇନସ୍ ହେଲା, ବୁଝିପାରିଲ ତ? 39 କେନ୍ଠୁ ମାଇନସ୍ ହେଲା? ମାଇନସ୍ ହେଲା କେତେ ଆସିବା? 99960, 99960। ଏଇ ସଂଖ୍ୟା ଥିବା ଯିଏକି 5 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ଥିବା, ଯିଏକି 3ରେ ବି କଟବା, 5ରେ ବି କଟବା, 8ରେ ବି କଟବା ଆଉ 12ରେ ବି କଟବା। ବାକି ସେ ଫେର କହିଲା କି ପ୍ରତି କ୍ଷେତ୍ରରେ ଦୁଇ ଭାଗଶେଷ ବଳବା କଥା, ତ ସେଇ ସଂଖ୍ୟାଟା ନା ଆଉ ଦୁଇ ଅଧିକା ଥିବା। କେତେ ଅଧିକା ଥିବା? ଦୁଇ ଅଧିକା ଥିବା। ତ ଆନ୍ସର ଆସିବା 99962। ବୁଝିହେଲା କି ନାହିଁ? ହେଲା ତ? ନହେଲେ ତୁମେ ଅପସନ୍ ଏଲିମିନେସନରୁ ବି କରିପାରିଥିତ। ହେଲା ତ? ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଯିବ। ଚલો ତମେ ନେକ୍ସଟ କ୍ୱେଶ୍ଚନ ଦେଖ। ସେ କହୁଛି କି ରେସିଓ ଅଫ୍ ଟୁ ନମ୍ବର୍ସ ହେଉଛି 4:5 and LCM ହେଲା 120, the numbers are. Questions ର ଲେଭେଲ ସବୁ ଏନ୍ତା ହିଁ ଥିବା ଯେତେବେଳେ ଏଖେନ୍ ଫାୟାରମ୍ୟାନ୍ ଏକ୍ଜାମ ଦେଇଯିବ। ବୁଝିଲା କି ନାହିଁ? ଏଠି କୁହାଯାଇଛି କି the ratio of two numbers ହେଉଛି 4:5, ଦୁଇଟା ନମ୍ବର ଅନୁପାତ ହେଲା 4:5, ଆଉ ଲସାଗୁ ଦିଆହେଇଛି, LCM ଦିଆହେଇଛି କେତେ? 120। ତ ମୁଇଁ ତୁମକୁ କାଁ କହିଥିଲି କି ନମ୍ବର୍ସ ବାହାର କରବା ଲାଗି, ନମ୍ବର କେତେବେଳେ ବାହାରବା? ଯେତେବେଳେ ମୁଇଁ ୟାଙ୍କର ଭିତରେ HCF ଭରବି। ଯେତେବେଳେ ୟାଙ୍କର ଭିତରେ HCF କେ ପକେଇବି ନା, ସେତେବେଳେ ସେମାନେ ନମ୍ବର ହେବେ। ଏଖେନ୍ ତ ସେମାନେ ଅନୁପାତରେ ଅଛନ୍, ହେଲା କି ନାଇଁ? ତ ଏଇଟା କେତେବେଳେ ହେବା? ଯେତେବେଳେ ମୁଇଁ ଏଇଠୁ HCF ଦରକାର, ତାମାନେ ମୋତେ ଏଇଠୁ HCF ଗୋଟେ ବାହାର କରବା ଲାଗି ପଡ଼ବା କି HCF କେତେ, ଏଇଟା ମୋତେ ବତେଇବା ଲାଗି ପଡ଼ବା ଫାର୍ଷ୍ଟରେ, ହେଲେ ଯାଇକି ମୁଇଁ ଏଇସବୁ ନମ୍ବର ବାହାର କରିପାରିବି, ହେଲା କି ନାଇଁ? ତ ଦେଖ, ତମେ ତ ଏନ୍ତା ବି ବାହାର କରିପାରିବ କିଏ 4:5ରେ ଅଛି, କିଏ 4:5, ଇଏ 4:5ରେ ଅଛି କି? ଇଏ 4:5ରେ ଅଛି? ଇଏ 4:5ରେ ଅଛି କି ନାଇଁ? 6 ଚଉ 24, 6 ପଞ୍ଚା 30। ଇଏ 4:5ରେ ଅଛି? ବିଲକୁଲ ନାଇଁ ନା। ତ ଆନ୍ସର ତ ଗୋଟେ ହିଁ ହେବା। ଏନ୍ତା ହିଁ ତମେ ବାହାର କରିପାର, ବେଶୀ କିଛି ବାହାର କରବା ନାଇଁ ନା। ବାକି ମୁଇଁ ପୁରା ବାହାର କରିକି ଦେଖୁଛି କି 24 30 କେନ୍ତା ହେବା, ହେଲା ତ? ତ ଦେଖ, ମୁଇଁ କାଁ କହିଲି କି HCF into 4 into 5 କରିଥିଲେ ବାହାରିତା ଏଇଟା। ଯେତେବେଳେ ମୁଇଁ ବାହାର କରିଥିଲି HCF into 4 into 5, ତେବେ ବାହାରିତା କେତେ? 120 ବାହାରିତା କି ନାଇଁ ବାହାରିତା? ମୁଇଁ ଫାର୍ଷ୍ଟ ନାଇଁ ତ ବତେଇଲି। ତ ଇଏ ଆସିଲା 4 ପଞ୍ଚା 20, 20ରେ କାଟିବେଲେ 20 ଛକ 120, ମାନେ HCF ର ଭ୍ୟାଲୁ କେତେ ହେଲା? 6। ତ ସେ ନମ୍ବର ବାହାର କରିବେଲେ 6 ଚଉ 24, ଏଠି 6 ଗୁଣନ ହବା ଆଉ ଏଠି ବି 6 ଗୁଣନ ହବା। ବାକି ଅପସନ୍ ଦେଖ ନା, ଅପସନ୍ ହିସାବରେ ତ ଡାଇରେକ୍ଟ ମାରି ପାରବ, ହେଲା କି ନାଇଁ ହେଲା? ତ ବାକି ପୁରା ବାହାର କରବାର ଥିବା ତ 24 ଆଉ 30 ହେଲା, ବୁଝି? ଚାଲ ତବେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହୁଛି list perfect square which is divisible by each, କେତେ ଦେଇଛି? 21, 36, 66, ହେଲା କି ନାଇଁ ହେଲା? ତ ଦେଖ, ମୁଁ ଏଠି କାଣା କହୁଛି, ଗୋଟେ ପରଫେକ୍ଟ ସ୍କୋୟାର ଥିବା ଆଉ ସବୁଠୁ ଛୋଟିଆ ପରଫେକ୍ଟ ସ୍କୋୟାର ଥିବା, ଯିଏକି 21ରେ ବି କଟବା, 36ରେ ବି କଟବା, 66ରେ ବି କଟବା। ତ ଯେବେ ବି ଏନ୍ତା କ୍ୱେଶ୍ଚିନ୍ ଦିଆଲା, ଯେନ୍ତା କି 21ରେ କଟଲା, 36ରେ କଟଲା ଆଉ 66ରେ କଟଲା, ଏତ୍କି ହେଇପାରିଲା କି ନାଇଁ ହେଇପାରିଲା? ତ ମୁଇଁ ଏଠି କାଣା କରୁଛି ବୁଝ। ଏକ ତ ମୁଇଁ ଡିଭିଜିବିଲିଟି ରୁଲ୍ ଲଗେଇକି ତ ପୁରା ଭାଙ୍ଗିକି କରିପାରିଦେବି ଏମାନକେ, ବାକି ମୁଇଁ ପ୍ରୋସେସ୍ ବି ବତଉଛି, ହେଲା ତ? ଏଠି କାଣା ବା ଏମାନକେ ପ୍ରାଇମ୍ ନମ୍ବରରେ ଭାଙ୍ଗ, ତମେ କହିବ କି 7 ତିରି 21 ହବା, 7 ତିରି 21 ହବା। ଏଇଟା କରିବେଲେ 9 ଚଉ 36 ହବା, ମାନେ 3 ଦୁଇ ଥର ଆସବା, 3 ଦୁଇ ଥର ଆସିଲା 9 ଆଉ 2 ଦୁଇ ଥର ଆସିଲା। ଏଇଟା ଯେତେବେଳେ ଭାଙ୍ଗିବି ତ 11 ଗୁଣନ 2 ଗୁଣନ 3 ଆସିଲା, ହେଲା କି ନାଇଁ କି? ତାମାନେ ଯେତେବେଳେ ମୁଇଁ LCM ଟେ ବାହାର କରବା ଲାଗି ଚାହିଁଲି, LCM ଯେତେବେଳେ ବାହାରେ ନା, ସବୁଠୁ ହାଇଏଷ୍ଟ ପାୱାର ଯାଏ। ଦେଖ, ଏଠି ବି 2 ଅଛି, ଏଠି ବି 2 ଅଛି, ବାକି 2 ଯେନ୍ଟା ବେଶୀ ଥର ଅଛି ତାକେ ନେବ, ମାନେ 2 ଏଠି କେତେ ଥର ଯିବା? ଦୁଇ ଥର ହେଇପାରିଲା କି ନାଇଁ କି? ତାରପରେ আসବା 3, 3 ଏଠି କେତେ ଥର ଅଛି? ଦୁଇ ଥର, ଏଠି ଥରେ, ଏଠି ଥରେ, ବାକି 3 କେତେ ଥର ଯିବା? ଦୁଇ ଥର, ତ 3 ଗୁଣନ 3 ହେଲା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ତାରପରେ ଆଉ ବଳିଲା କିଏ? 7 ଗୋଟେ ବଳିଲା ଆଉ 11 ଗୋଟେ ବଳିଲା, ତ ତମେ କହିବ କି 7 ଆଉ 11, ଏତିକି ହେଲା ତ? ବାକି ପରଫେକ୍ଟ ସ୍କୋୟାର ଲାଗି ଦେଖ, ଇଏ ତ ଦୁଇଥର ଅଛି ତ ପରଫେକ୍ଟ ସ୍କୋୟାର ହେଇଗଲା, ଇଏ ବି ଦୁଇଥର ଅଛି, ପରଫେକ୍ଟ ସ୍କୋୟାର ହେଲା। ଏଇଠି ଆଉ ଥରେ ପରଫେକ୍ଟ ସ୍କୋୟାର କରବା ଲାଗି ଆଉ ଗୋଟେ 7 ଥିବା ଦରକାର ଥିଲା, ଆଉ ଏଇଠି 11 ସାଙ୍ଗରେ ଆଉ ଗୋଟେ 11 ମଲ୍ଟିପ୍ଲାଏ ଥିବାର କଥା ଥିଲା। ଏଇଟାକେ ମଲ୍ଟିପ୍ଲାଏ କରବ, ଆନ୍ସର ବାହାରବା ପୁରା। ବୁଝିପାରିଲ କି ନାଇଁ ପାରିଲ କି? ହେଲା ତ? ଦେଖୁ ଆମେ 2 ଦୁଗୁଣେ ହେଲା 4, 9 ଚଉ 36, 36ରେ ଯଦି ମୁଇଁ କେତେ ଗୁଣନ କରିବି? 49 ଗୁଣନ କରେ ମନେକର, 36 ଗୁଣନ ମୁଇଁ 7 କଲି ତ ଆସବା କେତେ? 7 ତିରି 21, 210, ଆଉ 6 ସତା 42, ତ 252। କେତେ ହେଲା? 252। ଆଉ ଥରେ ଯଦି 7 ଗୁଣନ କଲି, 7 ଦୁଗୁଣ ହେଲା 14, 25 ସତା 175, 1 76, 176। ଏତିକି ହେଲା କି ନାଇଁ ହେଲା କି? ତ ଯେତେବେଳେ ଗୁଣନ କରାହେଲା ତ 1764 ହେଲା। ବାକି ଏଠି ମୁଇଁ 11 11 ଦୁଇଥର ଗୁଣନ କରିବି, 11 ଗୁଣନ 11 ଆହୁରି କରବାର ଅଛି, ତ 11ରେ ଗୁଣନ କର, ଫାର୍ଷ୍ଟ ଆସିବା 4, 6 4 ମିଶିକି 10, 0 ଖେଲା 1, 7 6 ମିଶିକି 13, 1 14, 1 ରଖିଲା 4, 7 1 8 1 9 ଆଉ 1। ଏଟା ଥରେ 11ରେ ଗୁଣନ ହେଲେ ଏଇଟା ହେଲା, ହେଲା କି ନାଇଁ? ନେକ୍ସଟ ଟାଇମ୍ ଆଉ ଥରେ 11ରେ ଗୁଣନ କରିବି, ତ ଆସିବା 4, ଆଉ 4 0 ମିଶିକି 4, 0 4 ମିଶିକି 4, 9 4 ମିଶିକି 13, 3 ରଖିଲା 1, 9 1 10, 1 ମିଶିକି 11। ତ ଦେଖ ନା, 1 3 3 4, ଏଇଟା ହିଁ ତ ଗୋଟେ ଅଛି, 1 3 4 4 4, ଏଇଟା ଆସୁଛି କି ନା ଆସିବାର କି? ତ ପୁରା ବାହାର କର, ଆନ୍ସର ଏଇଟା ହିଁ ଆସବା। ବୁଝି ହେଲା କି ହେଲା ନାହିଁ? ହଁ, କେନ୍ତା ବାହାର କରାଗଲା ବୁଝିପାରିଲ ତ? ତ ପ୍ରୋସେସ ଏଇ ସବୁ ଥାଏ ବାହାର କରବାର ଲାଗି, ହେଲା। ଯେତେବେଳେ ବି ସ୍କୋୟାର ଦିଆହେଇଛି ତ ମୁଇଁ ଦୁଇ ଦୁଇଟାର ପେୟାର ବନେଇବା ଷ୍ଟାର୍ଟ କରିବି, ତ ଯେତିକିଟା ଯୁଡ଼ା ହଉନାହିଁ ଥିବା ମୁଇଁ ସେଇ ଯୁଡ଼ା ଆଣବି, ହେଲା ତ? ଚલો ତମେ ନେକ୍ସଟ କ୍ୱେଶ୍ଚନ ଦେଖବା। କହିଛି କି four bells ring at interval of 5, 6, 8 second, all the bells ring simultaneously at same time, they will again ring simultaneously after କେତେ ଟାଇମ୍? ଏଇଟା ନା କ୍ୱେଶ୍ଚିନ୍ସ ଏଇ ଲେଭେଲର ହିଁ କ୍ୱେଶ୍ଚିନ୍ ଆସବା, ଦେଖ ତମେ ୟାଠୁ ବେଶୀ ହାଇ ଲେଭେଲ ଯାଏନି, ହେଲା ତ? ବାକି ଆମେ ଏକ୍ସପେକ୍ଟ କରୁଛୁ କି ଯେତିକି ବି ମୋଡରେଟ୍ ଲେଭେଲ ଅଛି ସେତିକି ଦୂରିଆ ତକ ଆମେ ପହଞ୍ଚେଇଛୁ, ହାଇ ଲେଭେଲ ତ କ୍ୱେଶ୍ଚିନ୍ ଅଣା ହେଇନି, ହେଲା ତ? ଏଠି କ୍ୱେଶ୍ଚିନ୍ କୁହାଯାଇଛି କି four bells rings at the interval of 5, 6, 8, 9 second, ମାନେ ଗୋଟେ ବେଲ୍ ପ୍ରତି 5 ସେକେଣ୍ଡ ବାଜବା, ଆଉ ଗୋଟେ 6 6 ସେକେଣ୍ଡ ବାଜବା, ଆଉ ଗୋଟେ 9 9 ସେକେଣ୍ଡରେ ବାଜବା। 9 ସେକେଣ୍ଡରେ ବାଜବା ନାଇଁ, 9 ସେକେଣ୍ଡର ଇଣ୍ଟରଭାଲରେ ବାଜବା। ତାର ମାନେ ମୁଇଁ ଯଦି ଏଇଟା ବତେଇବା ଲାଗି ଚାହିଁବି, ଗୋଟେ ବେଲ୍ ଯେନ୍ ଅଛି 5 ସେକେଣ୍ଡ ମାନେ ସେ 10, 15, 20, 25 ଏଇସବୁ ସେକେଣ୍ଡରେ ବାଜି ବାଜି ଚାଲବା। ଆଉ ଗୋଟେଟା 6 ଆସିଲା ତ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, ଏଇସବୁ ସେକେଣ୍ଡରେ ବାଜବା। ବୁଝିପାରିଲ କି ନାଇଁ କି? ଆଉ ଗୋଟେ ଆସିବା ଯେନ୍ତା 8 ଆସିଲା ତ 8 ଦୁଗୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, ଏଇସବୁ ସେକେଣ୍ଡରେ ବାଜବା ଇଏ। ଫାର୍ଷ୍ଟ କୋଶ୍ଚିନ୍ ମାନେ ବୁଝିଯାଅ, ତାପରେ ଆରଟା 9 9 ସେକେଣ୍ଡ ବାଜିବ, ମାନେ 9 ସେକେଣ୍ଡ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, ଏଇ ହିସାବରେ ବାଜିକି ଚାଲବା। ତୁମେ କହୁଛି କି ଏନ୍ତା ଗୋଟେ ଟାଇମ୍ ଆସବା ଯେନ୍ଟାରେ କି ସମସ୍ତେ ଗୋଟେ ହିଁ ଜାଗାରେ ବାଜବେ, ସମସ୍ତେ ଗୋଟେ ଜାଗାରେ ବାଜବେ। ମାନେ ଏଇଠି ଦେଖ, ଯଦି ମୁଇଁ ଏଇ ଦୁଇଟା କେତେ ଏକ୍ଜାମ୍ପଲ୍ ଦେଖେଇବି ତ ଏଇଠି ଦେଖ, ମାନେ ଇଏ ବି 24 ସେକେଣ୍ଡରେ ପହଞ୍ଚୁଛି, ଇଏ ବି 24 ସେକେଣ୍ଡରେ ପହଞ୍ଚିଲା। ଯଦି ମୁଇଁ ଏଇ ଦୁଇଟାର ଏକ୍ଜାମ୍ପଲ୍ ନେଇଥିଲି ତ ସେମାନେ 24 ସେକେଣ୍ଡରେ ବାଜିବେ, ଷ୍ଟାର୍ଟିଂ ମିଶିଯିବେ ଗୋଟେ ଜାଗାରେ। ବାକି ଏଇମାନେ ପୁରା ଟୋଟାଲ ସମସ୍ତଙ୍କୁ ଯେତେବେଳେ ମିଶେଇକି ନେଇକି ଚାଲିବି ତ ଖାଲି ଏଲସିଏମ୍ ବାହାର କର, ଆନ୍ସର ବାହାରିଯିବା, ହେଲା କି ନାଇଁ? ଖାଲି ଏଲସିଏମ୍ ବାହାର କର, ଆନ୍ସର ବାହାରବା, ଏତେ ଆଉ କିଛି ଜିନିଷ ନାଇଁ ନା, ହେଲା ତ? ତ ଦେଖି ଦେଖି ଚାଲ, ଯଦି ମୁଇଁ ଏଲସିଏମ୍ ବାହାର କରୁଛି କାର କାର 5, 6, 8 ଆଉ 9, ହେଲା ତ? ତ ଦେଖ 9 ଆଉ 8, 9 ଆଉ 8, ସରି 9 ଆଉ 6, 6 ଆଉ 9ର, 6 ଆଉ 9 ଫାର୍ଷ୍ଟ କେନ୍ ଜାଗାରେ ମିଶିବେ କି 18ରେ, କେନ୍ ମିଶିଗଲେ 18ରେ, ହେଲା ତ? ଆଉ 18 ଆଉ 8 କେନ୍ ମିଶିବେ 72ରେ, ହେଲା ତ? ଆଉ 72 ଆଉ 5 କେନ୍ ମିଶିବେ 360ରେ, ମାନେ 360 ସେକେଣ୍ଡ ପରେ ଏନ୍ତା ଗୋଟେ ଟାଇମ୍ ଆସିଥିବା ଯେନ୍ଠିକି ତିନି ଚାରି ଜଣ ଯାକ ଏକା ସାଙ୍ଗରେ ବାଜିଥିବେ। ମାନେ ଇଏ ବି ଯାଇକି 360ରେ ବାଜିବା, ଇଏ ବି 360ରେ, ଇଏ ବି 360, ଇଏ ବି 360ରେ, ହେଲା ତ? 360 ସେକେଣ୍ଡ ମାନେ କେତେ ମିନିଟ୍? ବାଇ 60, 6 ଚୌକ 36 ମାନେ 6 ମିନିଟ୍, ମାନେ କେତେ ମିନିଟ୍ ପରେ ବାଜିବେ? 6 ମିନିଟ୍ ପରେ ବାଜିବେ। ବୁଝିପାରିଲ କି ନାଇଁ ପାରିଲ? ହେଇପାରିଲା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହୁଛି କି sum of two numbers is 36 and their HCF is 4, find out the possible number of pairs। ଏଇଟା ବି ଗୋଟେ ବହୁତ ଭଲ କ୍ୱେଶ୍ଚିନ୍, ବୁଝିପାରିଲ କି ନାଇଁ କି? ଯେତିକି ବି କ୍ୱେଶ୍ଚିନ୍ ଶୁଣାଇଛି ଏଟଲିଷ୍ଟ ଥରେ ଥରେ ପ୍ରାକ୍ଟିସ କରିକି ଯାଅ, ହେଲା କି? ଓଭରଲୁକ୍ କର, ହେଲା ତ? ଏକେ ନୂଆ ଜିନିଷ ଜାଣବା ନାଇଁ ନ, ଓଭରଲୁକ୍ ହାଲକା ହାଲକା କର, ଜାଣିପାରିବ। The sum of two numbers ହେଲା, ଦୁଇଟା ନମ୍ବର କେ ମିଶେଇଲେ କେତେ ହେବା? 36। ଦୁଇଟା ନମ୍ବର କେ ମିଶେଇଲେ ହେଲା 36। HCF ଦିଆହେଲା 4, ତ ତୁମେ କହିବ ନା 4ଟା ତ ଏଇ ଭିତରେ ବି ଥିବା, ବାକି ସେଠି ଗୋଟେ ରେସିଓ ହେଇଥିବା, ଆଉ ଏଇଟା 4ଟା ବି ଏଇ ଭିତରେ ଥିବା, ବାକି ଏଠି ବି ଆଉ ଗୋଟେ ରେସିଓ ଥିବା, ହେଲା। ଯେନ୍ତା ମୁଇଁ ତୁମକୁ କହିଲି ନା ରେସିଓ ଏ ବି ନେଇକି ଚାଲିଥିଲି, ତ ମୁଁ ଏଠି ଯଦି 4 ବାହାର କରିବି, ମୁଁ କହିବି କି A plus B equal to କେତେ ହେବା? ଏଠି ଆସିଯାଇଥିଲା 4 ବାହାରେ, ଆଉ ଇଏ ଆସିଲା 36। 4ରେ କେତେ ଗୁଣନ କଲେ 36? 9 ଗୁଣନ କଲେ। ତାମାନେ ମୁଇଁ ଜାଣିପାରିଲି ଏ ଆଉ ବି କେ ମିଶେଇଲେ ନା 9 ହବା, କେତେ ହେବା?
9 ହେବା। ଆଉ ଏ ବି ନା କୋ ପ୍ରାଇମ୍ସ ନମ୍ବର ଥିବେ, ଯଦି ରେସିଓ ବନା ହେଇଛି ତ କୋ ପ୍ରାଇମ୍ସ ନମ୍ବର, ତାଙ୍କ ଭିତରେ ଆଉ କେହି କମନ ନମ୍ବର ନାଇଁ ଥାନ୍। ଯେନ୍ଟାକି ୟାଙ୍କର ଭିତରେ କମନ ନମ୍ବର ଥିଲେ 4 ମୁଇଁ ବାହାର କରି ପାରିଥିଲି, ୟାଙ୍କର ଭିତରେ ଆଉ କେହି କମନ ନମ୍ବର ଥାନ୍ ନାହିଁ, କାହିଁକି HCF already 4 ଦେଇ ଦେଇଛି। ତ ଯେତିକି ବି ସବୁଠୁ ବଡ଼ କମନ ନମ୍ବର ଥିଲା ସେ 4 ହିଁ ଥିଲା, ଆଉ କେହି ବି କମନ ନମ୍ବର ଆସନ୍ ନାହିଁ। ହେଇପାରିଲା କି ନାଇଁ ହେଇପାରିଲା? ତ ଦେଖ କେନ୍ କେନ୍ ନମ୍ବର ଦୁଇଟାକେ ମିଶେଇଲେ 9 ହେବା। ମୁଇଁ କହିବି କି 1 ଆଉ 9 ମିଶେଇଲେ 9 ହେବା, ଓ ସରି, 1 ଆଉ 8 ମିଶେଇଲେ 9 ହେବା, 1 ଆଉ 8 ମିଶେଇଲେ 9 ହେଲା। ତାପରେ ମୁଇଁ କହିବି କି କେତେ ଆସବା? 2 ଆଉ 7 ମିଶେଇଲେ 9 ହେବା, 3 ଆଉ 6 ମିଶେଇଲେ 9 ହେବା, 4 ଆଉ 5 ମିଶେଇଲେ 9 ହେବା, ଫେର 5 4 ମିଶେଇଲେ 9 ହେବା, 6 3 ମିଶେଇଲେ, 7 2 8 1 ମିଶେଇଲେ 9 ହେବା। ବାକି ମାନେ କୋ ପ୍ରାଇମ୍ ଥିବା କଥା। ଏଇ ଦୁଇ ଜଣ ଦେଖ ତ, ଏ ତ 3 କୋ ପଣିକିଆରେ ଆସିଯିବା, ତ ଇଏ ହୁଏ ନାହିଁ। ତ କେତେଟା ପେୟାର ହେଲା? ତିନିଟା। ଇଏ ଗୋଟେ ପେୟାର, ଇଏ ଗୋଟେ ପେୟାର, ଇଏ ଗୋଟେ ପେୟାର। ତ କେତେଟା ପେୟାର ପସିବଲ ହେଲା? ତିନିଟା। ତ ଅପସନ୍ ବି ତମ ରାଇଟ୍ ଆନ୍ସର। ବୁଝିହେଲା କି ହେଲା ନାଇଁ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। ଏଠି କହିଛି କି if a farmer pack 5 or 6 orange in each box, he is left with 3 orange. ଗୋଟେ ଫାର୍ମର ଅଛି ଯିଏକି ଗୋଟେ ବାକ୍ସ ଭିତରେ ତିନି ପାଞ୍ଚଟା କିମ୍ବା ଯଦି ଛଅଟା କମଳା ଭରୁଛି, ତ ତାର ପାଖରେ ନା ତିନିଟା କମଳା ବଳି ଯାଉଛି। ହେଲା କି ନାଇଁ ହେଲା? ବାକି ସେକେଣ୍ଡ ଟାଇମ୍ ଯଦି ସେ ଆଠଟା କିମ୍ବା ନଅଟା କମଳା ଭରୁଛି ସେଇ ବକ୍ସରେ ହିଁ, ତ ତାର ପାଖରେ ସେତେବେଳେ ବି ତିନିଟା ଅରେଞ୍ଜ ବଳି ଯାଉଛି। Find the number of orange that he had. ତାର ପାଖରେ କେତେଟା ଅରେଞ୍ଜ ଥିଲା ତମେ ବାହାର କରିକି ବତାଅ। ଏଠି ନା ଦେଖ, ବିନା ଅପସନରେ ନା ବହୁତ ସାରା ଆନ୍ସର ବାହାରବା, ବିନା ଅପସନରେ ଆନ୍ସର ବହୁତ ସାରା ବାହାରବା। ୟାର ଆନ୍ସର ଗୁଟେ ନାଇଁ ନ, ମାନେ ଏ ଅପସନ ଭିତରୁ ଖାଲି ଗୁଟେ ହିଁ ତାର ଆନ୍ସର ଫିକ୍ସ ନାଇଁ ହେ, କାହିଁକି ମୁଇଁ ତ ତାର ବହୁତ ସାରା ଆନ୍ସର ବାହାର କରିପାରିବି, ବାକି ଅପସନ ହିସାବରେ କିଏ ହେବା ଏଇଟା ମତେ ବାହାର କରବାର ଅଛି। ହେଲା କି ନାଇଁ ହେଲା? ତ ଦେଖ, ଯଦି ପାଞ୍ଚଟା ବି ରଖା ହଉଥିବା, ଛଅଟା ବି ରଖା ହଉଥିବା, ଆଠଟା ବି ରଖା ହଉଥିବା ଆଉ ନଅଟା ବି ରଖା ହଉଥିବା, ହେଲା କି ନାଇଁ? ତ ୟାଙ୍କର LCM କେତେ ଥିଲା କି ଏବେ ତ ଟିକେ ଆଗରୁ ଦେଖିଥିଲା ଯେନ୍ ସେକେଣ୍ଡ ସେକେଣ୍ଡ ଆସୁଥିଲେ 360 ଥିଲା, ବୁଝିପାରିଲ କି ନାଇଁ କି? ବାକି ତିନିଟା ପ୍ରତି କେସ୍ରେ ବଳି ଯାଉଥିଲେ, ତ ହେଲା କେତେ? 363। ବୁଝିପାରିଲ କି ନାଇଁ କି? ଯଦି ଏଇଠି 723 ବି ଦିଆ ହେଇତା ନା, ତେବେ ବି ଆନ୍ସର ହେଇତା। ବୁଝିପାରୁଛ କାହିଁ? କାହିଁକି 360 ଅଛି 720 ବି ଥିବା, 720ରେ ବି ତ 3 ହେଇକି ଅଧିକା ହେଇପାରବା। ବୁଝିପାରିଲ କି ନାଇଁ? ତ ଆନ୍ସର ନା ନାଇଁ କି ଖାଲି ଗୋଟେ ହିଁ ହେବା, ଏଠି ଆନ୍ସର ବହୁତ ସାରା ହେବା, ବାକି ଅପସନ୍ ହିସାବରେ ଗୋଟେ ଆନ୍ସର ହେବା। ମାନେ ଆନ୍ସର କି ହେଇଗଲା? ଡି ତମର ଆନ୍ସର ହେଇଗଲା। ହେଇପାରିଲା କି ନାଇଁ ହେଇପାରିଲା? ବୁଝିପାରୁଛ ତ? LCM ର ହିଁ କାମ ଚାଲୁଛି। ତାପରେ ନେକ୍ସଟ ଦେଖମା LCM HCF ର। ଏଇଟା ଗୋଟେ ଦେଖ, ଫ୍ରାକ୍ସନ୍ସ ବାଲାର ମତେ କହିଛି LCM ବାହାର କରିକି ବତାଅ। LCM ବାହାର କର କହିଛି। LCM car car? 1/3, 2/5, 3/7, 5/9। ୟାଙ୍କର LCM ବାହାର କର। ଯେବେ ବି LCM ଦିଆ ହେଇଥିବା ନା, ଉପର ନମ୍ବର ମାନଙ୍କର LCM ବାହାର କର। LCM କେତେ ବା? 5 ଗୁଣେ 10 ତିରି 30। ଉପର ନମ୍ବର LCM ବାହାର କରବ ଆଉ ତଳ ନମ୍ବର HCF ବାହାରବା, ତଳ ନମ୍ବର ବାହାରବା HCF। ୟାଙ୍କର ଭିତରେ କେହି ବି କମନ ଅଛି କି ନାଇଁ ନ, ତ ବାଇ 1। ଆଉ ଆନ୍ସର ତୁମର ହେଇଗଲା 30/1। ବୁଝିହେଲା କି ହେଲା ନାଇଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହୁଛି କି the LCM and HCF of two consecutive even number ହେଲା 84 and 2। ଦୁଇଟା କନଜିକ୍ୟୁଟିଭ ଇଭେନ୍ ନମ୍ବର, କନଜିକ୍ୟୁଟିଭ ମାନେ ଲଗାତାର ଯୁଗ୍ମ ସଂଖ୍ୟା, ତାଙ୍କର LCM ହେଲା କେତେ? LCM ହେଲା 84, HCF ହେଲା 2, ହେଲା ତ? ତାପରେ କହିଛି କି find the sum of reciprocal of this two number. ତାଙ୍କର ରେସିପ୍ରୋକାଲ କରବି ତ କେତେ ଆସବା? ହେଲା କି ନାଇଁ ହେଲା? ଏଠି ଅପସନରୁ ତୁମେ ଏଲିମିନେଟ୍ କରିପାରିଦେବ, କିଛି ଅସୁବିଧା ନାହିଁ। ହେଲା କି ନାଇଁ? ତୁମେ ନିଜେ ଭାବବାର ନାହିଁ। ଯଦି ମୁଇଁ ମନେକର ଦୁଇଟା ନମ୍ବରର ରେସିପ୍ରୋକାଲ ବନେଇଲି, ମନେକର ଗୋଟେ ପାଖରେ ମୋର ଥିଲା ଏ ଆଉ ଗୋଟେ ଥିଲା ବି, ହେଲା ତ? ଯେତେବେଳେ ଏମାନଙ୍କର ଭିତରୁ HCF already ବାହାର କରିଦେବି, HCF already ବାହାର କରିଦେବି, ତ ସେମାନେ ରେସିଓରେ ଆସିଯିବେ। ଆସିବେ କି ନାଇଁ ଆସ? LCM କେତେବେଳେ ଆସିବା? ଯେତେବେଳେ HCF ଗୁଣନ ଦୁଇଟା ରେସିଓର ଗୁଣଫଳ ଆସିବା, ସେତେବେଳେ ବାହାରବା LCM। ଏଟା ଆସିଲା ସେଇ ରେସିଓ ଲାଗି, ଏଟା ଆସିଲା HCF ଲାଗି, ହେଲା ତ? ଆଉ ଇଏ ଆସିଲା LCM। ଯଦି ଦୁଇରେ କାଟିଲି ତ ହେଲା କେତେ? 42। କେନ୍ ଦୁଇଟା ନମ୍ବରକେ ଗୁଣନ କରବି ଆଉ 42 ହେବା, ଆଉ ସେମାନେ କନଜିକ୍ୟୁଟିଭ ଥିବେ, ପାଖାପାଖି ଲଗାତାର ସଂଖ୍ୟା ଥିବେ, ତମେ କହିବ କି 6 ଆଉ 7 ଆସିବେ, 6 ଆଉ 7 ଆସିବେ। ତ ନମ୍ବର ଦୁଇଟା ହେଲା କେତେ? 6 ଦୁଗୁଣେ 12 ଆଉ 7 ଦୁଗୁଣେ 14। ଦୁଇଟା ନମ୍ବର ହେଇଗଲା 6 ଦୁଗୁଣେ 12 ଆଉ 14। ହେଲା କି ନାଇଁ ହେଲା? ୟାଙ୍କର ସେ କହିଲା କି ରେସିପ୍ରୋକାଲ ବନାଅ। ରେସିପ୍ରୋକାଲ ମାନେ 1/12, 1/14। ତ ତମେ କହୁଥିଲ ନା ତଳେ ତ LCM ନିଆ ହଉଥିଲା, ତଳେ ନିଆ ହଉଥିଲା LCM। ତ LCM କେତେ ହେବା? 84। LCM କେତେ ହେବା? 84। ଆଉ ଉପରେ ନା ଏଇ ଅନୁପାତଟା ହିଁ ମିଶେ, ଏଇ ଅନୁପାତଟା ହିଁ ମିଶେ। 6 ଆଉ 7 ମିଶିକି କେତେ ହେବା? 7 6 ମିଶିକି ଏଇ ଅନୁପାତ ଉପରେ ମିଶବା।
7 6 ମିଶିକି 13। ବୁଝିଲା କି ହେଲା ନାଇଁ? ଦେଖ, ଉପରେ କେତେ ମିଶିବା? 12ରେ କେତେ ଗୁଣନ କଲେ 84? 12 6 ଗୁଣନ କଲେ ତ ଉପରେ 6, 14ରେ 7 ତ ଉପରେ ବି 7 ହେଲା କି ନାଇଁ ହେଲା କି? ସରି, 14 ଛକ 84 ନା, 12 ସତା 84, 14 ଛକ 84, ଉଲ୍ଟା କରିଦେଲେ। ଇଏ ଆସିଥିଲା କେତେ? ଛାଡ଼, ଏଠି କେତେ ଆସିଥିଲା? 7 6 ମିଶିକି 13। ଏଠି ଆସିଲା 14 ଛକ 84, 12 ସତା 84। ତ ଉପରେ 1 ଥିଲା ତ 7 ଗୁଣନ ହେବା, ଏଠି 1 ଥିଲା ତ 6 ଗୁଣନ ହେବା। ତ ଦେଖ, ଗୁଣନ କେନ୍ଟା ହେଉଛି କି ଯେନ୍ଟା ଅନୁପାତରେ ଲେଖା ହେଇଛି। ତ ଏଇସବୁ କୋଶ୍ଚିନ୍ ନା ଏତେ ଦୂରେ ବନେଇବାର ବି ପଡ଼େ ନାହିଁ, ଆନ୍ସର ଅଧାରୁ ବାହାରି ଯାଏ। ବୁଝିଲା କି ନାହିଁ? ତମେ ତାର ଭିତରେ ଯଦି ଡେପ୍ଥରେ ପଶିବ ନା, ଆନ୍ସର ତ ଅଧାରୁ ବାହାରି ଯିବା। ମୁଇଁ ଜାଣିପାରିଲି ଏଇଠି ଦେଖ, ଏଠି କିଛି ବି 42ର କିଛି ନିଡ୍ ନାହିଁ ନା, ମୋତେ ପୁରା ନମ୍ବର 12 14 ବାହାର କରିବା କିଛି ଦରକାର ନାହିଁ। ମୁଁ ଜାଣିଛି ଏମାନେ ଦୁଇଟା ଅନୁପାତ ରହିବେ। ଆଉ ଏଇ ଇକ୍ୱାଲ୍ ଟୁ କେତେ ହେବା? ଯେତେବେଳେ ୟାଙ୍କ ସାଙ୍ଗରେ HCF ଗୋଟେ ଗୁଣନ ହେବା ତ ହେଇଯିବା LCM। ଆଉ ଏଇଟା ମୁଇଁ ଜାଣିଛି କେତେ ଅଛି? 2। ଏଠି କେତେ ଅଛି? 84। ତ ଯଦି ମୁଇଁ 2ରେ କାଟିଲି ତ ହେଲା 42। କିଏ କିଏ ନମ୍ବର ଥିବେ ସେ ଦୁଇଟା? 6 ଆଉ 7। କିଏ କିଏ ଥିବେ? 6 ଆଉ 7। ବାସ୍, ତୁମେ ଏଇ ଦୁଇଟାକେ ମିଶେଇ ଦିଅ, 7 6 ମିଶିକି 13, ଆଉ LCM ଲେଖ 84। ଆନ୍ସର ବାହାରି ପଡ଼ିଲା, ହେଲା କି ନାଇଁ? ତ କେତେ ହେଲା? 13/84। ଟାଇମ୍ ବଞ୍ଚେଇବାର ଅଛି, ବୁଝିହେଲା କି ନାଇଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି ଏখানে ଦେଖ, ରେସିଓ ପ୍ରପୋର୍ସନ ଆସିଗଲା, ଅନୁପାତ ଆଉ ସମାନୁପାତ, ଆମେ ଦୁଇଟା ଜିନିଷ କରି କରି ଚାଲମା। ଏଠି କହିଛି କି if A is to B ଦିଆଲା, A is to B ଦିଆଲା 7:9, ଆଉ B is to C ଦିଆହେଇଛି 5:7, ହେଲା ତ? ତ ଏଇଠି ମୁଇଁ କାଁ କହୁଛି କି ଯେତେବେଳେ A B C ଲେଖ, A B C ଲେଖ, କାହିଁକି ତିନିଟା ଜିନିଷ ଅଛି A B C। A ଅନୁପାତ B କେତେ? 7:9। ତାମାନେ ଏଇଠି ଗୋଟେ ଘର ଖାଲି ଥିଲା କି ନାଇଁ ଥିଲା? ଫାଷ୍ଟ ଯେତେବେଳେ ଲେଖିବି ଏଠି ଗୋଟେ ଘର ତ ଖାଲି ରହିଗଲା ନା, ରହିଲା କି ନାଇଁ ରହିଲା? ସେକେଣ୍ଡ କେସ୍ରେ କହିଲା ବି ଅନୁପାତ ସି ହେଲା 5:7, ୟାଙ୍କର ହେଲା 5:7। ତ ତୁମେ କହିବ କି ଏଇ ଜାଗାରେ ଗୋଟେ ପ୍ଲେସ୍ ଖାଲି ଅଛି, ଏଇ ପାଖ ନମ୍ବରଟା ନା ସବୁବେଳେ ଏଇ ପ୍ଲେସ୍ରେ ଭର୍ତ୍ତି ହେବା। ତ ଏଠି ଆସିଯିବା 9, ଏଇ ପାଖ ପ୍ଲେସ୍ଟା ଏଠି ଭର୍ତ୍ତି ହେବା, ତ ଆସିଯିବା 5। ଏତିକି ହେଲା କି ହେଲାନି? ତାପରେ ସେ ମୋତେ କହିଛି କି ଏ ଆଉ ସି ର ଅନୁପାତ ଖାଲି ବାହାର କରିକି ବତାଅ, ଏ ଆଉ ସି ର ଅନୁପାତ ଖାଲି ବାହାର କରିକି ବତାଅ। ଏଠୁ ବି 7 କଟିଯିବା, ଏଠୁ ବି 7 କଟିଯିବା, ରହିଲା କେତେ? 5:9। କେତେ ରହିଗଲା ଏଠି? ଖାଲି 5 ରହିଥିଲା, ଏଠି ରହିଥିଲା 9। ତ ଆନ୍ସର କେତେ? 5:9। ବୁଝିହେଲା କି ହେଲାନି? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। The ratio of two numbers is 3:8 and their difference ହେଲା 115. The smaller of the two numbers is। ଦୁଇଟା ନମ୍ବର ଅଛି, ତାଙ୍କର ଅନୁପାତ ହେଲା 3:8। ଆମେ ତୁମକେ କାଣା କହୁଛି, ଅନୁପାତ କେତେବେଳେ ହୁଏ? ଅନୁପାତ କେତେବେଳେ ହେବା? ଯେତେବେଳେ ତାଙ୍କଠୁ HCF କେ ବାହାର କରାଯିବା, ହେଲା ତ? ଆଉ ତାପରେ ସେ କହିଛି କି ତାଙ୍କ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ, ତାଙ୍କ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ଅଛି? 8 ଆଉ 3 ଭିତରେ ଡିଫରେନ୍ସ କେତେ? 5। 5 ଭାଗର ଭ୍ୟାଲୁ ଯଦି ଦେଖ, ମୁଇଁ କାଣା କହୁଛି, 5 ସାଙ୍ଗରେ ବି ଗୋଟେ HCF ଗୁଣନ ହେଇକି ଥିବା, 5 ସାଙ୍ଗରେ HCF ଗୁଣନ ହେଲେ ବାହାରବା 115। କେତେ ବାହାରବା? 115। ତ 5ରେ କାଟିବେ କେତେ ହେବା? 1 ଦୁଗୁଣେ 22, 1 23। ତାମାନେ ମୁଇଁ ଜାଣିପାରିଲି HCF ର ଭ୍ୟାଲୁ କେତେ? 23। ତାପରେ ସେ କହିଛି ଦୁଇଟା ଭିତରୁ ଛୋଟିଆ ନମ୍ବର କିଏ? ଛୋଟିଆ ନମ୍ବର ତ ଏଇଟା ଥିଲା। ତ 23 ଗୁଣନ 3 କର, 23 ଗୁଣନ 3 କଲେ କେତେ ହେବା? 69। ବୁଝିପାରୁଛ କି ନାଇଁ କି? LCM HCF ସାଙ୍ଗରେ ପୁରା କୋ ରିଲେଟେଡ୍ ଥାଏ କ୍ୱେଶ୍ଚିନ୍ ସବୁ, ହେଲା ତ? ତ ଧୀରେ ଧୀରେ ପୁରା ସିଷ୍ଟମେଟିକ୍ ୱେରେ ପଢ଼ି ପଢ଼ି ଚାଲ। ତାପରେ କୁହାଯାଇଛି କି find the fourth proportion to 12, 21, 8 is। Fourth proportion କେତେବେଳେ କୁହାଯାଏ? ଚତୁର୍ଥ ସମାନୁପାତ। ଏଟା 21 ଆସିଗଲା, ଇଏ ଆସିଗଲା 8, ଆଉ ତାରପରେ ଏଇଟା ଯେନ୍ ବାହାର କରବାର ଅଛି, ଇଏ ହେଲା ଚତୁର୍ଥ ସମାନୁପାତ। SSC GD ର କୋଶ୍ଚିନ୍ରେ ଏଇଟା ନା ଦୁଇ ଦୁଇଟା ଆସୁଛି, ହେଲା କି ନାଇଁ ହେଲା? ତ ଭଲସେ ପ୍ରାକ୍ଟିସ୍ କରୁଥାଅ। ଏଠି ହୁଏ ସବୁବେଳେ ଫାଷ୍ଟ ଆଉ ଲାଷ୍ଟର ଗୁଣଫଳ ସମାନ, ମିଡିଲ୍ ଦୁଇଟାର ଗୁଣଫଳ ସାଙ୍ଗରେ ସମାନ। ମାନେ ତମେ ଏଇଠି କହିପାରବ କି 21 ଗୁଣନ 8 ସମାନ 12 ଗୁଣନ ଆଉ ଗୋଟେ କିଛି ଗୋଟେ ନମ୍ବର। ତ ମତେ ଯଦି ଏଇ ନମ୍ବରଟା ଦରକାର ଅଛି, ଇଏ ତ ଏଇଠି ଆସିକି ହରଣ ହେଇଯିବା ନା, ଇଏ ଏଇଠି ଆସିକି ହରଣ ହେଇଯିବା ଇଏ ନମ୍ବର। ତ ଏଇ ନମ୍ବର ଏଇଠି ଆଉ ରହିଲା ନାହିଁ, ସେ ଆସିକି ଡିଭାଇଡ୍ ହେଇଗଲା। ଯଦି ମୁଇଁ 3 କାଟିଲି, 3 ଚଉ 12, 3 ସତ୍ତା 21, 4 କାଟିବେ 4 ଦୁଗୁଣେ 8, 7 ଦୁଗୁଣେ 14। ତ ଏଇଠି ଆନ୍ସର କିଏ ହେଇଯିବା? 14। ମାନେ ଆନ୍ସର ହେଇଯିବା ଅପସନ୍ ସି ହେଇଯିବା ତୁମ ରାଇଟ୍ ଆନ୍ସର। ହେଲା କି ହେଲା ନାହିଁ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହୁଛି ratio of the number of boys and that of the girls ହଉଛି 13:15. If there are 420 students in the school, then the number of boys in the school is। Total ଅଛନ୍ 420, ଟୋଟାଲ କେତେ? 420। ଏଇଟା ଟୋଟାଲ। ଏଠି ବଏଜ୍ ବି ଥିବେ ଆଉ ଗର୍ଲସ ବି ଥିବେ। ବଏଜ୍ ଅଛନ୍ 13 ଆଉ ଗର୍ଲସ ଅଛନ୍ 15। ଟୋଟାଲ ମିଶିକି କେତେ ହେଲା? 28। 28ର ଭ୍ୟାଲୁ ଯଦି 420 ହେଲା, 28ର ଭ୍ୟାଲୁ ଯଦି 420 ହେଲା, କେତେ ହେଇଥିବା 1ର ଭ୍ୟାଲୁ? 15। ମାନେ 28ରେ କେତେ ମଲ୍ଟିପ୍ଲାଏ କଲେ ଆସିବ 420? 15 ଗୁଣନ କଲେ। ମାନେ ମୁଇଁ ଜାଣିପାରିଲି ଏଠି ତାଙ୍କର HCF ଟା ହେଲା 15, ଯାହା ଗୁଣନ ହେଲା ସିଏ ହେଲା HCF, HCF ହେଲା 15। ତ ସେ କହିଛି କି then the number of boys, boys କେତେ ଅଛନ୍ତି? ଏଇଟା 13। ତ ଯେତେବେଳେ ବାହାର କରବାର ଥିବା HCF ଟାକେ ବି ୟାର ସାଙ୍ଗରେ ଗୁଣନ କରବାର କେ ପଡ଼ବା, କାହିଁକି ଏଟା ତ HCF ବାହାର କରିଥିଲା। ତ 15 ଗୁଣନ 13 କେତେ ଆସବା? 195। ଅପସନ୍ ସି ତମର ରାଇଟ୍ ଆନ୍ସର ହେଇଯିବା, 195। ବୁଝିଲା କି ନାଇଁ? 15 ଇଣ୍ଟୁ 13 କର, ଆନ୍ସର ବାହାରବା 195। ହେଇପାରିଲା କି ନାଇଁ ହେଇପାରିଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି the ratio of the present age of Punit and Apu is 2:3. After 3 years the ratio of their ages will be 3:4. The present age Punit is. ଏଟା ଯେ ବି ଏନ୍ତା କ୍ୱେଶ୍ଚିନ୍ କୁହାଲା ନା, ତୁମେ ଫାର୍ଷ୍ଟ ପ୍ରେଜେଣ୍ଟ ଏଜ୍ ଦେଖ। ପ୍ରେଜେଣ୍ଟ ଏଜ୍ କେତେ ଥିଲା ଦୁଇ ଜଣଙ୍କର? 2:3। ଫାର୍ଷ୍ଟ ଅଛି ଜଣେ ପୁନିତ ଆଉ ଗୋଟେ ଅଛି ଅପୁ। ଆଉ ୟାଙ୍କର ଅନୁପାତ ଅଛି 2:3। ଏଟା ବର୍ତ୍ତମାନ ବୟସ, ପ୍ରେଜେଣ୍ଟ ଏଜ୍, ବର୍ତ୍ତମାନ ବୟସ ହେଲା 2:3। ତାପରେ ସେ କହିଲା କି ଆଫ୍ଟର 3 ଇୟର୍ସ, 3 ବର୍ଷ ପରେ, 3 ଇୟର୍ସ ପରେ ତାଙ୍କ ରେସିଓ କେତେ ହେଇଯିବା? 3:4, 3:4। ତମେ ଭାବିକି ଦେଖ, ଷ୍ଟାର୍ଟିଂରେ ତାଙ୍କଠି ଯାହା ଗେପ୍ ଥିବା ନା, ପରେ ବି ତାଙ୍କର ଭିତରେ ସେତିକି ଗେପ୍ ରହିବା କଥା। ମାନେ ଯେନ୍ତାକି ତମର ଆଉ ତମର ବାପାଙ୍କର ଏଜ୍ର ଡିଫରେନ୍ସ ଆଜି ଯାହା ଅଛି, 10 ବର୍ଷ ପରେ ବି ସେଇ ଗେପ୍ ରହିବା, ହେଲା କି ନାଇଁ? ଏଜ୍ ତମର ବି ବଢ଼ିଲା, ତାଙ୍କର ବି ବଢ଼ିଲା, ହେଲା କି ନାଇଁ? ତ ଏଇଠି କେତେ ହେଲା ଦେଖ ଡିଫରେନ୍ସ, ଏଠି ବି 1ର ଅଛି, ଏଠି ବି 1ର ଅଛି, ତ ଆଉ କିଛି ଟେନସନ୍ ନେବାର ନାହିଁ ନା, ପୁରା ଠିକ୍ ଅଛି। ତ ତମେ କହିବ କି 2ରୁ 3 ହେଲା, ତ ତମେ କହିବ କି 1 ଭାଗ ବଢ଼ିଲା। କେତେ ଭାଗ ବଢ଼ିଲା? 1 ଭାଗ। 1 ଭାଗ ବଢ଼ବାର ଲାଗି ନା 3 ବର୍ଷ ବଢ଼ବାର କେ ପଡ଼ଲା ତାକେ। 2ରୁ 3 ହେବାର ଲାଗି ଆମର ହିସାବରେ ତ 1 ବଢ଼ଲା, ବାକି ସେ ବଢ଼ଲା କେତେ? 3 ବର୍ଷ। ମାନେ 1 ଭାଗର ଭ୍ୟାଲୁ ହେଲା 3 3 ବର୍ଷ। ତ ସେ କହିଛି ପ୍ରେଜେଣ୍ଟ ଏଜ୍ ଅଫ୍ ପୁନିତ, ତ 3 ଦୁଗୁଣେ କେତେ ହେବା? 6। ତ ତମେ କହିବ କି ଆନ୍ସର 6 ବର୍ଷ ହେଇଯିବା। ବୁଝିପାରିଲ କି ନାଇଁ ପାରିଲ? କାହିଁକି 1ର ଭ୍ୟାଲୁ ଯଦି 2 ବର୍ଷ ହେଲା, 2ର ଭ୍ୟାଲୁ କେତେ ହେବା? ଗୋଟେ ଚକୋଲେଟ୍ ଦାମ ଯଦି 3, ଦୁଇଟା ଚକୋଲେଟ୍ ଦାମ 3 ଦୁଗୁଣେ 6। ବୁଝିହେଲା କି ହେଲା ନାଇଁ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି 180 କଣ୍ଟେଣ୍ଟ, ଏଟା ହେବା ରୁପି 180, 180 ଟଙ୍କା content in a box consist of 1 rupee 50 paisa ଆଉ 25 paisa coin in the ratio 2:3:4. What is the number of 50 paisa coin? ଏଇଟା କ୍ୱେଶ୍ଚିନ୍ କୁହାହେଇଛି, ହେଲା କି ନାଇଁ? ଏଠି କ୍ୱେଶ୍ଚିନ୍ ଏଟା କୁହାଲା କି 180 ଟଙ୍କା ଗୋଟେ ବକ୍ସ, ବାକ୍ସ ଭିତରେ 180 ଟଙ୍କା ଅଛି, ବାକି ସେଠି କେନ୍ କେନ୍ ପଇସା ଅଛି? 1 ଟଙ୍କା ବାଲା ଅଛି, 50 ପଇସା ଅଛି ଆଉ 25 ପଇସା ଅଛି। 1 ଟଙ୍କା ଅଛି, 50 ପଇସା ଅଛି, 25 ପଇସା ଅଛି, ହେଲା ତ? ତ ଯେତେବେଳେ ଏଇସବୁ ଅଛି, ବାକି କେତେ ଅନୁପାତରେ ଅଛି? 2:3:4। ମାନେ 1 ଟଙ୍କା ଦୁଇଟା ଯଦି ଥିବା, 50 ପଇସା ତିନିଟା ଥିବା ଆଉ 25 ପଇସା ଥିବା ଚାରିଟା। ତ ମୋତେ ବତାଅ, 1 ଟଙ୍କା ଯଦି ଦୁଇଟା ରହିଲା ତ 2 ଟଙ୍କା ହେଇଗଲା। 50 ପଇସା ଯଦି ତିନିଟା ରହିଲା ତ 1.5 ଟଙ୍କା ହେଲା, 1.5। ଆଉ 25 ପଇସା ଯଦି ଚାରିଟା ରହିଲା ତ 1 ଟଙ୍କା ହେଲା। ତ ଟୋଟାଲ ମିଶିକି କେତେ ହେଲା? 2 1 3 1 4, 4 ଟଙ୍କା 50 ପଇସା। ଟୋଟାଲ ହେଇକି ତ 4 ଟଙ୍କା 50 ପଇସା ହେଲେ। ବାକି 4 ଟଙ୍କା 50 ପଇସା ଏଇଠି ହେଇଛି କି? ଏଇଠି ତ ହେଇଛି 180। ଏଠି କେତେ ହେଇଛି? 180। ମାନେ ତମର ହିସାବରେ ଯେନ୍ଟା 4 ଟଙ୍କା 50 ପଇସା ବାହାରିଲା, ସିଏ 180 ସାଙ୍ଗରେ ସମାନ। କାହାର ସାଙ୍ଗେ ସମାନ? 180। ତ ମୁଇଁ କହୁଛି କି ଏଠି ପଏଣ୍ଟ ହଟବା ତ ଏଇଠି ଆଉ ଗୋଟେ ଶୂନ ଲାଗିଯିବ। 45 ଦୁଇ ଗୁଣେ 90, 90 ଦୁଇ ଗୁଣେ 180, ମାନେ ଆସିଲା 40 ଗୁଣା ହେଇଛି। କେତେ ଗୁଣା ହେଇଛି? 40। ତ ସେ କହିଛି what is the number of 50? 50 ବାଲା କେତେଟା ଅଛି କି? ତିନିଟା। 50ର କେତେଟା ଅଛି? ତିନିଟା। ତ ଯଦି 1ର ଭ୍ୟାଲୁ ହେଲା 40, 50ର ଭ୍ୟାଲୁ, 3ର ଭ୍ୟାଲୁ କେତେ ହେବା? 4 ତିରି 12, ତାମାନେ ହେଇଯିବ ଆନ୍ସର 120। ବୁଝିହେଲା କି ହେଲାନି? ହେଇପାରିଲା ନା? ଚલો ତବେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି the salary of A, B, C are in the ratio 1:3:4. If the salary has increased by 5%, 10%, 15% respectively, then the increased salary will be in the ratio of. ଯଦି ତିନି ଜଣଙ୍କ ସାଲାରୀ ଦିଆହେଇଛି A B C ର, A B C ର ସାଲାରୀ ଦିଆହେଇଛି 1:2:3:4, 1 3 4 ଅନୁପାତରେ ଅଛନ୍। ଫାର୍ଷ୍ଟଟା ଜଣେ ବଢ଼ବା 5% ରେ, ଇଏ କେତେ ପରସେଣ୍ଟ ବଢ଼ବା?
5% ରେ ଇନକ୍ରିଜ ହେବା। ହେଲା ତ? ତ ଇନକ୍ରିଜ ଦେଖ, 5% ମୁଁ ଯଦି ବାହାର କରିବି ନା, ତ ଡେସିମଲ ନମ୍ବରରେ ଆସବା, ତ ବେଟର କି ମୁଇଁ ଦୁଇଟା ଶୂନ ବସେଇଦେବି। ହେଲେ ଇଏ ବଢ଼ଲା କେତେ? ସେ କହିଛି କି ଦେନ୍ ଇନକ୍ରିଜ ସାଲାରୀ କେତେ ବା କହିଛି ନା, ତ ଇନକ୍ରିଜ ହେଇକି କେତେ ଆସିଲା? ଇଏ 105 ହେଇଯିବା। କାହିଁକି 100ର 5% ମାନେ 5 ହିଁ ବଢ଼ବ। ଯଦି 5 ବଢ଼ଲା ତ କେତେ ହେଲା? 105। ସେକେଣ୍ଡ କେସ୍ରେ ଏଠି ଯଦି ଦୁଇଟା ଶୂନ ବସେଇଛି, ତ ଏଠି ବି ଦୁଇଟା ଶୂନ, ଏଠି ବି ଦୁଇଟା ଶୂନ ବି ବସେଇବି। ମୋର କାଲକୁଲେସନ ସୁବିଧା ଲାଗି ତମେ 10ଟା ବି ଶୂନ ବସେଇ ପାର, ଗୋଟେ ବି ବସେଇ ପାର, ନାଇଁ ବି ବସେଇ ପାର, ତ ବି ଚଳବା ଭାଇ। କାଲକୁଲେସନ ନିଜେ ହିଁ ତ ଏକ୍ଜାମ ହଲରେ କରବାର ଥାଏ, ତ ତୁମେ ଯେତେ ସ୍ପିଡ କରିପାରିଲ ସେତେ ଭଲ। ହେଲା ତ? ସେକେଣ୍ଡ କେସ୍ରେ କେତେ ବଢ଼େଇବାର ଅଛି ମତେ? 10%। 300ର 10% ମାନେ କେତେ ବା? ଗୋଟେ ଶୂନ କାଟିଦିଅ, 30 ବଢ଼ବା। କେତେ ବଢ଼ବା? 30 ବଢ଼ବା। ତ ନମ୍ବରଟା ହେଇଯିବା 330। ନମ୍ବରଟା ହେଇଯିବା 330। ଲାଷ୍ଟରେ ଅଛି, ଲାଷ୍ଟରେ କେତେ ବଢ଼େଇବି? 15%। 15% ମାନେ 15 ଚଉ 60 ବଢ଼େଇବି। କେତେ ବଢ଼େଇବି? 60। ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟିଯିବା, 15 ଗୁଣନ 4 ଯେ 60। ହେଲା କି ନାଇଁ? ତ 60 ବଢ଼ିଲି ମାନେ ଇଏ କେତେ ହେଇଗଲା? 460। ବାସ୍, ୟାଙ୍କର ରେସିଓ ବନାଅ। ଇଏ ଆସବା କେତେ? 21। ଇଏ ଆସବା କେତେ? 66। ଇଏ ଆସବା କେତେ? 92। ମାନେ ଆନ୍ସର କେ ଯିବା? 21, 66 ଆଉ 92। ବୁଝିପାରିଲ କି ନାଇଁ? 5ରେ କାଟି କାଟି ଚାଲ, ସରିଲା ଆନ୍ସର। ହେଲା କି ନାଇଁ ହେଲା? ଚାଲ ତମେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି the income of A and B are in the ratio 2:3 and their expenditure are in the ratio 1:2. If each saves 2400, find A's income. ମାନେ ଏଠି କୁହାଲା କି ଯଦି A ର ଇନକମ୍ ଥିଲା କେତେ? 2:3। କେତେ ଥିଲା? 2:3 ଥିଲା। ଏଟା A ର ଇନକମ୍, ଏଟା B ର ଇନକମ୍। ଇନକମ୍ ଲେଖା ହଉଛି ଫାର୍ଷ୍ଟଟା ଇନକମ୍। ତାପରେ ସେକେଣ୍ଡ କେସରେ କହିଲା କି ତାଙ୍କର ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର ମାନେ ହେଲା ଖର୍ଚ୍ଚା। ଏକ୍ସପେଣ୍ଡିଚର ମାନେ ହେଲା କାଣା? ଖର୍ଚ୍ଚ। ଖର୍ଚ୍ଚ କେତେ କେତେ ହେଲା? 1:2 ରେ ହେଲା। ତ ମତେ ବତାଅ ନା, ଏଇଟା ତମେ କହିବ କି ଇନକମ୍ ରୁ ଯେତେବେଳେ ଏକ୍ସପେଣ୍ଡିଚରଟା ମାଇନସ୍ ହୁଏ, ହେଲେ ହିଁ ସେଭିଂ ବାହାରେ, ହେଲେ ହିଁ ସେଭିଙ୍ଗସ୍ ବାହାରେ କି ନାଇଁ ବାହାରେ? ତ ଦେଖ, ଫାର୍ଷ୍ଟ କେସରେ ବି ଦୁଇ ଭାଗରୁ ଯଦି ଏକ ଭାଗ ଗଲା ତ ଏକ ଭାଗ ବଢ଼ଲା। ଏଠି ବି ତିନି ଭାଗରୁ ଦୁଇ ଭାଗ ଗଲେ ଏକ ଭାଗ ବଢ଼ଲା। ତାମାନେ ଏଇଠି ନା କୋଶ୍ଚିନ୍ ପୁରା ସିଧା ସେଟ୍ କରାହେଇଛି। ବୁଝିପାରିଲ କି ନାଇଁ? କି କିଛି ଅସୁବିଧା ନାହିଁ। ଏଠି ବି ଫାର୍ଷ୍ଟ ଏକ ଭାଗ ବଢ଼ଲା, ଏଠି ବି ଏକ ଭାଗ ବଢ଼ଲା। ଆଉ ସେ କହିଲା ନା ଦୁଇ ଜଣ ଯାକ ଇଚ୍ ସେଭ୍ ଏକା ପଇସା। ଆମର ଦେଖ, ଏକା ପଇସା ବାହାରୁଛି। ଦୁଇ ଜଣ ଏକା ବାହାରିଲେ କି ନାଇଁ ବାହାରିଲେ? ତ ମୁଇଁ ଜାଣିପାରିଲି ଏକର ଭ୍ୟାଲୁ ହେଲା 2400। ଏକର ଭ୍ୟାଲୁ ହେଲା 24,000। ଏକର ଭ୍ୟାଲୁ ଯଦି 24,000 ହେଲା, ମତେ କହିଛି ଏ ର ଇନକମ୍ କେତେ? ଏ ର ଇନକମ୍ କେତେ କି 2। ତ ଦୁଇର ଭ୍ୟାଲୁ କେତେ ହେଇଯିବା? ଦୁଇ ଦୁଗୁଣେ 24, ଦୁଗୁଣେ 48,000। ଗୋଟେ ଚକୋଲେଟ୍ ଦାମ ଯଦି 24,000 ଥିତା, ଦୁଇଟା ଚକୋଲେଟ୍ର ଦାମ କେତେ ଥିତା? 48,000। ମାନେ ଆନ୍ସର ଏଠି ହେଇଯିବା କେତେ? ଅପସନ୍ ଡି ତମ ରାଇଟ୍ ଆନ୍ସର ହେଇଯିବା। ବୁଝିଗଲା କି ହେଲା ନାଇଁ? ହେଲା ନା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି sum of two numbers is equal to 25 and the difference ହେଲା 20, the ratio of the two numbers is। ଯେବେ ବି ଏନ୍ତା କ୍ୱେଶ୍ଚିନ୍ ଥିବା ନା, ଏଠି ଗୋଟେ ଆଲଜେବ୍ରାର କନସେପ୍ଟ ୟୁଜ୍ ହୁଏ। ମୁଇଁ ତମକୁ ବତେଇ ଦଉଛି। ଦେଖ, ଦୁଇଟା ସଂଖ୍ୟା ମୁଇଁ ମାନିକି ଚାଲିଲି ଏ ଆଉ ବି, ଆଉ ଏଇ ଦୁଇଟାର ଯୋଗଫଳ ଦିଆହେଇଛି ମତେ ଗୋଟେ ସଂଖ୍ୟା, ମାନିକି ଚାଲ ମୁଇଁ ଏମ୍ କହିଦେଲି। ହେଲା ତ? ଆଉ ଦୁଇଟା ସଂଖ୍ୟାର ବିୟୋଗ ଫଳ ଦେଇଦେଇଛି ମତେ, ଆମେ ଏଟାକେ ଏନ୍ ମାନିଗଲି। ଆଉ ଯେବେ ମତେ ଏଇଠୁ ଏ ବାହାର କରବାର ଥିବା, ଏ ବହୁତ ଧ୍ୟାନ ସେ ଦେଖୁଥାଅ, ସିଧା ଆଉଟପୁଟ୍ ହବା, ବିଲକୁଲ ଟିକେ ବି ଟାଇମ୍ ଲାଗେ ନାହିଁ। ହେଲା ତ? ତ ମୁଇଁ କହିବି କି ଏଇଟା ଯେତେବେଳେ ମୁଁ ପ୍ଲସ୍ କରେଇଦେବି, ତେବେ ଯାଇକି ଏ ବାହାରବା। ତ ଇଏ ତ କଟିଗଲା, ପ୍ଲସ୍ ବି ମାଇନସ୍ ବି। ତ 2a equal to ହେଲା m plus n। 2a equal to ହେଲା m plus n। A equal to ହବା m plus n by 2, m plus n by 2। ତାର ମାନେ ଏଇଠୁ ଯେତେବେଳେ ମୁଇଁ ବଡ଼ ସଂଖ୍ୟାଟା ବାହାର କରବା ଲାଗି ଚାହିଁବି, ଦୁଇଟାକେ ମିଶେଇକି ବାଇ 2 କରିବି। ହେଲା କି ହେଲା ନାଇଁ? ବାକି ଯେତେବେଳେ ମୁଇଁ ଛୋଟ ସଂଖ୍ୟା ମାଇନସ୍ ବାହାର କରବା ଲାଗି ଚାହିଁବି, କାହିଁକି ମତେ ଏଠି ଦେଇଛି a plus b equal to ହେଲା m, a minus b equal to ହେଲା n। ଯଦି ମତେ ଏଠି b value ବାହାର କରବାର ଅଛି 2b, ତ ମୁଇଁ କହୁଛି କି ଏଠି ମାଇନସ୍ କର। ମାଇନସ୍ କଲେ ଇଏ ପ୍ଲସ୍ ହେଇଗଲା, ଇଏ ମାଇନସ୍ ହେଇଗଲା, ଆଉ ପ୍ଲସ୍ ମାଇନସ୍ କଟିଗଲା, ତ ରହିଲା 2b, କାହିଁକି ଇଏ ପ୍ଲସ୍ ବି ହେଇଗଲା, ତ b b ହେଇକି 2b equal to ହେଲା m minus n। ତ b ର ଭ୍ୟାଲୁ କେତେ ହେବା? M minus n by 2। ତାମାନେ ଏଇଠି ହେଲା କି ଯେତେବେଳେ ବଡ଼ ସଂଖ୍ୟା ବାହାର କରବାର ଥିବା, ଦୁଇଟାକେ ପ୍ଲସ୍ କରିକି ବାଇ 2। 25 ଆଉ 20 ମିଶିକି ହେଲା 45 ବାଇ 2 ବଡ଼ ସଂଖ୍ୟା। ସାନ ସଂଖ୍ୟା ଯେତେବେଳେ ବାହାର କରବାର ଅଛି କି ଦୁଇଟାକେ ମାଇନସ୍ କରିକି ବାଇ 2, ମାନେ 5 ବାଇ 2। ଅନୁପାତ ମାଗିଛି, ତ 2 2 ତଳୁ କଟିଯିବା। 5ରେ କାଟିଗଲେ 5 ଏକେ 5, 5 ନୂଆ 45। ତ ଆନ୍ସର କେତେ? 9:1। କେତେ? 9:1। ବୁଝିପାରିଲ କି ନାଇଁ ପାରିଲ? ଦେଖିକି ଏସବୁ ଭର୍ବାଲ ମ୍ୟାଥ୍ ଜଲ୍ଦି ଜଲ୍ଦି ହେବା। ବୁଝିଗଲା ତ? କୋଶ୍ଚିନ୍ର ଲେଭେଲ ବିଲକୁଲ ହାର୍ଡ ରଖା ହେଇନାହିଁ, ଯେନ୍ତା ହିଁ ଏକ୍ଜାମରେ ଆସବା ସେଇ ଏକ୍ସପେକ୍ଟେସନରେ ରଖା ହେଇଛି। ହେଲା ତ? ତାରପରେ ଦେଖ, a mixture contain milk and water in the ratio 5:1.
On adding 5 liter of mixed water, the ratio of milk and water becomes 5:2. The quantity of milk and milk in the mixture is, ଏଇଟା ପଚରା ହେଇଛି, ହେଲା ତ? ଦେଖ ମୁଇଁ କାଣା କହୁଛି। ଦେଖ, ମିଲ୍କ ଆଉ ୱାଟର ଅଛି, ଫାର୍ଷ୍ଟ ଅଛି ମିଲ୍କ ଆଉ ତାରପରେ ଆସିଲା ୱାଟର, ହେଲା ତ? ମିଲ୍କ ଆଉ ୱାଟର ରେସିଓ କେତେ ଅଛି? 5:1। ମାନେ କ୍ଷୀର ଯଦି 5 ଭାଗ ଥିବା, ପାଣି ରହିବା ଗୋଟେ ଭାଗ। ବାକି ସେ କହିଲା କି ଯେତେବେଳେ 5 ଲିଟର ପାଣି ମିଶେଇଲି, କେତେ ଲିଟର ପାଣି ମିଶାଲା? 5 ଲିଟର ପାଣି ଖାଲି ମିଶାଲା, ତ ତାଙ୍କର ଅନୁପାତ ନା 5:2 ହେଇଗଲା। ତ ମତେ ବତାଅ, ଏଇଠି ତମେ ଜିନିଷ ଜାଣିକି ବତାଅ। ମୁଁ କହୁଛି କି କ୍ଷୀର ମିଶା ହେଇଥିଲା କି ନାଇଁ? ତ ଉପରେ ଯେତିକି ରହିଲା, ତଳେ ବି ସେତିକି ରହିଲା, ତାମାନେ କିଛି ଚେଞ୍ଜେସ୍ ହେଇନାହିଁ, ପୁରା ସେ ମସ୍ତ ବାଲା ରେସିଓ ବନେଇକି ଦେଇଛି, ବୁଝିଲା କି ନାହିଁ? କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଇଁ ଦେଖିବି କି ଏଇଠୁ ବଢ଼ିଲା ମାନେ କେତେ ବଢ଼ିଲା? 1 ବଢ଼ିଲା। ଏକ ଭାଗର ଭ୍ୟାଲୁ ହେଲା 5 ଲିଟର, କାହିଁକି ଯେନ୍ଟା ଗୋଟେ ଭାଗ ପାଣି ଥିଲା, ସେ ହେଲା ବେଳେ ଦୁଇ ଭାଗ ହେଇଗଲା। ତ ବଢ଼ିଲା କେତେ କି? ଗୋଟେ ଭାଗ। ଗୋଟେ ଭାଗର ଭ୍ୟାଲୁ ଯଦି 5 ଲିଟର ହେଲା, ମତେ ବତାଅ 5 ଭାଗର ଭ୍ୟାଲୁ କେତେ ଥିବା? 5 ପଞ୍ଚା 25। ଗୋଟେ ଚକୋଲେଟ ଦାମ 5 ଟଙ୍କା, ପାଞ୍ଚଟା ଚକୋଲେଟ ଦାମ କେତେ ହେବା? 25। ସେ ମତେ କହିଛି ନା କ୍ଷୀର କେତେ ଥିଲା? କ୍ଷୀର ତ 5 ଥିଲା, ତ 5 ଗୁଣନ 5 25। ତ ଆନ୍ସର କେତେ ହେଇଯିବା? 25 ଲିଟର। ହେଲା କି ହେଲା ନାଇଁ? ଚାଲ ତମେ ନେକ୍ସଟ କ୍ୱେଶ୍ଚନ ଦେଖମା। ନେକ୍ସଟ ଆମେ ପରସେଣ୍ଟେଜ ଆଡ଼େ ଜମ୍ପ କର୍ମା, ହେଲା କି ନାଇଁ? ମୁଇଁ ତମକୁ କହିଲା ସବୁ ଚାପ୍ଟର ଆମେ କଭର କରିକି ଚାଲମା। ତିନିଟା ଭିଡ଼ିଓରେ ଅଲମୋଷ୍ଟ ସବୁ ଚାପ୍ଟର କଭର ହେବା, ଯେତିକି ବି ତମର ଏକ୍ଜାମ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଥିବା, ହେଲା କି ନାଇଁ? ଏସବୁ ମିସ୍ କର ନାଇଁ, ପୁରା ବହୁତ ଧ୍ୟାନ ସେ ଦେଖି ଦେଖି ଚାଲ। ଏଠି କୁହାଯାଇଛି 0.15% ତ ଅଫ୍ 33 1/3% ଅଫ୍ 10,000 କେତେ ହେବା? ହେଲା କି ନାଇଁ ହେଲା? ତ ଦେଖ, ମୁଇଁ କହୁଛି କି ଏଇ ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟିଲା, ହେଲା? ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି? ଦୁଇଟା। ତ ଏଇ ଯଦି ପଏଣ୍ଟ ହଟେଇବି, ତ ଏଠୁ ବି ଦୁଇଟା ଶୂନ କାଟିଦେବି, ସରିଲା ଏତିକି। ତାମାନେ ଏଇଠି ରହିଲା ପରସେଣ୍ଟେଜ ବି ରହିନାହିଁ, ଖାଲି 15 ରହିଛି। ଅଫ୍ ମାନେ ହେଲା ଗୁଣନ, ଅଫ୍ ମାନେ ହେଲା ଗୁଣନ, ଆଉ ରହିଛି 33 1/3%। କେତେ ରହିଛି? 33 1/3%। ବାସ୍ ଏତିକି ହିଁ ରହିଛି, ଆଉ କିଛି ରହିନାହିଁ, ହେଲା ତ? 33 1/3% ମାନେ କେତେ? ୟାର ମାନେ ହେଲା 1/3। ତିନି ଭାଗରୁ ଏକ ଭାଗଟାକେ କୁହାଯାଏ 33 1/3%। ତ ତମେ କହିବ କି 15 ଇଣ୍ଟୁ 1/3। ତ 3 ଯଦି କାଟିଲି, 3 ପଞ୍ଚା 15, ତ ଆନ୍ସର କେତେ? 5। ଆନ୍ସର କେତେ? 5। ବୁଝିଲା କି ନାଇଁ ହେଲା? ଚାଲ ତମେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି if 80% of A equal to 50% of B and B equal to X percent of A, then what is the value of, କାଣା ଦିଆହେଇଛି? What is the value of X? ଏଇଟା ଦେଖ, ଯଦି ଏଠି କୁହାଲା କି 80% of A equal to 50% of, ଏତିକି କୁହାଲା, ହେଲା କି ନାଇଁ ହେଲା? ତାପରେ କହିଛି କି B is equal to, ମାନେ B ଟାକେ ମତେ ଏକଲା ରଖବାର ଅଛି, B ଟାକେ ଏଇ ସାଇଡରେ ଏକଲା ରଖବାର ଅଛି, ଏତିକି ହେଲା କି ନାଇଁ ହେଲା କି? ତ ମୁଇଁ କହୁଛି କି ଏଠି ଯେତେବେଳେ ଦେଖ ପରସେଣ୍ଟେଜ 0, ପରସେଣ୍ଟେଜ 0 ଦୁଇ ଆଡ଼େ କଟିଗଲା, ଏଇ 5ଟା ଏଇଠି P ସାଙ୍ଗରେ ଗୁଣନ ହେଇଛି, ଇଆଡ଼େ ଆସିଲେ ହରଣ ହେଇଯିବା। ତାମାନେ ତମେ କହିବ କି 8 5 ଗୁଣନ A, ଏତିକି ହେଇପାରିଲା କି ନାଇଁ ହେଇପାରିଲା? ତ ଯଦି ଏଇ ଜିନିଷ ଦେଖ, ଏଇଟା ଇଏ ଇଆଡ଼େ ଆସିଯିବା, ତ ତମେ କହିବ କି A by B equal to ହେଲା 5/8, 5/8। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ଠିକ ଅଛି ତ? ତାପରେ ସେ କହିଛି କି then what is the value of X? B equal to ହେଲା X percent of A। ଏଇଟା କେତେ ପରସେଣ୍ଟ ବାହାରବା କି 5ରୁ ଯଦି 8 ହେଲା ହେଲେ 5ରେ 3 ବଢ଼ଲା, ତ ହେବା କେତେ? 150% କି? 3 ବାଇ 5 60, 3 ବାଇ 5 ମାନେ 60% ନା, ତ ମାନେ 160% ହେବା। ଦେଖ, ଏଠି ଯଦି ମୁଇଁ ଏଠୁ କରବାର୍ ଲାଗି ଚାହିଁଲି, 5ଟା ଯଦି 100% ସାଙ୍ଗରେ ସମାନ, 5ଟା ଯଦି 100% ସାଙ୍ଗରେ ସମାନ ହେଲା, ତ 8ଟା କେତେ ପରସେଣ୍ଟ ସାଙ୍ଗେ ସମାନ ହେବା? 5ରେ କେତେ ଗୁଣନ କଲେ 100? 20 ଗୁଣନ କଲେ, ଏଠି 20 ଗୁଣନ କଲେ 160%। ତାମାନେ ତମେ ଏଠି କହିପାରବ କି 160% of A, 160% of A equal to ହେଲା B। ଆଉ ଏଇଟା ମତେ ମାଗିଛି। ଦେଖ, ଏଠି ଲେଖା ହେଇଛି କି ନାଇଁ, B equal to X percent of A। ତ ଏଟା ବି ପରସେଣ୍ଟେଜରେ ରିପ୍ରେଜେଣ୍ଟ କଲି। ତ X ଜାଗାରେ କିଏ ଅଛି? 160। X ଜାଗାରେ କିଏ ଅଛି? 160। ତ ଆନ୍ସର କେତେ ହେବା? 160। ବୁଝିଲା କି ହେଲା ନାଇଁ କି? ହେଇପାରିଲା ନା? ଚାଲ ତବେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଲେ, a person who spends 66 2 by 3% of his income is able to save 1200 per month. His monthly expenses is, ଯଦି କୁହାଲା କି ଗୋଟେ ପର୍ସନ ଅଛି ଯିଏ କି 66 2 by 3% of his income ସିଏ ସେଭ୍ କରି ପାରିଲା, ହେଲା କି ନାଇଁ?
ସ୍ପେଣ୍ଡ କଲା, ଖର୍ଚ୍ଚା କଲା। ଖର୍ଚ୍ଚା ଯଦି 66 2/3% କଲା, 66 2/3% ର ମାନେ ହେଲା 3 ଭାଗରୁ 2 ଭାଗ। ଯଦି ତୁମେ 3 ଭାଗରୁ 2 ଭାଗ ଯଦି ଖର୍ଚ୍ଚ କରିଦେଲ, ତ ତୁମର ଆଉ ବଞ୍ଚିଥିବ କେତେ? ସେଭିଂ ତ ଏକ ଭାଗ ଥିବା। ଆଉ ସିଏ ସେଭ୍ କରିଛି 1200, ତାମାନେ ଗୋଟେ ଭାଗର ଭ୍ୟାଲୁ 1200। ଏତିକି ମୁଇଁ ଜାଣିପାରିଲି, ହେଲା କି ହେଲା? ଗୋଟେ ଭାଗର ଭ୍ୟାଲୁ ହେଲା 1200 ଟଙ୍କା, ମାନେ ଚଲ ଇଏ ଟଙ୍କା ଥିଲା, ହେଲା କି ନାଇଁ? ତ ସେ ମୋତେ କହିଛି କି ମନ୍ଥଲି ଏକ୍ସପେନ୍ସେସ୍ କେତେ, ଖର୍ଚ୍ଚ ତୁମେ କେତେ କରୁଛ? ଖର୍ଚ୍ଚ ତ ଦୁଇ ଭାଗ କରୁଛ, ତ ଏକ୍ସପେନ୍ସେସ୍ ହେଲା ଦୁଇ ଭାଗ। ଏକ ଭାଗର ଭ୍ୟାଲୁ ଯଦି 1200, ଦୁଇ ଭାଗର ଭ୍ୟାଲୁ କେତେ ହେବା? 2400। ଏକ ଭାଗର ଯଦି 1200, ଦୁଇ ଭାଗର ଭ୍ୟାଲୁ କେତେ ହେବା? 2400। ହେଲା କି ନାଇଁ ହେଲା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କହିଛି କି ଷ୍ଟୁଡେଣ୍ଟ ମଲ୍ଟିପ୍ଲାଏଡ୍ ନମ୍ବର। ଇଏ ନା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିପାରୁଛ ତ? ଏକ୍ଜାମରେ ବହୁତ ଥର ଆସି ସାରିଛି, ଆସିବ, ଆସୁଥିବ ଆଗରେ ବି, ବୁଝିଲା ତ? ଯେତିକି ଯେତିକି କ୍ୱେଶ୍ଚିନ୍ସ କରାଉଛି, ଲାଷ୍ଟ ଟାଇମ୍ ଲାଗି ପୁରା ପୁରା ସିନସିୟରଲି ପ୍ରାକ୍ଟିସ୍ କରିଦିଅ, ହେଲା ତ? ଲେଖା ହେଇଛି କି student multiplied a number by 3 by 5 instead of 5 by 3, what is the percentage error in the calculation? ଏଠି କୁହାହେଲା କି ଗୋଟେ ନମ୍ବର ଇନଷ୍ଟିଡ୍ ଅଫ୍ ପରେ ଯିଏ ଥାଏ ନା, ଏଇଟା ହେଉଛି ଠିକଟା, ବୁଝିଲା କି ନାଇଁ? ମାନେ ତୁମକେ କୁହା ହେଇଥିଲା କି 5 ବାଇ 3ରେ ଗୋଟେ ସଂଖ୍ୟାକୁ ଗୁଣନ କର, ବାକି ତୁମେ ଭୁଲରେ ଗୁଣନ କରିଦେଇଛ 3 ବାଇ 5, ହେଲା କି ନାଇଁ ହେଲା? ତୁମେ ନମ୍ବର ନେବି ନା ଯେନ୍ଟା କି ୟାର ଦ୍ୱାରା ବି କଟବା କଥା, ୟାର ଦ୍ୱାରା ବି କଟବା କଥା, ହେଲା କି ନାଇଁ? ତ ସେ ନମ୍ବର କି ହେବା? ସେ ନମ୍ବର ହେବା 3 ଆଉ 5ର LCM 15 ନେଇଗଲି, ତ ଏଠି ବି 15 ନେଇଗଲି। ଏନ୍ତା ମାନିକି ଚାଲିଲି କି ବୋଧେ ଏଇ ନମ୍ବର ଥିବା। 3 କାଟିଦେଲେ 3 ପଞ୍ଚା 15, ମାନେ ଆକ୍ଚୁଆଲ ଆସିବା କଥା ଥିଲା 25, ବାକି ଭୁଲ ଆସିଲା 9। ତ ମୋତେ ବତାଅ କେତେର ଏରର ହେଲା, ଭୁଲ କେତେର ହେଲା? 16ର ଭୁଲ ହେଲା। କେତେର ଭୁଲ ହେଲା? 16ର। କାହାର ଉପରେ ହେଲା? 25 ଉପରେ, କାହିଁକି ଠିକଟା ତ ଆକ୍ଚୁଆଲ 25 ଆସିବାର ଥିଲା। ତ 16 ଉପରେ ଯଦି 25 ହେଲା, ଏଠି ଗୁଣନ 4, 25 ଚଉ 100, 16 ଚଉ 64, ତ 64%ର ଏରର ଆସିଲା, ବୁଝିଲା କି ନାଇଁ କି? 64%ର ଏରର ହେଲା, ହେଇଗଲା କି? ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଲା, in a school 70% of the student are girls, the number of boys are 510, then the total number of student in the school is। ଗୋଟେ ସ୍କୁଲରେ 70% ଝିଅ ଅଛନ୍ତି, ଆଉ ବାକି ବଏଜ୍ର ନମ୍ବର କେତେ? 510। ଯଦି ପୁରା ଟୋଟାଲ ବଏଜ୍ ଦେଖ, ଏଇଟା ହେଲା ପୁରା ବଏଜ୍ ଆଉ ଗର୍ଲସର, ତ ଟୋଟାଲ ଏଇଠି ବଏଜ୍ ଥିବେ ଆଉ ଗର୍ଲସ ଥିବେ, ଟୋଟାଲ ମିଶିକି ତ ସବୁବେଳେ 100% ଥାଏ, 100%। ଯଦି ଗର୍ଲସ 70% ହେଲେ, ଝିଅ ସଂଖ୍ୟା ଯଦି 70, ତ ପୁଅ ସଂଖ୍ୟା ତ 30% ଥିବା। ଆଉ ତାର ମାନେ ମୁଇଁ ଜାଣିପାରିଲି କି 30%, ଗୋଟେ ନମ୍ବରର 30%ଟା 510 ସାଙ୍ଗରେ ସମାନ। ତ ଏଠି କେତେ ଗୁଣା ହେଇଛି? 17 ଗୁଣନ ହେଇଛି। ତ ପୁରା ହଉଛନ୍ 100%। ତ ଏଠି ବି ଯଦି 17 ଗୁଣନ କରିବି ତ ଆନ୍ସର ଆସିବା କେତେ? 1700। ତ ଆନ୍ସର କେତେ? ଅପସନ୍ ବି ତମ ରାଇଟ୍ ଆନ୍ସର। ପୁରା ଟୋଟାଲ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ କେତେ? 1700 ହେଇପାରିଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି Ram spend 40% of his salary on food, 20% on house rent, 10% entertainment and 10% ହେଉଛି କନଭିନିଏନ୍ସ, ହେଲା ତ? If his savings at the end of the year month ହେଉଛି 1500 ହେଲେ ସାଲେରୀ କେତେ ଥିଲା? ଏଠି କୁହାହେଲା କି ରାମ ଖର୍ଚ୍ଚ କରୁଛି ତାର ଖାଇବାରେ 40%, 20% ଘର ଭଡ଼ା, 10% ହେଲା ଏଣ୍ଟରଟେନମେଣ୍ଟ, କିଛି ଗୋଟେ ମौज ମସ୍ତିରେ ସାରୁଛି 10%, ଆଉ ତାରପରେ ବି ଆଉ 10%ର ଖର୍ଚ୍ଚ ହେଉଛି। ଏତିକି ହେଲା କି ନାଇଁ ହେଲା? ତାପରେ ଲାଷ୍ଟ ସେ ସେଭ୍ କଲା କେତେ? 1500। ତ ଟୋଟାଲ ସାଲେରୀ ତ ସବୁବେଳେ 100%। ସେଇଠୁ ଏଠି 40, 50, 60, 70, 80% ତ ଖର୍ଚ୍ଚା କରିଦେଲା। ତ ଯଦି 100%ରୁ 80% ତମେ ଖର୍ଚ୍ଚା କଲ, ତ ତମ ଟିକେ ବଳବ କେତେ? 20%। 20%ର ଭ୍ୟାଲୁ ମୋତେ ଦେଇଦେଇଛି 1500 ଟଙ୍କା। ତମ ଟିକେ ବଳିଲା ଆଉ 1500 ଟଙ୍କା। ତ ସେ ମୋତେ ମାଗିଛି ସାଲେରୀ କେତେ। ସାଲେରୀ ତ 100% ଥିବା। 20ରେ କେତେ ଗୁଣନ କଲେ 100 ହେବା? 5। ତ ଏଠି ଗୁଣନ 5, 15 ପଞ୍ଚା 75, ଆଉ ଦୁଇଟା ଶୂନ, ମାନେ ଆନ୍ସର 7500। ବୁଝିହେଲା କି ନାଇଁ ହେଲା? ହେଇଗଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। In an examination, 34% failed in mathematics and 42% failed in English. If 20% failed in both the subjects, the percentage of student who passed in both the subjects was। ମାନେ ଏଠି କୁହାଲା କି 34% ଷ୍ଟୁଡେଣ୍ଟ ଫେଲ୍ ହେଲେ ଖାଲି ମ୍ୟାଥମେଟିକ୍ସରେ, ଖାଲି ଓନ୍ଲି ବୋଲି ଲେଖା ହେଇନି, ମ୍ୟାଥମେଟିକ୍ସରେ ଫେଲ୍ ହେଲେ 34%, 42% ଫେଲ୍ ହେଲେ ଇଂଲିଶରେ। ବାକି ସେ କହିଲା କି 20% ଫେଲ୍ଡ ହେଇଛନ୍ ବୋଥରେ। ମାନେ ଚାଲ ତୁମର କ୍ଲାସରେ ଏନ୍ତା କେବେ ଫେସ୍ କରିଥିବ ସ୍କୁଲ ଯେତେବେଳେ ପଢ଼ିଲା ବେଳେ, ଯଦି ମନେକର ଇଂଲିଶ ଆଉ ମ୍ୟାଥର ଏକ୍ଜାମ ହେଇଛି, ମୁଇଁ କହିବି କି ଇଂଲିଶରେ ବତାଅ କେତେଟା ପିଲା ଫେଲ୍ ହେଇଛ, ତ ହାତ ବହୁତ ପିଲା ଟେକିଲେ। ସେମ୍ ଜିନିଷ ମୁଁ ପଚାରିଲି, ମ୍ୟାଥରେ ବି କେତେଟା ପିଲା ଫେଲ୍ ହେଇଛ, ହାତ ଟେକ, ତ ସେଠି ବି ଟେକିଲେ। ତ ହାତ ଟେକିବା ଭିତରେ ଏନ୍ତା ପିଲା ଥିଲେ ଯେନ୍ ମାନେ କି ମ୍ୟାଥରେ ବି ଫେଲ୍ ହେଇଥିଲେ, ମାନେ ମ୍ୟାଥ ଆଡ଼ୁ ବି ହାତ ଟେକିଥିଲେ, ଇଂଲିଶ ଆଡ଼ୁ ବି ହାତ ଟେକିଥିଲେ। ବୁଝିପାରିଲ କି ନାଇଁ? ସେଥିଲାଗି ଏଠି ବୋଥ୍ ବାଲା କେସ୍ ଆସିଲା, ନହେଲେ ବୋଥ୍ ଆସି ହିଁ ନାଇଁ ଥିତା। ହେଲା ତ? ତ ଦେଖ, ଏଇଠୁ ସବୁବେଳେ କାମ ଷ୍ଟାର୍ଟ ହୁଏ ବୋଥ୍ ବାଲାରୁ। ଏଠି କାମ ଷ୍ଟାର୍ଟ ହେବା ବୋଥରୁ। ଆଉ ବୋଥରେ ଏଠି କାଣା ଦିଆହେଇଛି? ଫେଲ୍। ତ ମୁଇଁ ବୋଥ୍ ଫେଲ୍ ନେଇକି ଚାଲବି। ବୋଥ୍ ଫେଲ୍ କେତେ ପରସେଣ୍ଟ? 20%। ବାକି ମ୍ୟାଥରେ ଫେଲ୍ ହେଇଛନ୍ 34। ତ ଖାଲି ଯଦି ମ୍ୟାଥ୍ ଦେଖିବି, ଖାଲି ମ୍ୟାଥ୍, କାହିଁକି ଏଠି ତ 34% କହିଦେଇଛି, ବାକି 34%ରୁ ଏଠୁ ତ 20% ପଳେଇଲେ, ତ ଏଇଠି ଖାଲି କେତେ ଥିବେ? 14%। କେତେ ଥିବେ? 14%। ଇଂଲିଶରେ କେତେ ଫେଲ୍ ହେଇଛନ୍ କହିଛି? ଇଂଲିଶରେ ଫେଲ୍ ହେଇଛନ୍ 42%। ବାକି 42%ରୁ ତ ମୁଇଁ କହିଲି ନା, 20% ଏନ୍ତା ବି ଥିଲେ ଯେନ୍ମାନେ ଇଆଡ଼େ ହାତ ଟେକିଥିବେ, କାହିଁକି ସେଥିଲାଗି ତ ବୋଥ୍ ବାଲା କେସ୍ ଆସିଲା। ତ ଏଇଠି ଥିବା କେତେ? 22%। ମାଇନସ୍ କରବ ଏଇଠୁ, 42ରୁ 20 ମାଇନସ୍ ହେଲା ତ 22 ରହିଲା। କେନ୍ 20ଟା ମାଇନସ୍ ହେଲା? ଏଇଟା। ଏଠି କେତେ ଆସବା? 34ରୁ 20 ମାଇନସ୍ ହେଲା ଆଉ 14 ରହିଲା। ହେଲା କି ହେଲା ନାଇଁ? ତ ଦେଖ, ଫେଲ୍ କେତେ ହେଲେ? 14, 20 ମିଶିକି 34, 34ରେ 20 ମିଶିକି 54, ଆଉ 2 ମିଶିକି 56। ତ ତୁମେ କହିବ କି 56% ତ ପୁରା ମୋଟାମୋଟି ଫେଲ୍ ହେଇଗଲେ। ମୋଟାମୋଟି ଫେଲ୍ ହେଲେ କେତେ? 56%। ତ ପାସ୍ କେତେ ହେଇଥିବେ କି? 44% ପାସ୍ ହେଇଥିବେ। ପାସ୍ କେତେ ହେଇଥିବେ? 44%। 100ରୁ ତମେ ମାଇନସ୍ କରିଦିଅ ଫେଲ୍ଟା, ପାସ୍ ହେଇଯିବେ। ତ 100ରୁ ଯଦି 56 ଗଲା ତ ରହିବା 44% ଯେନ୍ଟାକି ପାସ୍ ହେଇଥିବେ। ପାସ୍ ହେଲା କି ହେଲା ନାଇଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ, ସେ କହିଲା, a person gave 20% of his income to his elder son, 30% of the remaining to the younger son, 10% of the balance he donate to the trust. He is left with 10080. His income was. ଏଠି କୁହାଗଲା କି ଗୋଟେ ପର୍ସନ ଥିଲା ଯିଏକି 20% ଇନକମ୍ ତାର ବଡ଼ ଛୁଆକେ ଦେଲା, ତାପରେ 30% ତାର ଛୋଟ ଛୁଆକେ ଦେଲା, ରିମେନିଂ ବଳିଗଲାର ଆଉ ବଳିଗଲାର 10% ତାର ଗୋଟେ କିଛି ଚାରିଟିରେ ଡୋନେଟ୍ କଲା କି କେନ୍ସି ଜାଗାରେ ବି ଡୋନେଟ୍ କଲା। ତ ଲାଷ୍ଟରେ ତାର ବଳିଲା 10,080 ଟଙ୍କା। ତ ତାର ମନ୍ଥଲି ଇନକମ୍ କେତେ ଥିଲା? ତ ତମେ କହିବ କି ମନ୍ଥଲି ଇନକମ୍ ଯାହା ବି ଥିଲା, ଫାଷ୍ଟ ସେ କେତେ ପରସେଣ୍ଟ ଖର୍ଚ୍ଚ କଲା? 20%। 20% ଖର୍ଚ୍ଚ କଲା ମାନେ 20% ମାନେ ହେଲା 5 ଭାଗରେ 1 ଭାଗଟାକେ 20% କୁହାଗଲା। ତ ତମର 5 ଭାଗରୁ ଯଦି ଗୋଟେ ଭାଗ ତମେ ସାରିଦେଲ, ତ ରହିଲା ତ ଆଉ 4 ଭାଗ। ହେଲା କି? ବଳିକି ରହିଲା କେତେ? 4 ଭାଗ। ସେକେଣ୍ଡ କେସ୍ରେ ଏଇଟା ହେଇଗଲା ରିମେନିଂ, ଏଇଟା ହେଇଗଲା ରିମେନିଂ। ବଳାର ଫେର ଆଉ ତମେ 30% ଦେଲ ତୁମର ପିଲାକେ, ଆଉ ଗୋଟେ ଛୁଆକେ। 30% ମାନେ ହେଲା 3/10। 10 ଭାଗରୁ ଯଦି 3 ଭାଗ ଦେଇଦେଲ, ତ ତୁମରଟି ବଳିଲା ଆଉ 7 ଭାଗ। କେତେ ଭାଗରୁ? 10 ଭାଗରୁ। ଏତିକି ହେଲା କି ହେଲା ନାଇଁ? ହେଲା। ତାପରେ ଫେର ଏଇଟା ଆଉ ଗୋଟେ ରିମେନିଂ ହେଲା, ତାପରେ ଆଉ ପଇସା ବଳିକି ରହିଲା। ହେଲା କି ନାଇଁ? ତାପରେ ଲାଷ୍ଟରେ ତମେ 10% ଦଉଛ ଗୋଟେ ଟ୍ରଷ୍ଟରେ। 10% ମାନେ ହେଲା 1/10। 10ଟା ଭାଗରୁ ଯଦି ଗୋଟେ ଭାଗ ଦେଇଦେଲ, ବଳିଥିବା କେତେଟା ଭାଗ? 10ଟା ଭାଗରୁ 9ଟା ଭାଗ। ଆଉ ଲାଷ୍ଟରେ ବଳି ବଳାକି ତମର ପଇସା ଅଛି 10080। ଏତିକି ହେଲା କି ନାଇଁ ହେଲା? ହେଲା ତ? ଚલો, ମୁଇଁ 9ରେ କାଟବା ଷ୍ଟାର୍ଟ କରେ। 9ରେ ଯଦି କାଟିଲି କେତେ ହେବା? ଫାର୍ଷ୍ଟରେ 9 1 9, ଫେର 9 1 9, 9 ଦୁଗୁଣେ 18, 0। ହେଲା କି ନାଇଁ? ଯଦି ମୁଇଁ 4ରେ କାଟିଲି, 4 ଦୁଗୁଣେ 8, 4 ଅଷ୍ଟା 32, 0। 7ରେ କାଟିବେଲେ 7 ଚଉ 28, ମାନେ ବଳିଲା 40। କେତେ ହେଲା? 40। ଉପରେ 40 ଗୁଣନ ହେଇଛି, ତ ତଳ ବି 40 ଗୁଣନ କରିବି। 5 ଗୁଣନ 10 50, 50 ଗୁଣନ 10 ଯେ 500। 500 ଗୁଣନ ଯଦି 40 କଲି, ତ 5 ଗଲା 20 ଆଉ 3ଟା 0, ମାନେ ତାର ସ୍ୟାଲେରୀ କେତେ ଥିଲା? 20,000 ଟଙ୍କା ଥିଲା। କେତେ ଥିଲା? 20,000। ବୁଝିହେଲା ନା ନାଇଁ? ହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି, in an election between two candidates, 75% of the voters cast their votes, out of which 2% were declared invalid. A candidate got 9261 votes, which was 75% of the total valid votes. ହବା ଏଇଟା ଆସବା valid votes। କାଣା ଆସବା? Valid votes. The total number of voters enrolled in that election was। ଏଟା କୁହା ଲାଗି ଦେଖ, ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଯେନ୍ତା କି ତମର ଏଠି ସରପଞ୍ଚ ଇଲେକ୍ସନ ତ ପଞ୍ଚାୟତରେ ହଉଥିବା, ତ ତମେ ଏଠି ଜିନିଷ ତ ଜାଣିଥିବ ନା। ଏଠି କୁହାଯାଇଛି କି ଇନ୍ ଆନ୍ ଇଲେକ୍ସନ ବିଟୱିନ୍ ଦୁଇଟା କ୍ୟାଣ୍ଡିଡେଟ୍, ଦୁଇଟା କ୍ୟାଣ୍ଡିଡେଟ୍ ଭିତରେ ଇଲେକ୍ସନ ହେଲା, 75% କାଷ୍ଟ there votes, ମାନେ ସେଇ ଭିତରୁ 75% ଆସିଲେ ଭୋଟ ଦେବାର ଲାଗି, ବାକି ଭୋଟ ଦେବା ଭିତରେ 2%ର ଭୋଟ ଭ୍ୟାଲିଡ ନାଇଁ ଥିଲା, ମାନେ ଇଆଡ଼ୁ ସିଆଡ଼ୁ ମାରିଦେଲେ ତ ଭୁଲ ହେଇଗଲା।
ତାରପରେ ଯାହା ବି ଆସିଲା ସେ ତାର ଜଣେ 75% ଜଣେ ପାଇଛି, ଆଉ 75% ପାଇକି ସେ ପାଇଲା କେତେ? 9261। ହେଲା ତ? ମୁଇଁ କୋଶ୍ଚିନ୍ ନା ଲାଷ୍ଟ ଆଡ଼ୁ କରବା ଷ୍ଟାର୍ଟ କରୁଛି। ତ ମୁଇଁ କହିଲି କି ଜଣେ 75% ପାଇଥିଲା, 75% ପାଇଲା ଆଉ ପାଇଲା କେତେ? 9261। ତ ତୁମେ ଏଠି ଡାଇରେକ୍ଟ କହିପାରିବ କି 75%ର ଭ୍ୟାଲୁ ହେଲା 3/4। ତ 3 ଭାଗର ଭ୍ୟାଲୁ ହେଲା 9261। ତ 4 ଭାଗର ଭ୍ୟାଲୁ କେତେ ଦେଖମା, ହେଲା କି ନାଇଁ? ଏଠି ଆସିଲା 3 କାଟିବେଲେ 3 3 9 ଆଉ 0 ଆଉ କେତେ আসବା? 8 3 24, 7, ହେଲା କି ନାଇଁ? ମାନେ 3087 ଆସିଲା। ଗୋଟେ ଭାଗର ଭ୍ୟାଲୁ 3087। ତ 4 ଭାଗର ଭ୍ୟାଲୁ କେତେ ଆସିବ? 8, 8 6 ମିଶିକି 14, 3, 9 ପରେ 10, 11, 12। ଇଏ ଆସିଲା କେତେ? 12,348। ହେଲା କି ନାଇଁ ହେଲା? ତ 4 ଭାଗର ଭ୍ୟାଲୁ ହେଇଗଲା 12,348। ତାରପରେ ଦେଖୁ, ତାର ମାନେ ମୁଇଁ ଏତ୍କି ଦୂର ଯାଏଁ ପଳେଇଲି, ଇନ୍ ଏତ୍କି ଦୂର ତକ ମୁଇଁ କୋଶ୍ଚିନ୍ ସାରିଦେଲି, ମାନେ ଏଇ ସବୁ ମୁଇଁ ସାରି ଦେଇଛି। ବୁଝିପାରିଲ କି ନାଇଁ କି? ଏଇ ସବୁ କୋଶ୍ଚିନ୍ ମୁଇଁ ସାରିଦେଲି, ଏଇ ସବୁ ଆଉ କୋଶ୍ଚିନ୍ ମୋତେ ଦରକାର ନାହିଁ। ବୁଝିପାରିଲ କି ନାଇଁ ପାରିଲ? ଏଇ ସବୁ କୋଶ୍ଚିନ୍ କରା ସରିଲା, ଏତ୍କି ଦୂର ନାହିଁ। ଏଖନ ମୁଇଁ କୋଶ୍ଚିନ୍ ଧୀରେ ଧୀରେ ଉପରକେ ଚାଲବି, ତମର ଆନ୍ସର ବାହାରି ବାହାରି ଚାଲବା। ହେଲା ତ? ତାପରେ ସେ କହିଲା କି ସେ ଭିତରୁ 2% ଥିଲା ଇନଭ୍ୟାଲିଡ। ଯଦି 2% ଇନଭ୍ୟାଲିଡ ଥିବା, ତ ତୁମେ କହିବ କି 2%ର ଭ୍ୟାଲୁ କେତେ? 2% ମାନେ ହେଲା 1/50। 50 ଭାଗରୁ ଗୋଟେ ଭାଗ ଭ୍ୟାଲିଡ ନାଇଁ ଥିଲା, ଇନଭ୍ୟାଲିଡ ଥିଲା। ତ କେତେ ଭାଗ ଭ୍ୟାଲିଡ ଥିବେ? ତୁମେ କହିବ ନା 49 ଭାଗ। ତ ମୁଇଁ ଜାଣିପାରିଲି 49 ଭାଗର ଭ୍ୟାଲୁ ହେଲା 12348। 49 ଭାଗର ଭ୍ୟାଲୁ ହେଲା 12348। ଗୋଟେ ଭାଗର ଭ୍ୟାଲୁ କେତେ ଥିବା? 49ରେ କେତେ ଗୁଣା ହେଇଛି ଏଠି? 252, 252 ମଲ୍ଟିପ୍ଲାଏ ହେଇଛି। ତୁମେ 50ରେ ବି କେତେ ଗୁଣନ କରିବି? 252। ହେଲା କି ନାଇଁ? ତ ଆସବା 1 2 6 ଆଉ 0 ଆଉ 0, ମାନେ ହେଲା କେତେ? 12,600। କେତେ ହେଲା? 12,600। ଏତ୍କି ହେଇଗଲା ତ, ଏତ୍କି ହେଇପାରିଲା 12,600। ବାକି ମୁଇଁ ତାରପରେ କୋଶ୍ଚିନ୍ କେତେ ଦୂର ପହଞ୍ଚିଲି? ଏଇଟା ସାରିଦେଲି, ଏଟା ବି ସରିଲା, ହେଲା କି ନାଇଁ? ତାପରେ ସେ କହିଲା କି 75% ସେ ଭିତରୁ କାଷ୍ଟ କରିଥିଲେ, ତାମାନେ 12,600ଟା ଏখানে କାହାର ସାଙ୍ଗେ ସମାନ ହେବା? 75% ସାଙ୍ଗରେ ସମାନ ହେବା। କାହାର ସାଙ୍ଗେ ସମାନ ହେବା? 75% ସାଙ୍ଗରେ ସମାନ ହେବା। 75% ମାନେ 3 ଭାଗର ଭ୍ୟାଲୁ ହେଲା 75। 75% ମାନେ 3/4 ନା? 3 ଭାଗର ଭ୍ୟାଲୁ ଯଦି 12,600 ହେଲା, ତ ମୁଇଁ 4 ଭାଗର ଭ୍ୟାଲୁ ବାହାର କରିବି, ମୋର ଆନ୍ସର ବାହାରିଯିବା। ବୁଝିପାରିଲ କି ନାଇଁ ପାରିଲ? 3 କାଟିବେଲେ 3 ଚଉ 12, 3 ଦୁଗୁଣେ 6 ଆଉ 0 0, ତାମାନେ 4200 ଆହୁରି ମିଶିଯିବା। ତ ହେଇଗଲା 8 0 0 ଆଉ ଇଏ 16,800। କେତେ ହେଲା? 16,800। ମାନେ ପୁରା ଟୋଟାଲ କେତେ ଥିଲେ? 16,800 ଥିଲେ। ବୁଝିପାରିଲ ନା ନାଇଁ? ହେଲା ନା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। The price of sugar increased by 20% due to this family purchased 12 kg race sugar for rupee 300. Find the original consumption and current consumption. ଏଠି ମୁଇଁ ତୁମକୁ ନା ଗୋଟେ କନସେପ୍ଟ ବତେଇବା ଚାହୁଁଛି, ଧ୍ୟାନ ସେ ଦେଖ। ତାରପରେ ଏଇ କ୍ୱେଶ୍ଚିନ୍ ତ ଆରାମସେ ଆରାମସେ ସରିଯିବା, ହେଲା କି ନାଇଁ ହେଲା? ଏଇ କନସେପ୍ଟଟା ଫାଷ୍ଟ ବୁଝି ଯାଅ, ତାରପରେ ଆରାମସେ ଆରାମସେ ସାରି ପାରମା। ଏଠି କାଣା ହେଲା, ମନେକର ତମେ ଯେନ୍ତା କି ମୁଇଁ କହୁଛି 100 ଟଙ୍କା ମାର୍କେଟକେ ନେଇକି ଗଲ। କେତେ ଟଙ୍କା ମାର୍କେଟକେ ନେଇକି ଗଲ? 100 ଟଙ୍କା। 100 ଟଙ୍କା ମାର୍କେଟକେ ନେଇକି ଗଲ, 100 ଟଙ୍କା ମାନେ ତମେ ଖର୍ଚ୍ଚା କରବା ଲାଗି ନେଇଛ 100 ଟଙ୍କା। ଯେନ୍ 100 ଟଙ୍କା ନେଲ ତାକେ କୁହାଯିବା ଏକ୍ସପେଣ୍ଡିଚର। ତାକେ କୁହାଯିବା ଏକ୍ସପେଣ୍ଡିଚର ମାନେ ଖର୍ଚ୍ଚ। ଆଉ ତମେ ଆଳୁ ଆଣି ଯାଇଛ ମନେକର, ଆଉ ଆଳୁର ରେଟ୍ ହେଲା 20 ଟଙ୍କା କେଜି। ଆଳୁର ରେଟ୍ କେତେ କହିଲା ସିଏ? 20 ଟଙ୍କା କିଲୋ। ମାନେ ଏଟା ହେଲା ପ୍ରାଇସ୍, ଏଟା ହେଇଗଲା ରେଟ୍, ପ୍ରାଇସ୍। ତ ମତେ ବତାଅ, 20 ଟଙ୍କା ଯଦି ଆଳୁର ରେଟ୍ ହେଲା, ତମେ 100 ଟଙ୍କାରେ କେତେ କିଲୋ କିଣି ପାରବ? 5 କେଜି କିଣି ପାରବ। ଏଟା ହେଲା କନଜମ୍ପସନ୍। ଏଟା ହେଲା କନଜମ୍ପସନ୍। ହେଇପାରିଲା କି ନାଇଁ ହେଇପାରିଲା? ଯଦି ନେକ୍ସଟ ଟାଇମ୍ 5 କିଲୋ ଖାଇସାରିଲ, ନେକ୍ସଟ ଟାଇମ୍ ଆଉ ଥରେ ଗଲ, ଆଉ ଥରେ ଗଲାବେଳେ ଦୋକାନୀ କହିଲା କି ଆଉ 20 ଟଙ୍କା ରେଟ୍ ନାଇଁ ନ, ସେ କହିଲା କି ଏଖନ 25 ଟଙ୍କା ରେଟ୍ ହେଇଯାଇଛି, କିଲୋ ହେଇଯାଇଛି 25 ଟଙ୍କା। ତ ଅଲଗା କଲର୍ ଲେଖୁନ୍ ତ ପୁରା ଜାଣିପାରବ। କିଲୋ ହେଇଯାଇଛି କେତେ? 25 ଟଙ୍କା କିଲୋ ହେଇଯାଇଛି। କେତେ ହେଇଯାଇଛି? 25 ଟଙ୍କା କିଲୋ। ଆଉ ତୁମେ ଏବେ ବି ଧରିକି ଯାଇଛ ସେଇ 100 ଟଙ୍କା। ତ ମୋତେ ବତାଅ, ଏଖେନ୍ ତୁମେ କେତେ କିଲୋ ଆଣିପାରବ? 4 କେଜି ଆଣିପାରିବି। କେତେ କିଲୋ ଆଣିପାରିବି? 4 କିଲୋ।
ତ ଏଇଠି ନା ଗୋଟେ ରିଲେସନ ତମେ ଭଲସେ ଦେଖ। ଏଇ ଦୁଇଟାର ଯେନ୍ ଅନୁପାତ ଆସିଲା, ଏଇ ଦୁଇଟାର ଯଦି ଅନୁପାତ ବନେଇବି, ରେସିଓ ତ ମନେ ଜାଣିଥିବ ନା, 4 5ରେ କାଟିଲେ 5 ଚଉ 20, 5 ପଞ୍ଚା 25, ଅନୁପାତ ଏଇଟା আসବା। ଏଇଟାର ଉଲ୍ଟା ଦେଖ ଏଠି ଆସୁଛି। ଯେତେବେଳେ କେଜି କେଜି କଟିଗଲା ତ ଉଲ୍ଟା ଆସିଲା କି ନାଇଁ? 4 5 ଅନୁପାତ 4। କେତେବେଳେ? ଯେତେବେଳେ ଏକ୍ସପେଣ୍ଡିଚରରେ ମୁଇଁ କିଛି ଚେଞ୍ଜ କରବାର ନାହିଁ, 100 ଟଙ୍କା ବିଲକୁଲ ଚେଞ୍ଜ ହେଲା ନାହିଁ ସେତ୍କି ବେଳେ, ମାନେ ଏକ୍ସପେଣ୍ଡିଚର ଯେତେବେଳେ କନଷ୍ଟାଣ୍ଟ ରହିବା ସେତ୍କି ବେଳେ ହେଲା। ତ ଏଇଠି କୋଶ୍ଚିନ୍ କାଣା ଦିଆହେଲା ମୁଇଁ ବତଉଛି, ଦେଖ ଭଲସେ ବୁଝବାର୍ ଲାଗି ଟ୍ରାଏ କର, ବହୁତ ସହଜ କୋଶ୍ଚିନ୍, ବହୁତ ଜଲ୍ଦି ଜଲ୍ଦି ହେଇପାରବା, ବାକି ଯଦି କନସେପ୍ଟ ଜାଣିଥିବ ତେବେ ହେବା, ହେଲା କି ନାଇଁ? ତ ଦେଖ, ମାନେ ମୁଇଁ ଏଠି ଜାଣିପାରିଲି ଯଦି ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ଥିବା ତ ପ୍ରାଇସ୍ର ଉଲ୍ଟାଟା ହେବା କନଜମ୍ପସନ୍। ଏତିକି ହେଲା କି ହେଲା ନାହିଁ? ତ ଦେଖ ଏଠି କାଣା କୁହାହେଇଛି, ବହୁତ ଧ୍ୟାନ ସେ ଦେଖ। ସେ କହିଲା କି the price of sugar increase by 20%। ଯଦି ରେଟ୍ଟା ପ୍ରାଇସ୍ଟା 20%ରେ ବଢ଼ିଲା, ପ୍ରାଇସ୍ଟା 20%ରେ ବଢ଼ିଲା, 20%ର ମାନେ କେତେ କି? 20% ମାନେ ହେଲା 1/5, 5 ଭାଗରେ 1 ଭାଗ ବଢ଼ିଯିବାଟାକେ 20% କୁହାଯିବା। 20%ର ମାନେ ହେଲା 1/5, ମାନେ ଯଦି ମୁଇଁ 5 ଭାଗର 20% ବାହାର କରିବି ତ 1 ଭାଗ ବାହାରବା, ତ 5 ଭାଗରେ 1 ଭାଗ ବଢ଼ିଯିବା। ତ ତମେ କହିବ କି ଯେନ୍ଟା ଆଗରୁ ପ୍ରାଇସ୍ 5 ଥିଲା ସେ ବଢ଼ିକି ହେଇଗଲା 6, ମାନେ ଏଟା ହେଲା ଓଲ୍ଡ ପ୍ରାଇସ୍, ଏଟା ହେଲା ପୁରୁଣା ବାଲା ପ୍ରାଇସ୍, ଏଟା ହେଲା ନ୍ୟୁ ପ୍ରାଇସ୍, ନୂଆ ପ୍ରାଇସ୍ 6 ହେଲା, ହେଲା ତ। ତାପରେ ସେ କାଣା କହିଛି ଦେଖ, ଏଠି ଲେଖା ହେଇଛି ନା find the original, sorry, the family purchase କେତେ ସୁଗର ଲେସ୍ କଲା, 12 kilo less sugar for ₹300। ତ ଏଠି କାମ ତ 300 ଟଙ୍କା ରହୁଛି, କାମ ହେଉଛି 300 ଟଙ୍କାର, ଫାର୍ଷ୍ଟ ବି 300 ରହୁଥିଲା, ସେକେଣ୍ଡ ବି 300 ରହୁଥିଲା, ହେଲା। ତ ମୁଇଁ କହୁଛି ଯଦି ପ୍ରାଇସ୍ ଏଇ ହିସାବରେ ହେଲା ତ ମତେ ବତାଅ କନଜମ୍ପସନ୍ ଯେନ୍ ହେବା ସେ ତ ଉଲ୍ଟା ହେଇଯିବା, କନଜମ୍ପସନ୍ଟା ଉଲ୍ଟା ହେବା, ମାନେ ଇଏ ହେଇଯିବା 6ରୁ 5, 6ରୁ 5 ହେଲା। ତ ମତେ ବତାଅ ତମେ ଏଇ ହିସାବରେ କେତେ କିଲୋ କମ୍ ଆଣିଲ? 1, ବାକି ସେଇଟା କୋଶ୍ଚିନ୍ ହିସାବରେ କହିଦେଇଛି 12 କେଜି ଲେସ୍ ଆଣିଲ, ଏକ ଭାଗଟା ତାର ମାନେ 12 କିଲୋ ସାଙ୍ଗରେ ସମାନ ହେଲା। ମୁଇଁ ଯେନ୍ଟା 6ରୁ 5 ଆଣିପାରିଲି ସେଟା ମୋର୍ ହିସାବରେ ତ ଏକ ଭାଗ, ବାକି ସେଇଟା ସିଏ 12 କିଲୋ। ତ ସେ ମତେ ପଚାରିଛି find the original consumption and current consumption, find the original consumption ଆଉ କରେଣ୍ଟ କନଜମ୍ପସନ୍। ଆଗରୁ କେତେ ଥିଲା ଆଉ ଏବେ କେତେ ଅଛି। ଆଗରୁ ଯେତେବେଳେ ରେଟ୍ କମି ନେଇଥିଲା, ରେଟ୍ କମି ନେଇଥିଲା, ପୁରୁଣା ରେଟ୍ ଥିଲା, ତମେ ଏକ ଭାଗର ଭ୍ୟାଲୁ ଯଦି 12 ତ 12 ଛକ 72, ଆଗରୁ ତମେ 72 କେଜି ଆଣିପାରୁଥିଲ, ଆଉ ରେଟ୍ ବଢ଼ିଲା ପରେ 12 ପଞ୍ଚା 60 କିଲୋ ଆଣିପାରିଲ। ବୁଝିହେଲା କି ହେଲା ନାଇଁ? ତ ଦୁଇଟା କେତେ କେତେ ହେଲା? 72 କିଲୋ ଆଉ 60 କିଲୋ, ମାନେ ଅପସନ୍ ଏ ତମ ରାଇଟ୍ ଆନ୍ସର ହେଇଗଲା। ବୁଝିହେଲା କି ହେଲା ନାଇଁ? ହେଇପାରୁଛି ତ ପୁରା? ଚલો ତବେ ନେକ୍ସଟ କ୍ୱେଶ୍ଚନ ଦେଖମା। ରିଭାଇଜ ଲାଷ୍ଟ ଟାଇମ୍ କରିଦିଅ, ଆଉ ବେଶୀ ଟାଇମ୍ ନାଇଁ ନ, ହେଲା ତ। ଲେଖ, ଲେଖା ହେଇଛି କି the shopkeeper sell his goods, ଇଏ ପ୍ରଫିଟ୍ ଆଉ ଲସ୍ ଆସିଗଲା, ପରସେଣ୍ଟେଜ ସରିଲା, ହେଲା କି ନାଇଁ? ଆମେ କହିଲେ ନା ଓଭରଅଲ୍ ଯେତିକି ଯେତିକି କ୍ୱେଶ୍ଚିନ୍ସ ଆମକେ ଲାଗୁଛି ସେତିକି କ୍ୱେଶ୍ଚିନ୍ ଆମେ ଫାଇନାଲ ଲାଷ୍ଟ ପ୍ରିୟମ୍ବଦା ଟ୍ୟୁଟୋରିଆଲ ସରୁ ଇଏ ଲାଷ୍ଟ, ବୁଝିଲା କି ନାଇଁ? ଦେଖ ଯେ ବି ଫାୟାରମ୍ୟାନ୍ ଅଛ, ଆଉ ୟାର ପରେ ପରେ ବେଚ୍ ଫେର୍ ଷ୍ଟାର୍ଟ ହେଇଯିବା। ଯେନ୍ ଦିନ ଫାୟାରମ୍ୟାନ୍ ସରିଲା, ସୋମବାର ସରିଲା, ମଙ୍ଗଳବାର ଟୁ ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ, LI ଲାଗି ପୁରା ପ୍ରପର ବେଚ୍ ଷ୍ଟାର୍ଟ ହେବା, ଆଉ ତା ସାଙ୍ଗରେ SSC GD ଦୁଇଟା ଜିନିଷ ଏକା ସାଙ୍ଗରେ ଚାଲବା, ହେଲା କି ନାଇଁ? ଦେଖ, a shopkeeper sell his goods 20% profit, କେତେ ପରସେଣ୍ଟ ଫାଇଦା? 25% profit. If it's bought at 500 less, find the selling price of that goods, ହେଲା କି ନାଇଁ କି? ଯଦି କୁହା ଲାଗି a shopkeeper sell his goods at କେତେ 25% ଫାଇଦାରେ ବିକିଲା, ତାପରେ ସେ କହିଛି କି ଯଦି କେତେ ଟଙ୍କାରେ କିଣା ହେଇତା? 500 ଟଙ୍କାରେ କିଣା ହେଇତା, ବୁଝିଲା କି ନାଇଁ? If it's bought, ଏହାକୁ ଯଦି ଏତିକି ଟଙ୍କାରେ ଆଣିଥାଏ ତେବେ ଏହାକୁ ବିକ୍ରି କର। ହଁ ଦେଖ, ତ ତମେ କହିଛ କି 25% ଯଦି ଫାଇଦା ହେବା, କାହାର ଉପରେ 25% ଫାଇଦା ହେବା? 500 ଉପରେ, କାହିଁକି ତମେ କିଣିଥିଲ ତ 500 ଟଙ୍କାରେ, 500 ଟଙ୍କାରେ 25% ଫାଇଦା। ତ ତମେ କହିବ କି 500 ଟଙ୍କାରେ ମୁଁ ଯଦି 25% ଫାଇଦା ରଖିବି ତ 125% ରଖିବି। ଆରେ 500 ଟଙ୍କାରେ ଯଦି 25% ଫାଇଦା ରଖିଲି ତ 125% ନା ଫାଇଦା ରଖିବି, କାହିଁକି 25% ଫାଇଦା ଆଉ ମୋର କଷ୍ଟ ପ୍ରାଇସ୍ ବି ତ ନେବି 100ଟା, ହେଲା କି ନାଇଁ ହେଲା? ତ 125 ପଞ୍ଚା କେତେ ବା 625, ତ 625 ଆଉ ପରସେଣ୍ଟେଜ ଲାଗି ଦୁଇ ଗୁଡ଼େ ଶୂନ କଟିଲା, ତ ଆନ୍ସର କେତେ? 625, ମାନେ ମୁଇଁ 625ରେ ଜିନିଷଟାକେ ବିକିବି। ତାର ମାନେ ଏଇଟା ହେଲା କି ଯେତେବେଳେ ସେଲିଂ ପ୍ରାଇସ୍ ବାହାର କରା ହୁଏ ସେତେବେଳେ କଷ୍ଟ ପ୍ରାଇସ୍ ସାଙ୍ଗରେ ପ୍ରଫିଟ୍ ଥାଏ, ଆଉ କଷ୍ଟ ପ୍ରାଇସ୍ ସବୁବେଳେ କେତେ ପରସେଣ୍ଟ? 100%। ପ୍ରଫିଟ୍ଟା କେତେ ପରସେଣ୍ଟ ଥିଲା ଏଇଠି? 25%। ତ ଟୋଟାଲ ମିଶିକି ତ ମୁଇଁ 125% ନେବି ନା ଯେତେବେଳେ ସେଲିଂ ପ୍ରାଇସ୍ ଲେଖିବି, ସେଥିଲାଗି 125% ଲେଖାଗଲା। ବୁଝିଲା କି ନାଇଁ ହେଲା କି? ହେଲା ତ?
ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। If cost price of 35 article is equal to selling price of 20 article, then find the profit percentage. ଏ କ୍ୱେଶ୍ଚନ ବହୁତ ବହୁତ ଏକ୍ଜାମ ରେ ପାଇବ, ବୁଝିପାରିଲ କି ନାଇଁ କି? ଯେତିକି କ୍ୱେଶ୍ଚିନ୍ସ କରାହଉଛି ବହୁତ ଧ୍ୟାନ ସେ କରିଦିଅ, ସେତିକି କ୍ୱେଶ୍ଚିନ୍ ତୁମକେ ଏକ୍ଜାମ ରେ ମିଳବା। ତାଠୁ ଇଜି ଲେଭେଲ ପଛେ ମିଳିଯିବା, ୟାଠୁ ଆଉ ଉପରେ ଯାଏନି, ହେଲା କି ନାଇଁ ହେଲା? ଏଠି କହିଛି କି the cost price of 35 article, cost price of 35 article of ମାନେ ହେଲା ଗୁଣନ, 35ଟା ଆର୍ଟିକଲ ସମାନ ସେଲିଂ ପ୍ରାଇସ୍ ଅଫ୍ 20ଟା ଆର୍ଟିକଲ। 5ରେ ଯଦି କାଟିବେ ହେଲେ 5 ସତ୍ତା 35, 5 ଚଉ 20, ହେଲା କି ନାଇଁ ହେଲା? ସେଲିଂ ପ୍ରାଇସ୍ ଇଆଡ଼େ ମଲ୍ଟିପ୍ଲାଏ ହେଇଛି, ଇଆଡ଼େ ଆସିଲେ ଡିଭାଇଡ୍ ହେଇଯିବା। ତ cost price by selling price equal to ହେଲା 4/7, 4/7। ମାନେ ଯେନ୍ ଜିନିଷ ମୁଇଁ 4ରେ କିଣିଥିଲି, ବିକିଲା ବେଳେ ବିକିଲି 7ରେ, ତୁମର ଫାଇଦା ହେଉଛି 3ର। କେତେର ଫାଇଦା? 3ର। କାହାର ଉପରେ? 4 ଉପରେ। 4 ଉପରେ ଯଦି 3ର ଫାଇଦା ହେଲା, 4ଟା ହେଉଛି ଯଦି 100 ବନେଇବାର ଅଛି, 25 ଗୁଣନ କରିବି, ତ ଉପରେ ବି 25 ଗୁଣନ କଲେ କେତେ ବା? 75/100। ଯଦି ତଳେ 100 ରହିଲା ତ ଉପରଟା ଡାଇରେକ୍ଟ ପରସେଣ୍ଟେଜ, ତ ଆନ୍ସର କେତେ? 75% ବା 3/4 ଯେ ଏକାଥରେ 75% ତମେ ମାରିପାର, ହେଲା କି ନାଇଁ ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। After selling 72 articles, a man loses selling price of 9 article. Find the profit or loss percentage. କୁହା ଲାଗି ତମେ 72ଟା ଆର୍ଟିକଲ ବିକ୍ରି କରି ସାରିଲା ପରେ ତୁମର ଲସ୍ ହେଇଗଲା ସେଲିଂ ପ୍ରାଇସ୍ କେତେଟା ଆର୍ଟିକଲର? 9ଟା ଆର୍ଟିକଲର। ଯଦି ଲସ୍ କୁହା ହଉଛି, ଲସ୍ ଜିନିଷଟା କେତେବେଳେ ଆସିବା କି? ଯେତେବେଳେ ସେଲିଂ ପ୍ରାଇସଟା ଛୋଟିଆ ଥିବା ଆଉ କଷ୍ଟ ପ୍ରାଇସଟା ବଡ଼ ଥିବା, ସେତେବେଳେ ଲସ୍ ହେବା। ଯଦି କିଣିବା ଦାମଟା ବେଶୀ ହେଲା ଆଉ ବିକିବି ଦାମଟା କମ୍ ହେବା, ସେତେବେଳେ ତୁମର ଲସ୍ ହେବା, ହେବା କି ନାଇଁ ହେବା? ତୁମେ ଏଇଠି କହିପାରିବି କି ମାନେ ଏଇଠି କିଏ ବଡ଼ ଥିବା? କଷ୍ଟ ପ୍ରାଇସ୍ ବଡ଼ ଥିବା। ତ ତୁମେ କହିଲ କି 72ଟା ଆର୍ଟିକଲ ଯେତେବେଳେ ବିକିଲି, 72ଟା ଆର୍ଟିକଲ ଯଦି ତୁମେ ବିକୁଛ ତ ଆଣିଥିବ ନା କିଣିକି 72ଟା ଆର୍ଟିକଲ, ତେବେ ନା ବିକ୍ରି ହେବା। ତ 72ଟା ଆର୍ଟିକଲର କିଣା ଦାମ ମାଇନସ୍ 72ଟା ଆର୍ଟିକଲର ବିକ୍ରି ଦାମ ସମାନ ଲସ୍ ଆସବା। ଲସ୍ କେତେବେଳେ ହୁଏ କି? ଯେତେବେଳେ ଲସ୍ ହୁଏ ସେତେବେଳେ କାଣା ହୁଏ? ଲସ୍ କେନ୍ତା ବାହାରେ? ସିପି ମାଇନସ୍ ଏସପି ରୁ ବାହାରେ। କଷ୍ଟ ପ୍ରାଇସ୍ ରୁ ଯଦି ସେଲିଂ ପ୍ରାଇସଟା ମାଇନସ୍ କରବି ହେଲେ ହିଁ ବାହାରବା କ୍ଷତି। ତ ଏଇ ଦୁଇଟାକେ ମାଇନସ୍ କଲା ପରେ କେତେ ଆସିଲା? 9ଟା ଆର୍ଟିକଲର ସେଲିଂ ପ୍ରାଇସ୍ ଆସିଲା। ତାମାନେ ସେଲିଂ ପ୍ରାଇସ୍ ଆସିଲା 9ଟା ଆର୍ଟିକଲର। ଏତିକି ଲେଖି ଶିଖିଲେ ଆନ୍ସର ସରିଲା। ତ ମୁଇଁ କହୁଛି କି ଏଇ ସେଲିଂ ପ୍ରାଇସ୍ ସିଆଡ଼େ ପଳେଇବା, ତ 72 ସିପି ଇକ୍ୱାଲ ଟୁ ହେଲା 81 ଏସପି। ଇଏ ସିଆଡ଼େ ଗଲା ଆଉ ପ୍ଲସ୍ ହେଇଗଲା, ମାଇନସ୍ ଥିଲା ସିଆଡ଼େ ଗଲେ ପ୍ଲସ୍ ହେଇଗଲା। 72ର 9 ମିଶିଲେ କେତେ ହେଲା? 81ଟା ଏସପି। ତ ଏଠି ଯଦି ମୁଁ 9ରେ କାଟିଲି, 9 ଅଷ୍ଟା 72, 9 ନୂଆ 81। ତୁମି କହିପାରିବି CP by SP, CP by SP equal to 9/8। ଏଇଠି ଗୁଣନ ହେଇଥିଲା, ଆର ଆଡ଼େ ଗଲେ ହରଣ ହେଲା। କିଣିଲି 9ରେ, ବିକିଲି 8ରେ। କିଣା ହେଲା 9ରେ, ବିକ୍ରି ହେଲା 8ରେ, ଲସ୍ ହଉଛି, ଲସ୍ ହଉଛି, ପ୍ରଫିଟ୍ ତ ବିଲକୁଲ ହୁଏ ନାହିଁ, ଲସ୍ ହଉଛି। ବାକି କିଏ ହଉଛି? 16 2/3% ହଉଛି କି 11 1/9%? ଦେଖ, 1/9 ଲସ୍ ହେଲା 1ର, କାହାର ଉପରେ? 9 ଉପରେ। 1/9 ମାନେ ହେଲା 11 1/9% ର ଲସ୍, ମାନେ ଅପସନ୍ ବି ତୁମ ରାଇଟ୍ ଆନ୍ସର। ହେଇପାରିଲା କି ନାଇଁ ହେଇପାରିଲା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି a person sell a table at a profit of 10%. If he had bought the table 5% less cost and sold it 80 more, he would have gained 20%. The cost price of the table is. ये क्वेश्चन ଟିକେ ହାୟର ଲେଭେଲ ର ହେଲା କି? ଆମେ ଜାଣି କେନ୍ତା ଫିକ୍ସ କରିଛୁ, ଯଦି କ୍ୱେଶ୍ଚନ ଲେଭେଲ ଉଠେଇବା ତ ୟାଠୁ ଅଧିକା ଲେଭେଲ ଯାଏନି, ହେଲା କି ନାଇଁ? ତ ୟାର ଆପ୍ରୋଚେସ୍ ଜାଣିଦିଅ। A person sells a table profit of 10%. ଯଦି ଗୋଟେ ଟେବୁଲଟାକେ 10% ଫାଇଦାରେ ବିକ୍ରି କରାଗଲା, ତ ମାନେ 100ରେ ମୁଇଁ ଯଦି କିଣିଥିବି ତ ବିକିବି କେତେରେ? 110ରେ। ଏତିକି ହେଇଗଲା। ବାକି ସେ କହିଲା କି ଯଦି ତମେ ଟେବୁଲଟାକେ 5% କମ୍ରେ କିଣିଥାନ୍ତ, ତାମାନେ ଏଇଟା ମୁଇଁ ଯଦି କହିବି କି CP2, 5% କମ୍ ମାନେ ମୁଇଁ ତାକେ କିଣିଥିଲି କେତେରେ? 95ରେ। ଆଉ 5% ଏଠୁ କମିଯିବା, 5% କମିଯିବା, ତ 100ରେ 5 ହିଁ କମଲା, ତ 95 ହେଇଗଲା। ବାକି ସୋଲ୍ଡ ହେଇଛି 80 ମୋରରେ, ଯେତିକିରେ ବିକ୍ରି ହଉଥିଲା ତାଠୁ 80 ଟଙ୍କା ଅଧିକାରେ ବିକ୍ରି ହେଇଛି। କେତେ ଟଙ୍କା ଅଧିକାରେ? 80 ଟଙ୍କା ଅଧିକାରେ ବିକ୍ରି ହେଇଛି, ପ୍ଲସ୍ 80ରେ ବିକ୍ରି ହେଲା। ତ ସେ କହିଛି କି ତମର ସେଠି 20% ଫାଇଦା ହେଲା। ୟାର 20% ମାନେ କେତେ ହେବା କି? 1 10% ଭ୍ୟାଲୁ ହେଲା 9.5, ତ 9 9 18, 1 19। ତ ୟାର 20% ହେବା ଆହୁରି 19 ଅଧିକା। ଏଠି 20% ଆହୁରି ମିଶବା, ମାନେ 19 ଅଧିକା ମିଶବା। 20 ମିଶିଥିଲେ କେତେ ହେଇତା କି? 20 ମିଶେଇକି ଦେଖ ନା କେତେ ହେଇତା? 115। ଏକ କମିଯିବା ମାନେ 114। କେତେ ହେବା? 114। ତ ଏଇଟା SP2 second time, ବୁଝିଲା କି ନାଇଁ? ତ ମତେ ବତାଅ, ମୁଇଁ ଅଧିକା ଫାଇଦା ରଖଲି କି ନାଇଁ ରଖଲି? ଯେନ୍ଟା 110 ହଉଥିଲା 114 ହେଲା। ତ ତମେ କହିବ କି 4 ଭାଗର ଅଧିକା ଫାଇଦା ହେଲା।
4 ଭାଗର ଭ୍ୟାଲୁ ଯଦି 80 ସାଙ୍ଗରେ ସମାନ ହେଲା, କାହିଁକି ସେ କହିଲା ନା 80 ଅଧିକା ବଢ଼ିଲା, ଏଠି ତ ବଢ଼ିଲା 4, 4ଟା ଯଦି 80 ସାଙ୍ଗରେ ସମାନ, 1ଟା କାର ସାଙ୍ଗେ ସମାନ ହେବା? 20। ତାମାନେ ଟଙ୍କାଟାର ମାନେ ଏକ ଭାଗର ଭ୍ୟାଲୁ 20 ଟଙ୍କା ଲେଖା। ତ ମୁଇଁ ଯେନ୍ଟା ଭାବିଛି 100 ଭ୍ୟାଲୁ ସେ କେତେ ଥିବା, ଏଠି ବି 20 ଟଙ୍କା ଗୁଣନ ହେଇଯିବା, ତ 2000 ଟଙ୍କା। କେତେ ହେବା? 2000 ଟଙ୍କା କଷ୍ଟ ପ୍ରାଇସ୍ ଥିଲା। ବୁଝିପାରିଲ କି ନାଇଁ ପାରିଲ? ହେଇଗଲା ତ? ଚલો ତବେ ନେକ୍ସଟ କ୍ୱେଶ୍ଚନ ଦେଖମା। 100 oranges are bought at 350 and sold at the rate of 48 per dozen. The percentage of profit or loss is? 100ଟା କମଳାକେ କିଣା ହେଲା 350 ଟଙ୍କାରେ। 100ଟା କମଳା ଯଦି କିଣିଛ, ଏଟା ସିପିର କାମ କରୁଛି, କଷ୍ଟ ପ୍ରାଇସ୍ର କାମ କରାଉଛି। 100ଟା କିଣା ହେଲା କେତେ ଟଙ୍କାରେ? 350 ଟଙ୍କାରେ। ତ ଗୁଟେକେ କେତେ ଥିବା? 3 ଟଙ୍କା 50 ପଇସା ଥିବା କି? 3 ଟଙ୍କା 50 ପଇସା ଥିବା ବାଇ 100 ହେଇଯିବା ନା? ତ ହେଇଯିବା କେତେ? ଗୋଟେ ଶୂନ ଗୋଟେ ଶୂନ କଟିଲା, ତାହେଲେ ଗୋଟେ ଦଶମିକ ଆଗକେ ଆସିଯିବା। ତ ତୁମେ କହିବ କି 3 ଟଙ୍କା 50 ପଇସା ଥିବା, 3 ଟଙ୍କା 50 ପଇସା ଥିବା କିଣା। ବାକି ବିକ୍ରି କେତେ ହେବା? ଯଦି ମୁଇଁ ବିକ୍ରି କରୁଛି, ସୋଲ୍ଡ କରୁଛି 48 ଟଙ୍କା ଡର୍ଜନ, ମାନେ 12 ପିସ୍କେ 48 ଟଙ୍କା, ତ ଗୋଟେ କେତେ କେତେ? 4 ଟଙ୍କା, 12 ଚଉ 48। ତ ମାନେ ବି ବିକ୍ରି କଲା ବେଳେ ଗୋଟେଟାକେ ବିକ୍ରି କରୁଛି 4 ଟଙ୍କାରେ, କିଣିଥିଲି 3.5ରେ, ବିକିଲି 4ରେ। ଫାଇଦା ହେଲା କି ଲସ୍ ହେଲା? ଫାଇଦା। କେତେର ଫାଇଦା ହେଲା? 0.5ର, 50 ପଇସାର ଫାଇଦା ହେଲା। କାହାର ଉପରେ? 3.5 ଉପରେ। ଦେଖ, ଏଠୁ ବି ଗୋଟେ ଛାଡ଼ିକି ଦଶମିକ ଅଛି, ଏଠି ବି ଗୋଟେ ଛାଡ଼ିକି ଦଶମିକ ଅଛି, ତ ଦଶମିକର କିଛି କାମ ନାଇଁନ। 5ରେ ଯଦି କାଟିବେ ହେଲେ 5 ଏକେ 5, 5 ସତା 35, 7 ଭାଗରେ ଗୋଟେ ଭାଗର ଫାଇଦା ହେଲା କି ନାଇଁ? ତ ପରସେଣ୍ଟେଜ ଲସ୍ ଏଠି ଅପସନ୍ ବୋଧେ ଭୁଲ ଭୁଲ ଦେଇ ଦେଇଛନ୍, ହେଲା କି ନାଇଁ? ହେଲା ତ? ଏଠି କେତେ ଆସିବ? 1/7 ମାନେ ହେଲା 14 2/7%, 14 2/7%। ଏତିକିର କାଣା ହେବା? ଫାଇଦା, ପ୍ରଫିଟ୍। ଏତିକିର ପ୍ରଫିଟ୍ ଆସବା। ବୁଝି ହେଲା କି ନାଇଁ ହେଲା? ହେଇପାରିଲା ନା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଯାଇଛି କି after successive discount of 25%, 10%, a shirt was sold for ₹480. What is the original price of the shirt? ମାନେ ଏଠି କୁହାଲା କି ଗୋଟେ ସାର୍ଟ ଥିଲା ଆଉ ତାକେ ଫାର୍ଷ୍ଟରେ 25%ର ଡିସକାଉଣ୍ଟ ଦେଲି, ରିହାତି ଛଡ଼ା ହେଲା। ସେକେଣ୍ଡ କେସ୍ରେ 10%ର ଆହୁରି ରିହାତି ଛାଡ଼ିଲି, ଆଉ ରିହାତି ଛାଡ଼ିକି କେତେରେ ବିକ୍ରି ହେଲା? 480ରେ। ମାନେ ତୁମେ କହିବ କି ଯଦି 25% ଛାଡ଼ିଲି, ତ ଯେନ୍ଟା 4 ଲେଖା ହେଇଥିଲା ମୁଇଁ ତାକେ ବିକିଲା ବେଳେ 3ରେ ବିକିଛି। ସେକେଣ୍ଡ କେସ୍ରେ ଯେନ୍ଟା 10 ଲେଖା ହେଇଥିଲା ମୁଇଁ ତାକେ ବିକିଛି 9ରେ, ହେଲା କି ନାଇଁ? ଆଉ ଛାଡ଼ିକି କେତେରେ ବିକ୍ରି ହେଇଛି? 480ରେ ବିକ୍ରି ହେଇଛି। ତ ଏଇ ତଳେ ଯେନ୍ ଆସବା ନା, ଉପରେ ଯେନ୍ଟା ରିପ୍ରେଜେଣ୍ଟ କଲା ସିଏ ତ କଲା ସେଲିଂ ପ୍ରାଇସ୍, ତଳେ ଯେନ୍ଟା ଆସବା ସିଏ ବା କଷ୍ଟ ପ୍ରାଇସ୍। ବୁଝିଲା କି ନାଇଁ ହେଲା କି? କାହିଁକି ଏଟା କଷ୍ଟ ପ୍ରାଇସ୍ ଥିଲା, 4 ଲେଖା ହେଇଥିଲା, ମୁଇଁ ବିକିଲି 3ରେ। ତ ଉପରଟା ଯେନ୍ ରିପ୍ରେଜେଣ୍ଟ କରବା ସେ ସବୁବେଳେ ସେଲିଂ ପ୍ରାଇସ୍ରେ ରିପ୍ରେଜେଣ୍ଟ କରବା, ତଳେ ଯିଏ ଆସବା ସେ ସବୁବେଳେ କଷ୍ଟ ପ୍ରାଇସ୍ଟାକେ ରିପ୍ରେଜେଣ୍ଟ କରବା। ତ ଯଦି ମୁଇଁ 3ରେ କାଟିଲି, 3ରେ କାଟିବି ହେଲେ କେତେ ହେବା? 16 ତିରି 48, 160। ଆଉ 9 ତ ହରଣ ହୁଏ ନାହିଁ, ତ ତାର 1ର ଭ୍ୟାଲୁ ହେଲା ବାଇ 9। ଆଉ ଏଇ ତାର ଭ୍ୟାଲୁ କେତେ? 4 ଦଶା 40, ତ ଗୁଣନ 40 ହେଲା କି ନାଇଁ ହେଲା? ଏଇ ଜାଗାରେ ଏଇ ଭ୍ୟାଲୁ ଆସବା ପୁରା, ହେଇପାରିଲା ତ? ତ ଆସବା କେତେ? 16 ଚଉ 64, 6400 ବାଇ 9, 7 ନୁଆ 63, ବଢ଼ିଲା କେତେ ଆଉ? 10। ତାପରେ 9 ଏକେ 9, 9 ଏକେ 9, ଓ ସରି, 9 ସତା 63 ଥିଲା ନା, 7 ଥିଲା ଫାର୍ଷ୍ଟ, ମୁଇଁ 9 ଲେଖିଦେଇଛେ। ଏଠି ଆସିଲା କେତେ? 9 ସତା 63, ଆଉ 9 ଏକେ 9, 9 ଏକେ 9, ମାନେ 711 ଆନ୍ସର ଆସିଲା। ବୁଝିଲା କି ହେଲା ନାଇଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖବା। ତାର ପଏଣ୍ଟର ଦରକାର ନାହିଁ, ସେ ନିୟରେଷ୍ଟ ଟୁ the integers କହିଛି ତ ଆଉ କାଣା ଦରକାର? ତାପରେ ସେ କହିଲା କି a shopkeeper mark up his goods 40% above the cost price and gives 50% discount the customer. At the time of selling goods, he uses 800 grams weight instead of 1 kg. Find the profit percentage. ଏଠି କୁହାଲା କି ଗୋଟେ ସପକିପର ଯେ ଥିଲା 40% ତା ରେଟଟା ବଢ଼େଇକି ଲେଖିଲା, ବାକି 25%ର ଛାଡ଼ିଦେଲା। ଯଦି 40% ବଢ଼େଇକି ଲେଖିଲ, 25% ଛାଡ଼ିଲ, ଦେଖ ମୁଇଁ ତମକୁ ବତଉଛି, 40% ବଢ଼େଇକି ଲେଖିଲ, 140 ଲେଖିଦେଲି, 25% ଛାଡ଼ିଦେଲି, 14 ଗୁଣନ ଶୁଣ, ଏଟା ମୁଇଁ ଯଦି 25% ବାହାର କରିବି, 10% ଭ୍ୟାଲୁ କେତେ? 14। 20% ଭ୍ୟାଲୁ ଆଉ 14, 14 14 28, 28ରେ 7 ମିଶବା ହେଲେ କେତେ ବା? 35। ମାନେ ମୁଇଁ ଏଇଠୁ 35 ଛାଡ଼ିଦେବି, ତ ବିକିବି କେତେରେ? 105ରେ। ବୁଝିପାରିଲ କି ନାଇଁ କି? ଏଇଠୁ ମୁଇଁ କେତେ ଛାଡ଼ିଲି? 25%ର ଡିସକାଉଣ୍ଟ ଦେଲି, ତ 35 ଛାଡ଼ିଦେଲି, ତ ବିକିଲି କେତେରେ? 105ରେ। 100ର କିଣା 105ରେ ବିକ୍ରି, ତ ଏଇଠି 5% ଫାଇଦା ପାଇଲି କି ନାଇଁ ପାଇଲି? ଫାର୍ଷ୍ଟରେ 5% ଫାଇଦା ମିଳିଲା କି ନାଇଁ ମିଳିଲା? ମିଳିଲା 5% ଫାଇଦା, ହେଲା ତ?
ତ ମୁଇଁ ଫାର୍ଷ୍ଟ କେସ୍ରେ ଜାଣିଲି ମୁଇଁ 5% ଫାଇଦା ପାଇଛି। କେତେ ପରସେଣ୍ଟ ଫାଇଦା? 5% ଫାଇଦା। ଫାର୍ଷ୍ଟ ଯେନ୍ ଲାଇନ୍ ଥିଲା ନା, ସେଠୁ ମୁଇଁ ଜାଣିପାରିଲି ଏଇ ଲାଇନ୍ ଭିତରେ କି 5% ଫାଇଦା ଆସିଗଲା ମୋର। ଏଇଠୁ ଯେନ୍ ଏତ୍କି ଦୂରିଆ ଗଲା ନା, ଏଇଠି କେତେ ପରସେଣ୍ଟ ଫାଇଦା ଆସିଲା? 5%ର। ସେକେଣ୍ଡ କେସ୍ରେ ସେ କହିଲା 800 ଗ୍ରାମ ଜାଗାରେ, ମାନେ 1 ଗ୍ରାମ, ସରି, 1 କିଲୋ ଜାଗାରେ 800 ଗ୍ରାମ ଦେଲ ତମେ। ତ ଯଦି 5% ଫାଇଦା ହେଲା, 20ର ଜିନିଷଟାକେ ମୁଇଁ ବିକିଛି 21ରେ। ସେକେଣ୍ଡ କେସ୍ ମୁଇଁ 800 ଗ୍ରାମ ଜାଗାରେ ବିକୁଛି, ମାନେ 800 ଗ୍ରାମ ଦେଇକି 1000 ଗ୍ରାମର ମୁଇଁ ପଇସା ରଖିଲି, ହେଲା କି ନାଇଁ ହେଲା? ତ ଏଠି ଯଦି 200, ମାନେ 200ରେ କାଟିଲି, 4 ଆଉ 5, 5ରେ କାଟିବେଲେ 5 ଚଉ 20। ତାମାନେ ଯେନ୍ ଜିନିଷ ଆଗରୁ 16ରେ କିଣା ହେଇଥିଲା, ବିକ୍ରି ହେଲା ବେଳେ 21ରେ ବିକ୍ରି ହେଲା, ହେଲା କି ନାଇଁ ହେଲା? ତ ବଢ଼ିଲା କେତେ ମତେ ବତା? 5 ବଢ଼ିଲା କାର ଉପରେ? 16 ଉପରେ। ତ ଲଗଭଗ କେତେ ପରସେଣ୍ଟ ହେଲା କି ନାଇଁ? ଫାଇଣ୍ଡ ଦ ପ୍ରଫିଟ୍ ପରସେଣ୍ଟେଜ କୁହାଯାଇଛି। ତ ଉପରଟା ଠିକ୍ ଅଛି। ତ ଦେଖୁ, ଏଠି ଆସିବା। ତ 1/16 ମାନେ କେତେ ହେଲା? ଏଠି ଇଣ୍ଟୁ 100 କରିଦେବି ଯଦି, 4 ଆସ 25, 25 ପଞ୍ଚା 125, 125 ବାଇ 4, 4 ତିରି 12, 4 ଏକେ 4, ଲଗଭଗ 31.5%, 25% ହେବା, 31.25% ହେବା। ଏଠି ତ ଅପସନ୍ ଦେଇନି, ଫାର୍ଷ୍ଟ ଭୁଲ ଲାଗି। 40% above the cost price, 25% discount। 40ରୁ ଯଦି 25 ଗଲା ହେଲେ, 40ରୁ ଯଦି 25 ମାଇନସ୍ କଲି, ପ୍ଲସ୍ କର, ନାଇଁ, 40ରୁ 25 ମାଇନସ୍ ହେଲା କେତେ ହେଲା? 15 ମାଇନସ୍ 25 ଗୁଣନ 4 ଯେ 100, 10 ହେବା। ତ ଠିକ୍ ତ ଅଛି, 5%ର ଡିସକାଉଣ୍ଟ ହେଲା। ଫାର୍ଷ୍ଟରେ 5% ଫାଇଦା ହେଲା। 5% ଫାଇଦା ମାନେ 20ର ଜିନିଷଟାକେ ମୁଇଁ 21ରେ ବିକିଲି। ତାପରେ ସେକେଣ୍ଡ କେସ୍ରେ 800 ଗ୍ରାମଟାକେ ମୁଇଁ 1000 ଗ୍ରାମ ବୋଲିକି ଠକିକି ବିକି ଦଉଛି, ହେଲା କି ନାଇଁ ହେଲା? ତ 20ରେ କାଟିଲେ 20 ଚଉ 100, 20 ପଞ୍ଚା, ଠିକ୍ ଅଛି ନା? 2 ଚଉ 8, 2 ପଞ୍ଚା 10, 5 କାଟିଲେ 5 ଚଉ 20, 4 ଚଉ 16, 16ରେ 21, 16ରେ 5 ବଢ଼ିଲା। ଠିକ୍ ଅଛି, ଆନ୍ସର ଠିକ୍ ଅଛି, ହେଲା କି? ଅପସନ୍ ଭୁଲ ଥିବା। ଏତିକି ହେଲା କି ହେଲା ନାଇଁ? ହେଲା ନା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଯାଇଛି କି by selling 45 orange for rupee 40, a man lost 20%. How many did he sell for rupee 24 to earn 20%? ଗୁଟେ 45ଟା ଅରେଞ୍ଜ 40 ଟଙ୍କାରେ ବିକ୍ରି କଲା ପରେ, 45ଟା ଅରେଞ୍ଜ, 45ଟା କମଳା 40 ଟଙ୍କାରେ ବିକ୍ରି କଲା ପରେ 20% ଲସ୍ ହେଇଯାଏ। ବାକି କେତେଟା ଏନ୍ତା ବିକିବି 24 ଟଙ୍କାରେ ହେଲେ ମୁଇଁ ଫାଇଦା ପାଇବି 20%ର? ବୁଝିହେଲା କି ନାଇଁ ହେଲା? ତ ଦେଖ, ମୁଇଁ ଏଠି ନା ତୁମକେ ଡାଇରେକ୍ଟ କହୁଛି। ମୁଇଁ ଫାର୍ଷ୍ଟରେ ଭାବିବି ନା ସବୁ କାମ 40 ଟଙ୍କାରେ ହଉଥିଲା, ସବୁ କାମ 40 ଟଙ୍କାରେ ହଉଥିଲା, ମାନେ ଖର୍ଚ୍ଚ ସମାନ ଥିଲା। ମୁଇଁ ଭାବିବି ଯେନ୍ଟା ଏକ୍ସପେଣ୍ଡିଚର ଆଉ ସେଭିଂସ, ଏକ୍ସପେଣ୍ଡିଚର ବାଲା ବତେଇଲି କି ନାଇଁ, ଯେନ୍ଟା କି ଏକ୍ସପେଣ୍ଡିଚର ମୋର ଏତ୍କି ଥିବା, ପ୍ରାଇସ୍ର ଉଲ୍ଟାଟା କନଜମ୍ପସନ୍ ହେବା। ତ ଯଦି 40ଟା କନଷ୍ଟାଣ୍ଟ ଥିଲା, ତ ତମେ କହିବ କି ଫାର୍ଷ୍ଟରେ ତୁମର 20% ଲସ୍ ହଉଥିଲା, ମାନେ ମୋରଟି ଫାର୍ଷ୍ଟରେ 80 ଟଙ୍କା ଆସୁଥିଲା, ଏଖେନ୍ 20% ଫାଇଦା ରଖିବି ତ 120 ଟଙ୍କା ମୋରଟି ଏଖେନ୍ ଆସବା। ବୁଝିଲା କି ନାଇଁ? ଆଗରୁ 20% ଲସ୍ ମାନେ 80 ଟଙ୍କା ଆସୁଥିଲା, ବାକି ଏଖେନ୍ ମୁଇଁ ରଖିବି 20% ଫାଇଦା ମାନେ 120 ଟଙ୍କା ମୋଟି ଆସବା। ତ ଯଦି 40ରେ କାଟିଲି, ଯେନ୍ଟା 2 ଆଗରୁ ଆସୁଥିଲା ଏଖେନ୍ ଆସବା 3, ତାମାନେ ତାର ଉଲ୍ଟାଟା ବିକିବାର ଥିଲା। ଆଗରୁ ଯେନ୍ଟା 3 3 ଲେଖା ବିକୁଥିଲି, ଏଖେନ୍ ବିକିବି 2 2ଟା। ତାମାନେ 3ର ଭ୍ୟାଲୁ କେତେ ଥିଲା? 45, କାହିଁକି ମୁଇଁ ଆଗରୁ 45ଟା ଲେଖା ବିକୁଥିଲି। ତ ଏଖେନ୍ ବିକିବି କେତେ? 30ଟା ଅରେଞ୍ଜ। ବୁଝିପାରିଲ? ମାନେ 40 ଟଙ୍କାରେ ଯଦି ମୁଇଁ 30ଟା ଅରେଞ୍ଜ ବିକିତି ତ ମୋର ଫାଇଦା 20% ହେଇତା, ହେଇପାରିଲା? ବାକି ଯଦି 40 ହିସାବରେ ଯଦି 30ଟା, 40 ଟଙ୍କା ହିସାବରେ ଯଦି ମୁଇଁ ବିକିଥିଲି 30ଟା, ହେଲା କି ନାଇଁ? ତ ମୋତେ ବିକିବାର ଅଛି ବାକି 24 ଟଙ୍କାରେ, ମୋତେ ବିକିବାର ଅଛି 24 ଟଙ୍କାରେ କେତେଟା? ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା, 4ରେ କେତେ ଗୁଣନ କଲେ 24 ହେବା? 6। ଆଉ ଏଠି କେତେ ଗୁଣନ କରିବି? 6, 6 ତିରି 18। ତାମାନେ ମୁଇଁ କେତେ ପିସ୍ ବିକିବି? 18 ପିସ୍। ଅପସନ୍ ସି ତୁମର ରାଇଟ୍ ଆନ୍ସର। ବୁଝିପାରିଲ କି ନାଇଁ ପାରିଲ କି? କୋଶ୍ଚିନ୍ର ଲେଭେଲ ଟିକେ ଷ୍ଟ୍ରଙ୍ଗ ଅଛି, ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି by selling an article for rupee 1170, a man allow 10% discount and earn 30% profit. If the article is sold 5% discount, what should be the profit percentage? ଏଇଟା କୁହାଲା ତ। ଦେଖ, ଯଦି କୁହାଲା ଗୋଟେ ଜିନିଷଟାକେ 1170 ଟଙ୍କାରେ ବିକ୍ରି ହେଲା, ବାକି କେତେ ଟଙ୍କାର ଡିସକାଉଣ୍ଟ ଦେଇଛ ତମେ? 10%ର ଡିସକାଉଣ୍ଟ ଦେଲ, ଆଉ ଫାଇଦା ପାଇଲ କେତେର? 30% ଫାଇଦା ପାଇଲ। ଏତିକି ହେଲା କି ନାଇଁ ହେଲା? ତମେ ଯଦି କହୁଛି ଦେଖ, ଫାର୍ଷ୍ଟରେ ବିକ୍ରି ହେଲା 1170ରେ, ଏଟା ହେଲା ବିକ୍ରି ହେଲା, ବାକି ଏଠି କେତେ ପରସେଣ୍ଟ ଡିସକାଉଣ୍ଟ ଦିଆଯାଇଛି? 10%ର। ମାନେ ତମେ କହିବ କି ଏଇଟା 9ର ଭ୍ୟାଲୁ ଯଦି ଏଇଟା ଥିବା ତ 10ର ଭ୍ୟାଲୁ ହେବା MRP, ହେବା କି ନାଇଁ ହୁଏ? କାହିଁକି 10% ମାନେ 10 ଭାଗରୁ ଗୋଟେ ଭାଗ ମୁଇଁ ଛାଡ଼ିଲି। 13 ନୂଆ 117 ମାନେ ଇଏ ଆସବା 1300 ଟଙ୍କା। ଇଏ ଆସବା କେତେ? 1300। କାହିଁକି ଏଠି 130 ଗୁଣନ ହେଇଛି, ତ ଏଠି ବି 130 ଗୁଣନ କରିବି ହେଲେ 1300 ହେଲା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ଫାର୍ଷ୍ଟ ଏତିକି ହେଇଗଲା। ତାରପରେ ସେ କାଣା କହିଲା?
ସେକେଣ୍ଡରେ ବି ସିଏ ଏତ୍କିରେ ବିକ୍ରି କଲା ପରେ ବି ତମେ 30%ର ଫାଇଦା ପାଇଛ। କେତେ ପରସେଣ୍ଟ ଫାଇଦା ପାଇଛ? 30%। ମାନେ ଯେତେବେଳେ ମୁଁ ଏଇଠୁ କଷ୍ଟ ପ୍ରାଇସଟାକେ ରିଲେଟ୍ କରବାର ଲାଗି ଚାହିଁବି, ତ ସେତେବେଳେ ଇଏ ନା କେତେ ହେଇଯିବା? 130% ହେଇଯିବା, 130%। ଆଉ କଷ୍ଟ ପ୍ରାଇସ୍ ଥିବା 100%। ବୁଝିପାରିଲ କି ନାଇଁ କି? ତ 13 ନୂଆ 117, ଏଠି କେତେ ଗୁଣନ ହେଇଛି? 9 ଗୁଣନ ହେଇଛି। ତ ଏଠି ବି କେତେ ଗୁଣନ ହେଇଯିବା? 9। ତାମାନେ କଷ୍ଟ ପ୍ରାଇସ୍ ହେଲା ମୁଇଁ ଜାଣିପାରିଲି 900, ବିକ୍ରି ହେଇଛି 1170ରେ, ଆଉ ବାକି MRP ଲେଖା ହେଇଛି 1300ର। ଏତିକି ହେଇପାରିଲା କି ନାଇଁ ହେଇପାରିଲା ପୁରା ପୁରା? ତାରପରେ ଯଦି କହିଛି କି if the article is sold 5% discount, ଯଦି ମୁଇଁ 5%ର ଖାଲି ଡିସକାଉଣ୍ଟ ଛାଡ଼ି ଦେଇତି, ତାମାନେ ମୁଇଁ 65 ଟଙ୍କା ଛାଡ଼ିତି। କେତେ ଟଙ୍କା ଛାଡ଼ି ଦେଇତି ଏଇଠୁ? 65 ଟଙ୍କା ଛାଡ଼ି ଦେଇତି। ବୁଝିଲା କି ନାଇଁ? ଯଦି 65 ଟଙ୍କା ଛାଡ଼ିଲି ତ ମୋତେ ବତାଅ କେତେ ବାହାରବା ଆଉ? 65 ଯଦି ଏଠୁ ମାଇନସ୍ ହେଲା ତ ତମେ କହିବ କି 1235, 1235ରେ ବିକ୍ରି ହେବା, ହେବା କି ନାଇଁ? ତ ଯେନ୍ଟା 900ରେ କିଣା ହେଇଥିଲା, ଯଦି 1235ରେ ବିକ୍ରି ହେଲା, କେତେର ଫାଇଦା? ମୁଁ କହିବି କି 1235 ଡିଭାଇଡେଡ୍ ବାଇ 900 ଇଣ୍ଟୁ 100 ହେଲା କି ନାଇଁ? ତ ଦୁଇଟା ଶୂନ ଦୁଇଟା ଶୂନ କଟିଲା, 9ରେ କାଟ ବୋଲେ 9 ଏକେ 9, 9 ଏକେ 9, ତାପରେ ବଢ଼ିଲା କେତେ ଆଉ? 3, 33 ହେଲା। ତାପରେ 9 ଦୁଗୁଣେ 9 ତିରି କେତେ ହେଲା? 27। 27ରୁ ବଢ଼ିଲା କେତେ ଆଉ? 27ରୁ ଆଉ କେତେ ବଢ଼ିଲା? 6। ତ ଇଏ ଆସିଲା 65, 9 ସତା 63, 64, 65 ବାଇ 9। ତ ଏକ୍ସଟ୍ରା କେତେ ହେଲା କି ଇଏ ଆସିଲା 137 ହୋଲ୍ 2 ବାଇ 9%ର ଫାଇଦା। ତ ମତେ ବତାଅ, 100 ତ କଷ୍ଟ ପ୍ରାଇସ୍ ପଳେଇଥିବା, ତ ଫାଇଦା କେତେ ହେଲା? 37 2 ବାଇ 9%ର ଫାଇଦା, 37 2 ବାଇ 9%ର ଫାଇଦା। ଏଟା ମୁଇଁ ଡାଇରେକ୍ଟ ବି କରିପାରିଥିତି। ଦେଖ ଡାଇରେକ୍ଟ କେନ୍ତା କରାଯିବା, ପୁରା ସିଧା ସିଧା ଯଦି କରବ ତେବେ ବି ହେବା। ଏନ୍ତା ନାଇଁ କି ଖାଲି ଏଇଟା ହିଁ ପ୍ରୋସେସ୍ ଅଛି, ବହୁତ ସୁବିଧା ସୁବିଧା ପ୍ରୋସେସ୍ ବି ଥାଏ। ବାକି ତୁମେ ଯଦି ଆଗରୁ ଜାଣି ନାହିଁ, ସେଇ ହିସାବରେ ପ୍ରାକ୍ଟିସ୍ ନାଇଁ କରି, ତ ଏଖେନ୍ ସେଇ ଆପ୍ରୋଚ୍ ଲଗାଅ ନାହିଁ। ସେଥିଲାଗି ମୁଇଁ ସେସବୁ ଆପ୍ରୋଚ୍ ତୁମକେ ବତେଇବାର ନାହିଁ। ଏଠି ଟିକେ ଲମ୍ବା ଲମ୍ବା ଆମେ ଆପ୍ରୋଚେସ୍ରେ ଚାଲୁଛୁ। ଯେତେବେଳେ SSC GDର ମୁଇଁ କ୍ଲାସ୍ କରିବି, ସେତେବେଳେ ଦେଖିବ ସ୍ପିଡ୍ କେତେ ଥିବା। ବୁଝିଲା କି ନାଇଁ ହେଲା? ଏଖେନ୍ ଆଗରୁ ଯଦି ସେଇ ହିସାବରେ ଜାଣି ନାହିଁ, ତ ଏଇ ହିସାବରେ ହିଁ ପୁରା କର, କାହିଁକି ଆଉ ଗୋଟେ ଦୁଇ ଦିନ ଅଛି ନା, ଖାଲି ଏଖେନ୍ ପ୍ରାକ୍ଟିସ୍ ହେବା କଥା, ନୂଆ ଜିନିଷ କିଛି ଶିଖବା କଥା ନା ଏଇ ଟାଇମ୍ରେ। ଦେଖ ତାରପରେ, a shopkeeper give a successive discount of 30%, 20% on TV. If mark price of the TV ହେଲା 15,000, then selling price of the TV କେତେ ହେବା? ଫାର୍ଷ୍ଟ ଆମେ 30% ଆଉ 20% ଦୁଇଟା ଛାଡ଼ବି ଲଗାତାର। କେତେ ଟଙ୍କା ଉପରେ? 15,000 ଉପରେ। ତ କୁହାହେଲା କି 15,000 ଯଦି ରେଟ୍ ଅଛି, ଫାର୍ଷ୍ଟ ମୁଇଁ ଛାଡ଼ଲି 30%, ମାନେ ଲେଖିବି କେତେ? 70%। ସେକେଣ୍ଡ ଟାଇମ୍ କେତେ ଛାଡ଼ବି? 20%। 20% ମାନେ କେତେ ଲାଗିଥିବ ଆଉ? 20% ମାନେ ମୁଇଁ ଏଟାକେ 4/5 ଲେଖିଦିଏ, ହେଲା କି ନାଇଁ? କାହିଁକି ଗୋଟେ ପରସେଣ୍ଟେଜ ଶୂନ ଆଉ କାଟି ପାରବି, ହେଲା କି ନାଇଁ ହେଲା? ତ ଏଠି ମୁଇଁ କହୁଛି କି ପରସେଣ୍ଟେଜ ଆଉ ଶୂନ ଆଉ ତିନିଟା ଶୂନ କଟିଗଲା। 5ରେ କାଟିଲେ 5 ତିରି 15, 7 ଚଉ 28, 28 ଗୁଣନ 3 କଲେ କେତେ ହେବା? ଭୁଲ କରିଦେଲି କେନ୍ଟା? ପରସେଣ୍ଟେଜ ଲାଗି ତ ସରି, ଦୁଇଟା ଶୂନ କଟବା କଥା ନା, ମୁଇଁ ଚାରିଟା କେତେ ଶୂନ କାଟିଦେଲି। ରୁହ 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 ରୁହ। ଏଠି ଆସିଲା 15,000, 15,000ର 30% ମାନେ ହେଲା 70%, ଆଉ ଏଇଠି କେତେ ଆସିବ? 80%, ହେଲା କି ନାଇଁ କି? ତ ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟିଲା, 15 ଅଷ୍ଟା 120 ଆଉ 12 ସତ୍ତା 84, ମାନେ ହେଇଯିବ ଆନ୍ସର କେତେ? 8400। ବୁଝିହେଲା କି ନାଇଁ ହେଲା କି? ହେଇପାରିଲା ପୁରା। ଦେଖ ଗୁଣନ କର, 15 ଅଷ୍ଟା 120, ତ 12 ହେଲା, 12 ସତା 84, ତ ହେଇଗଲା କେତେ? 84। ତାପରେ ଦୁଇଟା ଶୂନ ଥିବା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ତ 8400 ହବା। ବୁଝିହେଲା କି ହେଲା ନାଇଁ? ବୁଝିହେଲା ତ? କାହିଁକି ଏଇ ପରସେଣ୍ଟେଜ ଲାଗି ବୋଲିକି ଆଉ ଦୁଇଟା ବି ଶୂନ କଟବା, ହେଲା କି ହେଲା ନାଇଁ? ତ ଆନ୍ସର କେତେ ହେବା ଲାଷ୍ଟରେ? 8400। ବୁଝିହେଲା ପୁରା? ହେଲା ତ? ଚଲୋ ନେକ୍ସଟ ଭିଡ଼ିଓରେ ଫେର ଆଉ ଭେଟ ହେମା ଆଉ 50ଟା କ୍ୱେଶ୍ଚିନ୍ ସାଙ୍ଗରେ, ଆଉ ଏନ୍ତା ଏନ୍ତା 50ଟା କ୍ୱେଶ୍ଚିନ୍ କରିକି ତିନିଟା ସିରିଜରେ ପୁରା ସାରିଦେମା, ହେଲା କି ନାଇଁ? ଏତ୍କି ହିଁ ଦେଖିକି ଚାଲ, ପ୍ରାକ୍ଟିସ୍ କରିକି ଚାଲ। ଜୟ ହିନ୍ଦ, ପୁରା ଭଲସେ ରୁହ।